Hello dear students, welcome back to SP Education. ଆଜିର ଭିଡ଼ିଓରେ ଆମେ ପୋଷଣ ପାଠ ପଢ଼ିବା, ଯେଉଁଟାକି ଆପଣଙ୍କ ଜୀବବିଜ୍ଞାନ ବହିର ଚାପ୍ଟର 1। ତ ଆମର ଟାର୍ଗେଟ୍ 2020 ସିରିଜ୍ କଣ୍ଟିନ୍ୟୁ ଚାଲିଛି। ଡେଲି ଆମେ ଗୋଟେ ଗୋଟେ ଫୁଲ୍ ଚାପ୍ଟର ପଢ଼ୁଛନ୍ତି। ଗୋଟେ ଚାପ୍ଟର ପୁରା ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ ହେଇଯାଉଛି ଏବଂ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ପୁରା ଚାପ୍ଟର ରିଭିଜନ୍ ହେଇଯାଉଛି। ଠିକ୍ ଅଛି। ସୋ ଏଥିରେ ବୁଝିପାରୁଥିବେ କି ଆମର ଯେଉଁ ସିରିଜ୍ ଚାଲିଛି, ଏଥିରେ ଆପଣଙ୍କର କେବଳ FA 1 exam ନୁହଁ, ଟର୍ମ 1, ଟର୍ମ 2 ଏସବୁ ପାଇଁ ପୁରା ଚାପ୍ଟର ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ହେଲା, ସୋ ଚାଲନ୍ତୁ ଆମ ଚାପ୍ଟର ଷ୍ଟାର୍ଟ କରିବା। ଏବଂ ଏଇ ଟାଇପ୍ର ଯାହା ବି କିଛି ମାନେ ଗୋଟେ ଗୋଟେ ଭିଡ଼ିଓରେ ଆମେ ଫୁଲ୍ ଚାପ୍ଟର ପଢ଼େଇଛୁ ନା, ସେ ସବୁ ଯାକ ଆପଣଙ୍କୁ ଆମ ପ୍ଲେ ଲିଷ୍ଟରେ ମିଳିଯିବ। ପ୍ଲେ ଲିଷ୍ଟ କ'ଣ ଅଛି ନା, SP Education YouTube channel ଯିବେ, ତାର ପ୍ଲେ ଲିଷ୍ଟ ସେକ୍ସନ୍ ଯିବେ, ସେଠି ଲେଖା ହେଇଥିବ କ୍ଲାସ୍ 10 ଫୁଲ୍ ଚାପ୍ଟର, ଏମିତି ଥିବ। ହେଲା, ସେଠି ଆପଣ ଦେଖିବେ ଆମର ସବୁ ଯାକ ଫୁଲ୍ ଚାପ୍ଟର ଗୋଟେ ଗୋଟେ ଭିଡ଼ିଓରେ ସବୁକିଛି ମିଳିଯିବ। ଓକେ, ସୋ ଚାଲନ୍ତୁ, ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମାନେ ମଝିରେ ମଝିରେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ଏବଂ ବହୁତ ଆରାମସେ ପୁରା ଚାପ୍ଟରକୁ ପଢ଼ିବା। ମାନେ ଚାପ୍ଟରରେ ଯାହା ବି କିଛି ଆପଣଙ୍କ ଡାଉଟ୍ ଅଛି, ଯାହା ବି କିଛି ମନେ ରହୁନି, ସେ ସବୁ ଯାକ ମୁଁ ଆଜି ଆପଣଙ୍କ ମୁଣ୍ଡରେ ପୂରେଇବି, ତାପରେ ଛାଡ଼ିବି, ତାପରେ କହିବି କି ମୋବାଇଲ ବନ୍ଦ କର, ଚାଲ। ହେଲା, ସୋ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, ପୋଷଣ। ପୋଷଣ କ'ଣ ନା ଖାଦ୍ୟ ଗ୍ରହଣ କରିବା ପ୍ରକ୍ରିୟାକୁ ପୋଷଣ କୁହାଯାଏ। ବୁଝିଲ? ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟ ଗ୍ରହଣ କରିବା ପ୍ରକ୍ରିୟାକୁ ହିଁ ପୋଷଣ ବୋଲି କୁହାଯାଏ। ତ ପ୍ରଶ୍ନ ଉଠୁଛି, ଆମେ ଖାଦ୍ୟ ଖାଉଛୁ କ'ଣ ପାଇଁ? ଆମେ ଖାଦ୍ୟ କ'ଣ ପାଇଁ ଖାଉଛୁ? ତ ନିହାତି କିଛି ପିଲା ଥିବେ, କମେଣ୍ଟ କରିବେ, ସାର୍, ଆମକୁ ଯେତେବେଳେ ଭୋକ ହେବ ଆମେ ଖାଦ୍ୟ ଖାଉଛୁ, ମାନେ ଭୋକ ହେଲେ ଆମେ ଖାଦ୍ୟ ଖାଉଛୁ, ସେଟା କାରଣ କି ନାଇଁ? ପ୍ରକୃତରେ ତା'ର ଦୁଇଟି ମୁଖ୍ୟ କାରଣ ଅଛି। କ'ଣ କ'ଣ କାରଣ ଦୁଇଟା ନା, ଫାର୍ଷ୍ଟ ହେଉଛି ଆମ ଶରୀର ଭିତରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ଚାଲୁଛି। ଆମ ଶରୀର ଭିତରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ଚାଲୁଛି। କ'ଣ କ'ଣ ସେ ଜୈବ ରାସାୟନିକ କ୍ରିୟା ନା, ହଜମ ହେଉଛି, ତାପରେ ରକ୍ତ ସଞ୍ଚାଳନ ହେଉଛି, ହେଲା କି ରେଚନ ପ୍ରକ୍ରିୟା ହେଉଛି, ତାପରେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାହେଲେ ମାନେ ଶ୍ୱସନ ପ୍ରକ୍ରିୟା। ତ ସବୁଗୁଡ଼ିକକୁ ଆମେ କହିବା ଜୈବ ରାସାୟନିକ ପ୍ରକ୍ରିୟା। ହେଲେ ଏ ଯେଉଁ ଯାହା ବି କିଛି କାର୍ଯ୍ୟ ଘଟୁଛି ଆମ ଶରୀର ଭିତରେ, ୟାକୁ ଶକ୍ତି ଦରକାର। ବିନା ଶକ୍ତିରେ କିଛି କାମ ହେବନି। ବୁଝିପାରୁଛ? ତୁମକୁ କୁହାହେବ, ତୁମେ ଗୋଟେ ବସ୍ତାରେ ଜିନିଷ ଧରିକିରି ଏଇଠୁ ଆଉ ଗୋଟେ ଜାଗାକୁ ଯାଅ, ତୁମର ଯଦି ଶକ୍ତି ନାହିଁ, ତୁମେ କରିପାରିବ କି ନାହିଁ? ଠିକ୍ ସେହିପରି ଆମ ଶରୀର ଭିତରେ ଯାହା ବି କିଛି ଜୈବ ରାସାୟନିକ କ୍ରିୟା ଚାଲୁଛି, ତାକୁ ଶକ୍ତି ଦରକାର। ଏବଂ ଏ ଶକ୍ତି କେଉଁଠି ମିଳିବ? ଖାଦ୍ୟ ଖାଇଲେ ଆମକୁ ଏ ଶକ୍ତି ମିଳିବ। ହେଲା, ଗୋଟେ ବୁଝିଲେ ସମସ୍ତେ। ନମ୍ବର 2 କ'ଣ ଦେଖ। ନମ୍ବର 2 ହେଉଛି ଆମ ଶରୀର ସାନରୁ ବଡ଼ ହେଉଛି। ଆମେ ପିଲାବେଳେ ଆମେ କ'ଣ ବହୁତ ଛୋଟ ଥିବା, ତାପରେ ଧୀରେ ଧୀରେ କ'ଣ ବୟସ ବଢ଼ିବା ସହିତ ଆମେ ବଡ଼ ହେଇଯାଉଛନ୍ତି। ମାନେ ଆମ ଶରୀର ସବୁ ଅଙ୍ଗ ପ୍ରତ୍ୟଙ୍ଗ ବଢ଼ୁଛି, ପୁରା ଶରୀର ଆମର ବିକଶିତ ହେଉଛି। ଠିକ୍ ଅଛି, ଏସବୁ ହେଉଛି। କିମ୍ବା ଆଉ କ'ଣ ହେଉଛି ନା, ଯଦି ତୁମକୁ କୌଣସି ଦୁଷ୍ଟ ସାଙ୍ଗ ଥିବ, କିଏ ତୁମକୁ ଖଣ୍ଡିଆ କରିଦେବ, ବ୍ଲେଡ଼ ଆଣି କାଟିଦେବ, କିମ୍ବା ରାଉଣ୍ଡର ଥିବ, ରାଉଣ୍ଡର ତୁମକୁ ଭୁସିଦେବ। ଦୁଷ୍ଟ ପିଲା କିଏ ଥାଉଛନ୍ତି ନା, ତାଙ୍କ ସହ ଲାଗିବ ତ ସେମାନେ ଏମିତି କିଛି କାମ କରିବେ। ତ ସେ ସମୟରେ କ'ଣ ହେବ, ଆମ ହାତ ଗୋଡ଼ ଖଣ୍ଡିଆ ହେଇଯାଉଛି। ହେଲେ କିଛି ଦିନ ଗଲା ପରେ ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ପୂରଣ ହେଉଛି, ନାଇଁ କି? ତ କ'ଣ ହେଉଛି, ୟାକୁ କିଛି ଗୋଟେ ଉପାଦାନ ଦରକାର। ଯଦି କିଛି ନାହିଁ, ତାହେଲେ ସେ ଖଣ୍ଡିଆ ଜାଗା ଅଟୋମେଟିକ୍ କେମିତି ପୂରଣ ହେବ? ନାଇଁ ନା। ତେଣୁ କିଛି ଗୋଟେ ଉପାଦାନ ଦରକାର। ଆଉ ସେ ଉପାଦାନ କେଉଁଠି ମିଳିବ? ଖାଦ୍ୟ ଖାଇଲେ ମିଳେ। ବୁଝିଲ? ତ ଏଇଟା ହେଉଛି କ'ଣ ତାର ସେକେଣ୍ଡ ପଏଣ୍ଟ। ମାନେ ଫାର୍ଷ୍ଟ ମୁଁ କ'ଣ କହିଲି? କହିଲେ ଆମ ଶରୀର ଭିତରେ ଯାହା ବି କିଛି ଜୈବ ରାସାୟନିକ କ୍ରିୟା ଚାଲୁଛି, ସେସବୁ ପାଇଁ ଶକ୍ତି ଦରକାର ଏବଂ ଖାଦ୍ୟ ଖାଇଲେ ଏ ଶକ୍ତି ମିଳିଥାଏ। 2 ନମ୍ବର ଉପକାରିତା କ'ଣ କହିଲି ନା, ଶରୀର ଗଠନ ହେଉ କିମ୍ବା କ୍ଷୟପୂରଣ, ବିଭିନ୍ନ ଟିସ୍ୟୁ ଏମାନଙ୍କର ସବୁ ମରାମତି ପାଇଁ ଆମକୁ ଖାଦ୍ୟ ଦରକାର। ବୁଝିଲ? ଖାଦ୍ୟର ଦୁଇଟି ଉପକାରିତା ବୁଝିଲ। ଏବେ ଆମେ ବୁଝିବା, ଆମେ ଯେଉଁ ଖାଦ୍ୟ ଖାଉଛୁ, ଯେଉଁ ଖାଦ୍ୟ ଦ୍ୱାରା ଆମର ଏସବୁ କାମ ଗୁଡ଼ିକ ହେଉଛି, ସେ ଖାଦ୍ୟ ଆମେ ପାଉଛୁ କେଉଁଠୁ? ସେ ଖାଦ୍ୟ ଆମେ କେଉଁଠୁ ପାଇଥାଉ? ଏଇଟା ସମସ୍ତେ ଜାଣିଛ। ପ୍ରାଣୀ କେଉଁଠୁ ଖାଦ୍ୟ ପାଉଛନ୍ତି? ଉଦ୍ଭିଦରୁ ପାଉଛନ୍ତି। ପ୍ରତ୍ୟକ୍ଷ ଆକାର ହେଉ କିମ୍ବା ପରୋକ୍ଷ ଆକାର ହେଉ, ଆମେ ଉଦ୍ଭିଦ ଠାରୁ ଖାଦ୍ୟ ଖାଉ। ହେଲା, ଯଦି ଆମେ କହିବା ପନିପରିବା, ଆମେ ସିଧାସଳଖ ଖାଇଦେଉଛନ୍ତି। ଆମେ ଯେତେବେଳେ ଚିକେନ୍ ଖାଉଛନ୍ତି, ତ ସିଏ କ'ଣ ଖାଉଛି? ସିଏ କିଛି ପୋକ ଜୋକ ଖାଉଛି, ସେମାନେ କିଛି ଗଛକୁ ଖାଇଥିବେ, ତ ତାଠୁ ଆମେ ଖାଉଛନ୍ତି। ତାମାନେ କ'ଣ, ପ୍ରତ୍ୟକ୍ଷ ଆକାରରେ ହେଉ କିମ୍ବା ପରୋକ୍ଷ ଆକାରରେ ଆମେ ସବୁଜ ଉଦ୍ଭିଦ ଉପରେ ଖାଦ୍ୟକୁ ନିର୍ଭର କରୁ। ହେଲା, କିନ୍ତୁ ସବୁଜ ଉଦ୍ଭିଦ କ'ଣ କରୁଛି? ସିଏ କ'ଣ ପ୍ରାଣୀଠୁ ଖାଦ୍ୟ ନେଉଛି କି ନାହିଁ? ସିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ଆଲୋକ ଶୋଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ହେଲା, ତ ଖାଦ୍ୟ କେଉଁଠୁ ପାଇଲେ ସମସ୍ତେ ବୁଝିଲ। ପ୍ରାଣୀମାନେ କେଉଁଠୁ ପାଉଛନ୍ତି? ସବୁଜ ଉଦ୍ଭିଦ ଠାରୁ ପାଉଛନ୍ତି। ଆଉ ସବୁଜ ଉଦ୍ଭିଦ କେଉଁଠୁ ପାଉଛି ନା, ସିଏ ଆଉ କେଉଁଠୁ ଆଣୁନି, ସେ ନିଜ ଖାଦ୍ୟ ନିଜେ ତିଆରି କରିଥାଉଛି। ହେଲା, ତ ଦେଖ, ଆମେ ଯେତେବେଳେ ଯେଉଁ ଖାଦ୍ୟ ଖାଉଛୁ ନା, ଖାଇବା ପୂର୍ବରୁ, ମାନେ ଆମେ ଖାଇବା ପୂର୍ବରୁ, ଆମ ଶରୀରକୁ ଯିବା ପୂର୍ବରୁ ସେ କ'ଣ ଥାଉଛି? ଜଟିଳ ଆକାରରେ ଥାଉଛି। ସେ ଖାଦ୍ୟ ପୁରା ଜଟିଳତର ହେଇକି ଥାଉଛି। ମାନେ ଏମିତି ଥିବ, ଦେଖ, ସେ କଣିଆ ଗୁଡ଼ିକ ସବୁ ଲାଗି ଲାଗିଥିବେ। ହେଲା, ପୁରା ସେ ଜଟିଳ ଆକାରରେ ସେ ଖାଦ୍ୟ ଥିବ, ଏମିତି ଆକାରରେ ଥିବ। ଯେତେବେଳେ ତାକୁ ଆମେ ଶରୀର ଭିତରକୁ ନେବା, ସେ କ'ଣ ହେବ? ହଜମ ହୋଇକି ବିଭିନ୍ନ ସରଳତର ଉପାଦାନରେ ପରିଣତ ହେବ, ନାଇଁକି? ସେ ପୁରା ଅଲଗା ଅଲଗା ହେଇଯିବ। ହେଲା, ସବୁ ଲାଗି ଲାଗିଥିବ, ସେଗୁଡ଼ିକ ଭାଗ ଭାଗ ହେଇକି ଅଲଗା ଅଲଗା ହେଇଯିବେ। ତ ଶରୀର ଭିତରେ ହଜମ ହେଲେ ସେ ଅଲଗା ଅଲଗା ହେଇଗଲା, ବିଭିନ୍ନ ସରଳତର ଉପାଦାନରେ ପରିଣତ ହେଇଗଲା। ତାପରେ ଏ ଉପାଦାନ ଗୁଡ଼ିକ କ'ଣ ହେବ? ଆମର ବିଭିନ୍ନ କୋଷ ନିକଟରେ ପହଞ୍ଚିବ। ହେଲା, ବିଭିନ୍ନ କୋଷ ନିକଟରେ ପହଞ୍ଚିବ ଏବଂ ସେଠି କ'ଣ ହେବ? ୟାର ଜାରଣ ଘଟିବ, ଦହନ ହେବ, ଦହନ ହେଇକି ଶକ୍ତି ମିଳିବ।
ହେଲା, ବୁଝିଲେ ସମସ୍ତେ? ମୁଁ କ'ଣ କହିଲି? ଖାଦ୍ୟ ଖାଇବା ପୂର୍ବରୁ ଜଟିଳ ଆକାରରେ ଥିବ, ଶରୀର ଭିତରକୁ ଗଲେ ହଜମ ହେଇକି ସରଳତର ଉପାଦାନ ପରିଣତ ହେବ। ଏ ସରଳତର ଉପାଦାନ ଗୁଡ଼ିକ କୋଷ ନିକଟକୁ ଯିବ ଏବଂ କୋଷରେ ତାର ଦହନ ଘଟିବ, ଦହନ ଘଟିକି ସେଥିରୁ ଶକ୍ତି ମିଳିବ। ତ ବୁଝିଲେ, ଖାଦ୍ୟ କ'ଣ ହେଲା ନା ପ୍ରଥମ କାମନାକୁ ସାଟିସ୍ଫାଏ କରିଦେଲା। ମୁଁ କହିଥିଲି ଆମ ଶକ୍ତି ଦରକାର, ତ କିପରି ଶକ୍ତି ମିଳୁଛି ବୁଝିଲେ ସମସ୍ତେ। ଏଠି କ'ଣ ହେଉଛି ପିଲାମାନେ, ଧ୍ୟାନ ଦେଖ ନା, ଜଟିଳ ଖାଦ୍ୟ ଭାଙ୍ଗିକି ସେ ସରଳତର ଉପାଦାନ ପରିଣତ ହେଲା, ମାନେ ଖାଦ୍ୟଟି ଧ୍ୱଂସ ହେଲା, ହେଲା ନା ନାହିଁ? ଯେଉଁ ବହୁତ ପରିମାଣ ଥିଲା ସେ ଧ୍ୱଂସ ହେଇକି ଛୋଟ ଛୋଟ ଉପାଦାନ ପରିଣତ ହେଲା। ପୁଣି ଥରେ ଯେତେବେଳେ ସେ କୋଷ ପାଖକୁ ଗଲା, ସେଠି ତାର ଧ୍ୱଂସ ହେଇକି କ'ଣ ହେବ? ଶକ୍ତି ମିଳିବ। ତାମାନେ କ'ଣ ପୁରା ପ୍ରୋସେସଟାକୁ ଆମେ କହିବା ଏଇଟା ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଏଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, କାହିଁକିନା ଜଟିଳ ଖାଦ୍ୟ ଭାଙ୍ଗିକି ସରଳ ହେଉଛି, ଗୋଟେ ଧ୍ୱଂସାତ୍ମକ। ପୁଣି ସିଏ ଯାଉଛି ଆମ କୋଷ ନିକଟରେ ପହଞ୍ଚି ସେଠି ଦହନ ହେଉଛି, ସେଇଠୁ ଶକ୍ତି ମିଳୁଛି, ଆଉ ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ବୁଝିଲ? ତ ଏଇଟା ଆମେ କ'ଣ କହିବା? ଧ୍ୱଂସାତ୍ମକ ପ୍ରକ୍ରିୟା। ଏବଂ ଏଇ ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ଅପଚୟ। ହେଲା, ଆକୁ ଆମେ କ'ଣ ବୋଲି କହିବା? ଅପଚୟ ପ୍ରକ୍ରିୟା। ମନେ ରଖ, ଅପଚୟ କ'ଣ ନା ଜଟିଳ ଖାଦ୍ୟ ସରଳତର ଉପାଦାନ ପରିଣତ ହେଲା ପରେ କୋଷ ନିକଟରେ ପହଞ୍ଚେ ଏବଂ ସେଠି ଦହନ ହୋଇ ସେଥିରୁ ଶକ୍ତି ମିଳେ। ଏହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଏହାକୁ ଅପଚୟ କୁହାଯାଏ। ବୁଝିଲ? ତାପରେ ଦେଖ ନା, ଖାଦ୍ୟ ବର୍ତ୍ତମାନ କ'ଣ ହେଇଛି? ସରଳତର ଉପାଦାନ ପରିଣତ ହେଇଛି। ସେ ଭିତରୁ କିଛି ଖାଦ୍ୟ କୁଆଡ଼େ ଗଲା ନା କୋଷ ନିକଟରେ ପହଞ୍ଚିଲା, ସେଠି ଶକ୍ତି ବାହାରିଲା। ଆଉ କିଛି ଉପାଦାନ କ'ଣ ହେବ ନା ସେମାନେ ପୁଣି ଥରେ ମିଶିଯିବେ। ହେଲା, ସେମାନେ କ'ଣ ପୁଣି ଥରେ ମିଶିଯିବେ, ମାନେ ଏମିତିକା ସୃଷ୍ଟି ଏମିତିକା ହେଇଯିବେ। ତ ତ୍ରିଭୁଜ ଏମିତି କାହିଁ ଦେଲି ମୁଁ ଉପରେ ଦେଇଦେଉଛି, ହେଲା, ସେ କ'ଣ ହେବ? ଏମିତି ହେଇଯିବ। ଯାହା ବି ସରଳତର ଉପାଦାନ ପରିଣତ ହେଇଥିବ ନା, କିଛି ଲାଗିଲା ଆମର ଶକ୍ତି ପାଇଁ ଲାଗିଗଲା କାମରେ, ଆଉ କିଛି କ'ଣ ପୁଣି ଥରେ ଏମିତିକା ପରିଣତ ହେଇଯିବ। ତ କାହିଁକି ଏମିତି ହେଉଛି ନା ମୁଁ କହିଥିଲି 2 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ମୁଁ କ'ଣ କହିଥିଲି? ଆମ ଶରୀର ଗଠନ ପାଇଁ, କ୍ଷୟ ପୂରଣ ପାଇଁ, କୋଷ ଟିସୁ ଏମାନଙ୍କର ମରାମତି ପାଇଁ ଆମକୁ ଶକ୍ତି ଦରକାର, ଆମକୁ ଉପାଦାନ ଦରକାର। ତ ସେ ଉପାଦାନ କ'ଣ ହେବ ନା ସରଳତର ନାହିଁ। ଯେତେବେଳେ ସରଳତର ଖାଦ୍ୟ ସେ କ'ଣ ହେବ? ପୁଣି ଥରେ ଜଟିଳ ହେବ ଏବଂ ଏଗୁଡ଼ିକ ଆମର ଶରୀର ଗଠନ ପାଇଁ କାମରେ ଲାଗିବ, ତା ସହିତ ଆମର କୋଷ ଟିସୁ କ୍ଷୟ ଯାହା ବି ହେଇଥିବ ତାର ମରାମତିରେ କାମରେ ଲାଗିବ। ତେଣୁ ଏଇଟା କ'ଣ ହେଉଛି ନା ସେ ଗଠନ ହେଉଛି ପୁଣି ଥରେ, ନାଇଁ କି? ଏଠି କ'ଣ ଥିଲା? ଅପଚୟ କ'ଣ ହେଉଥିଲା? ସେ ଧ୍ୱଂସ ହେଉଥିଲା। କିନ୍ତୁ ଏଠି କ'ଣ ହେବ? ସିଏ ଯେଉଁ ସରଳତର ଖାଦ୍ୟ ଆମ କୋଷର ବା ଆମ କୋଷ ଓ ଶରୀର ଗଠନ ପାଇଁ କାମରେ ଲାଗିବ। ତ ସେଠି କ'ଣ ହେବ? ସେ ଗଠନମୂଳକ ପ୍ରକ୍ରିୟାଟା ହେବ। ହେଲା, ଆକୁ ଆମେ କ'ଣ ବୋଲି କହିବା? ଚୟ ବୋଲି କହିବା। ତ ଚୟ କ'ଣ ପୁରା କ୍ଲିୟର ବୁଝ। କ'ଣ ଯଦି କହିବା ଅର୍ଥ ନା ଖାଦ୍ୟର ସରଳତର ଉପାଦାନରୁ ଆମ ଶରୀର ଗଠନ ପାଇଁ ବିଭିନ୍ନ ଉପାଦାନ ତିଆରି ହୋଇଥାଏ। ଏହା ଏକ ଗଠନମୂଳକ ପ୍ରକ୍ରିୟା ଏବଂ ୟାକୁ ଆମେ କହିବା ଚୟ। ବୁଝିଲେ? ଅପଚୟରେ କ'ଣ ହେଉଛି ନା ଜଟିଳ ଖାଦ୍ୟ ଭାଙ୍ଗି ସରଳ ହେଉଛି, ସେଥିରୁ ପୁଣି ସେ କିଛି ଅଂଶ ଆମର କୋଷ ନିକଟରେ ପହଞ୍ଚିବ, ସେ ଭାଙ୍ଗି ପୁଣି ଶକ୍ତି ବାହାରିବ, ସେ ଗଲା ଅପଚୟ। ଚୟରେ କ'ଣ ହେବ? ଯେଉଁ ଖାଦ୍ୟ ସରଳତର ଉପାଦାନ ପରିଣତ ହୋଇଥିବ ସେ ପୁଣି ମିଶିବ, ଏକାଠି ହେଇଯିବ ଏବଂ ଆମ ଶରୀର ଗଠନରେ କାମରେ ଲାଗିବ। ଇଏ ହେଉଛି ଚୟ। କାହିଁକିନା ଏଇଟା ହେଉଛି ଗଠନମୂଳକ ପ୍ରକ୍ରିୟା। ଅପଚୟ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଚୟ ଏକ ଗଠନମୂଳକ ପ୍ରକ୍ରିୟା। ବୁଝିଲ? ତ ଦୁଇଟା ଯଦି ମିଶିଯିବ ଆମେ ତାକୁ କ'ଣ ବୋଲି କହିବା? ଚୟାପଚୟ କହିବା, ନାଇଁ କି? ଏ ଦୁଇଟା ଯଦି ମିଶିଯିବ ଆମେ କ'ଣ ବୋଲି କହିବା? ଚୟ ଅପଚୟ ମିଶିଲେ ଚୟାପଚୟ। ଏ ଚୟାପଚୟ ପ୍ରକ୍ରିୟାଟା ଆମ ଶରୀରରେ ସବୁଦିନ, ସବୁ ମୁହୂର୍ତ୍ତ, ପ୍ରତି ସେକେଣ୍ଡରେ ଚାଲିଥାଉଛି। କ'ଣ ପାଇଁ ମୁଁ କହିଥିଲି ଆମେ ମାନେ ଆମ ଶରୀର ଆମେ ଯଦି ବଞ୍ଚିବା ପାଇଁ ହେଲେ ଆମକୁ ଶକ୍ତି ଦରକାର, ତା ସହିତ ଆମ ଶରୀରର ଗଠନ ହେବା ମଧ୍ୟ ଦରକାର। ତେଣୁ ଦୁଇଟା ଦରକାର ନା ନାହିଁ? ଏ ଦୁଇଟା ଆମକୁ କ'ଣ ହେବ ନା ଅପଚୟରେ ଆମକୁ ଶକ୍ତି ମିଳୁଛି, ଚୟରେ ଆମ ଶରୀର ଗଠନ ହେଉଛି। ତେଣୁ ଏ ଦୁଇଟା ପ୍ରକ୍ରିୟା ପ୍ରତି ମୁହୂର୍ତ୍ତରେ ଅନବରତ ଚାଲିଥାନ୍ତି। ଏଥିରେ ବୁଝିପାରୁଛ ଖାଦ୍ୟ ଆମକୁ କ'ଣ ପାଇଁ ଦରକାର? ବୁଝୁଛ ନାହିଁ? ଆମେ ଖାଦ୍ୟ ଖାଇଲେ ଏ ଦୁଇଟା ପ୍ରକ୍ରିୟା ଚାଲୁଛି, ଚୟ ଅପଚୟ ଏ ଦୁଇଟା ପ୍ରକ୍ରିୟା ଚାଲୁଛି। ହେଲା, ଆମେ ଖାଦ୍ୟ ଖାଇଲେ ଏ ଦୁଇଟା ପ୍ରକ୍ରିୟା ଚାଲୁଛି ଏବଂ ଏଥିରୁ ଆମକୁ ଶକ୍ତି ମିଳୁଛି, ତା ସହିତ ଆମର ଶରୀର ଗଠନ ପାଇଁ କାମରେ ଲାଗୁଛି। ବୁଝିଲ? ତେଣୁ ଏସବୁ ପାଇଁ ବୋଲି ଆମକୁ ଖାଦ୍ୟ ଦରକାର। କ୍ଲିୟର ସମସ୍ତେ? ତାପରେ ଦେଖ, ଏବେ ଦେଖିବା ଖାଦ୍ୟର ପ୍ରକାରଭେଦ। ତ ଚୟ ଅପଚୟ କ'ଣ ସମସ୍ତେ ପୁରା କ୍ଲିୟର ହେଲା ନାହିଁ? ୟେସ୍ ଅର୍ ନୋ? ତାପରେ ଆମେ ଡିସ୍କସନ୍ କରିବା ଖାଦ୍ୟର ପ୍ରକାରଭେଦ। ହେଲା, ତ ଖାଦ୍ୟ ରାସାୟନିକ ଗଠନ ହେଉ, କାର୍ଯ୍ୟ ଏବଂ ଶକ୍ତି ପ୍ରଦାନକାରୀ ଅନୁସାରେ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ 6ଟା? ଗୋଟେ ଶ୍ୱେତସାର, 2 ହେଉଛି ପୃଷ୍ଟିସାର, 3 ସ୍ନେହସାର, 4 ଧାତୁସାର, 5 ଭିଟାମିନ୍, 6 ହେଉଛି ଜଳ। ହେଲା କି? ତ ଏ ପ୍ରକାରର ଟୋଟାଲ୍ 6 ଭାଗରେ ବିଭକ୍ତ କରାଯାଇଛି। ତ ଚାଲନ୍ତୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଦେଖିବା ଶ୍ୱେତସାର। ଓକେ, ପ୍ରଥମେ ଦେଖିବା ଶ୍ୱେତସାର। ଶ୍ୱେତସାର କ'ଣ ନା ଶର୍କରା ଏବଂ ମଣ୍ଡଦ ହେଉଛି ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ମନେ ରଖ, ଶର୍କରା ଆଉ ମଣ୍ଡଦ, ଆମେ ଯାହା ବି କିଛି ଖାଦ୍ୟ ଖାଉଛୁ ନା, ସେ ଭିତରୁ ଯେଉଁଥିରେ ଅଧିକ ଶର୍କରା ଅଛି କିମ୍ବା ମଣ୍ଡଦ ଅଛି, ସେ ହେଉଛି ପ୍ରଧାନ ଶ୍ୱେତସାର। ହେଲା, ମନେ ରହିଲା? ତାପରେ ଦେଖିବା କେଉଁ କେଉଁ ଖାଦ୍ୟରେ କ'ଣ କ'ଣ ସବୁ ବା କେଉଁ କେଉଁ ପ୍ରକାର ଶ୍ୱେତସାର ଅଛି। ମନେ ରଖ, ମୁଁ ଯାହା ବି ପଏଣ୍ଟ କରୁଛି ନା, ପ୍ରଥମ ହେଉଛି ଆଳୁ। ହେଲା କି? ଆଳୁ, ଭାତ ଆଉ ରୁଟି। ଚାଲ, ଏଠି ବୋର୍ଡ଼ରେ ଜାଗା ହେଉନି, ମୁଁ କହୁଛି ସବୁ ମନେ ରଖ। ଆଳୁ, ଭାତ, ରୁଟି, ଏଥିରେ ଅଛି ଆମର ଅଧିକ ମଣ୍ଡଦ ଅଛି। ମନେ ରହିଲା? ଫାର୍ଷ୍ଟ ପଏଣ୍ଟ, ଆଳୁ, ଭାତ, ରୁଟି କ'ଣ ଅଛି? ଅଧିକ ମଣ୍ଡଦ। ଚିନି, ଗୁଡ଼, ଏଥିରେ ଅଧିକ କ'ଣ ଅଛି? ଚିନି ଗୁଡ଼ରେ ଅଧିକ ଅଛି ସୁକ୍ରୋଜ୍। ହେଲା, ତାପରେ ଆସିଲା ପନିପରିବା ଏବଂ ଫଳରସ, ଏଥିରେ କ'ଣ ଆସିବ? ଅଧିକ ଗ୍ଲୁକୋଜ୍ ଅଛି। ମନେ ହେଲା? ମୁଁ କ'ଣ କହିଲି? ଆଳୁ, ଭାତ, ରୁଟିରେ ଅଧିକ ମଣ୍ଡଦ, ଚିନି ଗୁଡ଼ରେ ସୁକ୍ରୋଜ୍ ଆଉ ଫଳରସ, ଏଥିରେ କ'ଣ ଅଛି? ଫଳରସ ପନିପରିବାରେ ଅଧିକ ଗ୍ଲୁକୋଜ୍ ଅଛି। ଓକେ, ତାପରେ ଦେଖ, ଏବେ ଯେଉଁ ମୁଁ ଶ୍ୱେତସାର ଯାହା ବି କିଛି କହିଲି, ଗ୍ଲୁକୋଜ୍, ସୁକ୍ରୋଜ୍, ମଣ୍ଡଦ, ଏ ଭିତରୁ ଗ୍ଲୁକୋଜ୍ କଥା ଚିନ୍ତା କର। ଗ୍ଲୁକୋଜ୍ର ସଂକେତ କ'ଣ? C6H12O6। ହେଲା, ଇଏ ହେଉଛି କ'ଣ? ଗ୍ଲୁକୋଜ୍। ତ ଗ୍ଲୁକୋଜ୍ କ'ଣ ହେବ? ଯେତେବେଳେ ଆମ ଶରୀର ଭିତରୁ ଯିବ, ଇଏ ସରଳତର ଉପାଦାନରେ ପରିଣତ ହେବ। ତାପରେ କୋଷ ପାଖକୁ ଯିବ, କୋଷରେ ୟାର ଦହନ ଘଟିବ ଏବଂ ଦହନ ହେଲା ପରେ ଏଥିରୁ ଆମକୁ ଶକ୍ତି ମିଳିବ। ଠିକ୍ ଅଛି। ଖାଲି ଗ୍ଲୁକୋଜ୍ କଥା ନୁହଁ, ଯାହା ବି ଶ୍ୱେତସାର ଆମେ ଖାଉଛୁ, ସେ କୋଷ ନିକଟରେ ପହଞ୍ଚିଲା ପରେ ସେଠି ଦହନ ହେବ ଏବଂ ସେଥିରୁ ଆମକୁ ଶକ୍ତି ମିଳିବ। ତ ଯଦି ତୁମେ 1 ଗ୍ରାମ ଶ୍ୱେତସାର ଖାଉଛ, ସେଥିରୁ ତୁମକୁ କେତେ ଶକ୍ତି ମିଳିବ? 16 କିଲୋଜୁଲ ଶକ୍ତି ମିଳିବ। ମନେ ରଖ ପିଲାମାନେ, 1 ଗ୍ରାମ ହେଲା କି 1 GM ଏଥିରେ ଶ୍ୱେତସାର ତୁମକୁ କେତେ ଶକ୍ତି ମିଳିବ? 16 କିଲୋଜୁଲ ଶକ୍ତି ମିଳିବ। ହେଲା, ଏଇଟା ମନେ ରଖ, ଭୁଲିବନି। ତ କ'ଣ ବୁଝିଲ ନା, ଶ୍ୱେତସାର ଆମ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ତିନିଟା ପଏଣ୍ଟ କଲି, ମନେ ରଖିଲ। ଫାର୍ଷ୍ଟ କଲି କ'ଣ? ଆଳୁ, ଭାତ, ରୁଟିରେ ଅଧିକ ମଣ୍ଡଦ ଅଛି, ଚାର୍ଟ ବକ୍ସରେ ଲେଖିଲେ ଚାଲ। ତାପରେ ଚିନି ଗୁଡ଼ ଅଧିକ ସୁକ୍ରୋଜ ଅଛି, ପନିପରିବା ଫଳ ରସରେ ଅଧିକ କ'ଣ ଅଛି? ଆମର ଗ୍ଲୁକୋଜ୍ ଅଛି। ହେଲା, ତାପରେ ଗ୍ଲୁକୋଜର ସଂକେତ ଦେଖୁଛ। ଗ୍ଲୁକୋଜ୍ ଯାଉଛି କ'ଣ? ଶୋଷଣ, ଆମର ଯେଉଁ କୋଷୀୟ ଶୋଷଣ ସମୟରେ ସେ ଯିବ, ଆମ କୋଷ ନିକଟରେ ପହଞ୍ଚିବ, ସେଠି ଶକ୍ତି ମିଳିବ। ସେହିପରି ଆମେ ଯଦି 1 ଗ୍ରାମ ଶ୍ୱେତସାର ଖାଇବା, ଆମକୁ 16 କିଲୋଜୁଲ ଶକ୍ତି ମିଳେ। ସରିଲା। ତାପରେ ଆସିଲା ପୁଷ୍ଟିସାର। ହେଲା କି? ତ ପୁଷ୍ଟିସାର କ'ଣ ଦେଖ, କେଉଁ କେଉଁ ଖାଦ୍ୟରେ ପୁଷ୍ଟିସାର ଅଛି ଦେଖିବା। ପ୍ରଥମେ ଦେଖିବା କେଉଁ କେଉଁ ପ୍ରାଣୀ ଖାଦ୍ୟରେ ପୁଷ୍ଟିସାର ଅଛି ନା, ମାଛର ଅଛି, ମାଂସର ଅଛି, ଅଣ୍ଡା, କ୍ଷୀର। ଅଣ୍ଡାର କେଉଁଟା ଅଛି? ଅଣ୍ଡାର ଧଳା ଅଂଶ। ହେଲା କି? ତାପରେ ଛେନା, ଏସବୁରେ ଆମକୁ କ'ଣ କ'ଣ ମିଳିବ? ପୁଷ୍ଟିସାର ମିଳିବ। ଆଉ ଉଦ୍ଭିଦରେ କ'ଣ ଅଛି ନା, ଡାଲି ଜାତୀୟ ଶସ୍ୟ, ସୋୟାବିନ୍, ଏସବୁରେ ଆମକୁ ପୁଷ୍ଟିସାର ମିଳିବ। ପୁଷ୍ଟିସାର କୁହାଯାଏ ଲିପିଡ଼, ସରି, କ'ଣ କୁହାଯାଏ? ପ୍ରୋଟିନ୍ ବୋଲି କୁହାଯାଏ। PROTIN। ପୁଷ୍ଟିସାର କ'ଣ କୁହାଯାଏ? ପ୍ରୋଟିନ୍ କୁହାଯାଏ। ତ ପ୍ରୋଟିନ୍ଟା କେମିତି ହେଉଛି ପିଲାମାନେ ନା, ଏମିନୋ ଅମ୍ଳ, ହେଲା କି? ଏମିନୋ ଅମ୍ଳ ଯେତେବେଳେ, ଏମିନୋ ଅମ୍ଳ ହେଉଛି ଗୋଟେ ସରଳତର ଉପାଦାନ। ଏମିନୋ ଅମ୍ଳ ଯେତେବେଳେ ମିଶିଯିବ, ମିଶିଲେ ପ୍ରୋଟିନ୍ ହେବ। ହେଲା କି? Amino acid, AMINO, amino acid ଯେତେବେଳେ ସେ ମିଶିଯିବ ନା, ଏକାଠି ହେଇଯିବ, ସେଥିରେ କ'ଣ ହେବ? ପ୍ରୋଟିନ୍ ତିଆରି ହେବ। ତ ପ୍ରଶ୍ନ ଆସିବ, କାହାର ଶୃଙ୍ଖଳାରେ ପ୍ରୋଟିନ୍ ତିଆରି ହୁଏ? ଆନ୍ସର ଲେଖିବ ଏମିନୋ ଅମ୍ଳ। କିମ୍ବା ଏମିତି ପଚାରିବ କି ଏମିନୋ ଅମ୍ଳର ଶୃଙ୍ଖଳାରେ କ'ଣ ତିଆରି ହୁଏ? ପ୍ରୋଟିନ୍ ତିଆରି ହୁଏ। ତାମାନେ ଏମିନୋ ଅମ୍ଳ ନା ସେ ଅଲଗା ଅଲଗା ଥିବ, ସେ ମିଶିଗଲେ ପ୍ରୋଟିନ୍ ହେଇଯିବ। ତାମାନେ କ'ଣ? ଏଇଟା କ'ଣ ହେଉଛି? ଗୋଟେ ଗଠନ ହେଉଛି ପ୍ରୋଟିନ୍ର। ତେଣୁ ଇଏ ଗୋଟେ କି ପ୍ରକ୍ରିୟା? ଅପଚୟ ପ୍ରକ୍ରିୟା। ବୁଝିପାରୁଛ ନା ନାହିଁ? ଏମିନୋ ଏସିଡ଼୍ଟା କ'ଣ ଥିବ ନା, ଅଲଗା ଅଲଗା ଥିବ। ହେଲା କି? ସେ କ'ଣ ଯେତେବେଳେ ପ୍ରୋଟିନ୍ ହେବ ନା, ଅଲଗା ଯାକୁ ସେ କ'ଣ କନେକ୍ଟ ହେଇଯିବ, ଜଏଣ୍ଟ ହେଇଯିବ, ପ୍ରୋଟିନ୍ ହେଇଯିବ। ହେଲା, ତ ପ୍ରୋଟିନ୍ ଗୋଟେ ଜଟିଳ ଖାଦ୍ୟ। ଯେତେବେଳେ ଆମେ ପ୍ରୋଟିନ୍କୁ ଖାଇବା ନା, ସେ ଆମ ଶରୀର ଭିତରେ କ'ଣ ସରଳତର ଉପାଦାନରେ ପରିଣତ ହେଇଯିବ। ମାନେ ସେ ଏମିନୋ ଏସିଡ଼୍ରେ ପରିଣତ ହେବ, ତାପରେ ଯାଇକି କୋଷ ପାଖରେ ପହଞ୍ଚିବ। ଖାଲି ପ୍ରୋଟିନ୍ଟା ବା ଖାଲି ପୁଷ୍ଟିସାରଟା ଆମ ଖାଦ୍ୟରେ ହଜମ ହେବନି, ଆମ ଶରୀର ହଜମ ହେବନି। ସିଏ ଯେତେବେଳେ ଯିବ ହଜମ ହେଇକି, ମାନେ ପୁଷ୍ଟିସାର ହଜମ ହେଇକିରି ସରଳତର ଉପାଦାନରେ ପରିଣତ ହେବ, ତାପରେ ସେ ଯିବ କୋଷ ପାଖରେ ପହଞ୍ଚିବ। କୋଷ ପାଖରେ କେମିତି ପହଞ୍ଚିବ? ସେ ପହଞ୍ଚିଲା ବେଳୁ ଏମିନୋ ଅମ୍ଳ ହେଇକି ସେ କୋଷ ପାଖରେ ପହଞ୍ଚିବ। ହେଲା, ଆଉ ପୁଷ୍ଟିସାର କାମ କ'ଣ? ଆମ ଶରୀର ଗଠନ ହେଉ, ଆମର ଶରୀରକୁ ବୃଦ୍ଧି କରିବା ପାଇଁ ହେଉ, ମରାମତି, ଏସବୁ ପାଇଁ ପୁଷ୍ଟିସାର କାମରେ ଲାଗୁଛି। ସରିଲା। ତାପରେ 3 ନମ୍ବର ଦେଖ, ସ୍ନେହସାର। ସ୍ନେହସାର କ'ଣ କୁହାଯାଏ? ଲିପିଡ଼, LIPID, lipid କୁହାଯାଏ କିମ୍ବା ଫ୍ୟାଟ୍ ବୋଲି କୁହାଯାଏ। ହେଲା ନା? ଏ ହେଉଛି ସ୍ନେହସାର। ସ୍ନେହସାର ଅଧିକ କେଉଁଠି ଅଛି ନା, ଯେତେ ସବୁ ଚର୍ବି ଜାତୀୟ, ତେଲ ଜାତୀୟ ଖାଦ୍ୟ ଅଧିକ ସ୍ନେହସାର ଅଛି। ଛେନା, ଲହୁଣୀ, ହେଲା କି? ଆଉ କ'ଣ କହିବା, ଯେତିକି ତେଲ ଜାତୀୟ ଖାଦ୍ୟ ଆଉ କ୍ଷୀରରେ ଅଛି। ପ୍ରୋଟିନ୍ରେ ଯେଉଁ ପୁଷ୍ଟିସାର ଦେଖୁଛ ନା, କ୍ଷୀରରେ ପୁଷ୍ଟିସାର ଅଛି, କ୍ଷୀରରେ ସ୍ନେହସାର ମଧ୍ୟ ଅଛି। ହେଲା, ତ ଏସବୁଥିରେ କ'ଣ ଅଛି? ସ୍ନେହସାର ଅଛି। ଏବଂ ସ୍ନେହସାର କ'ଣ ନା, ଆମେ ଯଦି ଅଧିକ ଖାଇବା ତ ସେ ଆମ ଶରୀର ଭିତରେ ଚର୍ବି ରୂପରେ ସଞ୍ଚିତ ହେଇକି ରହିବ। ପୁରା ଶରୀର ଭିତରେ ସେ ଚର୍ବି ରୂପରେ ସଞ୍ଚିତ ହେଇକି ରହିବ। କିଏ? ସ୍ନେହସାର। ହେଲା, ଆଉ କ'ଣ ହେବ ନା, ସ୍ନେହସାର ଆମର କୋଷ ଝିଲ୍ଲି ତିଆରିରେ ପ୍ରମୁଖ ଭୂମିକା ଗ୍ରହଣ କରେ। ପରୀକ୍ଷାରେ ପ୍ରଶ୍ନ ଆସିବ, କୋଷ ଝିଲ୍ଲି ମାନେ ଜାଣିଛ? ଏଇଟା କୋଷ ମଝିରେ ନେଷ୍ଟି ଅଛି ଯେଟା ନା, ତା ଝିଲ୍ଲିଟା, ଆବରଣଟା, ସେ ହେଉଛି କୋଷ ଝିଲ୍ଲି। କୋଷ ଝିଲ୍ଲି ତିଆରିରେ କିଏ ସାହାଯ୍ୟ କରୁଛି? ସେ ହେଉଛି ସ୍ନେହସାର। ହେଲା, ସ୍ନେହସାର କୋଷ ଝିଲ୍ଲି ତିଆରି ସାହାଯ୍ୟ କରୁଛି। ଆଉ ଆମ ଶରୀର ଯେଉଁ ଚର୍ବି ରହୁଛି ନା, ସେ ଚର୍ବି କେମିତି ହେଉଛି? ଆମେ ଅଧିକ ସ୍ନେହସାର ଖାଇଦେଲେ ଶରୀରରେ ଚର୍ବି ହେଇଯିବ। ଆଉ ସ୍ନେହସାର ଖାଲି ଖାଲି କାମରେ ଆସିବନି। ଯେତେବେଳେ ଆମକୁ ଶକ୍ତି ଦରକାର ପଡ଼ିବ, ସେ ଚର୍ବି ଯେଉଁ ଅଂଶ ନା କି, ତାର କିଛି ଅଂଶ ଗୁଡ଼ିକ ସବୁ ଦହନ ହେବ ଏବଂ ସେଥିରୁ ଆମକୁ ଶକ୍ତି ମିଳିବ। ମନେ ରଖ, ଶ୍ୱେତସାର ଆଉ ସ୍ନେହସାର ଭିତରେ ଅଧିକ ଶକ୍ତି ଦେବ ସ୍ନେହସାର ଦେବ। କିନ୍ତୁ ସ୍ନେହସାର ସବୁ ସମୟରେ ଆମକୁ ସବୁ ଦରକାର ନାହିଁ। ଯେତେବେଳେ ଦରକାର ହେବ, ଚର୍ବିରୁ ସେ ଆସିବ, ଦହନ ହେବ, ଆମ କାମରେ ଲାଗିବ। ଚର୍ବିର ଭିତର ପଟେ ନା ଗୋଟେ ଆବରଣ ଅଛି, ସେଟା ହେଉଛି ତାପ କୁପରିବାହୀ। ତେଣୁ ଚର୍ବିରେ ସେ ଆବରଣ ଥିବା ଯୋଗୁଁ ଆମ ଶରୀର ଉଷ୍ମତା ରହୁଛି, ଆମ ଶରୀର ଭିତରେ ଗରମଟା ବଜାୟ ରହୁଛି। ତେଣୁ ଚର୍ବି ନିହାତି ଆବଶ୍ୟକ। ହେଲା, ବେଶୀ ଚର୍ବି ବି ଠିକ୍ ନାହିଁ, ଲିମିଟ୍ ରହିକି ଚର୍ବି ତିଆରି କରିବା ଚେଷ୍ଟା କରିବ। ହେଲା ନା? ତ ସ୍ନେହସାର ସରିଲା। ତାପରେ ଦେଖ ଧାତୁ ସାର। ଧାତୁ ସାର ମାନେ କ'ଣ? ଦେଖ, ଆମେ ଆମ ଶରୀର ପାଇଁ ବିଭିନ୍ନ ପ୍ରକାର ଧାତୁ ଦରକାର। ଲୌହ ଦରକାର, କ୍ୟାଲସିୟମ୍ ଦରକାର, ଫସ୍ଫରସ୍, ହେଲା କି? ତାପରେ ସୋଡ଼ିୟମ୍, ପଟାସିୟମ୍, ଏମିତିକା ବିଭିନ୍ନ ସବୁ ଧାତୁ ଗୁଡ଼ିକ ଦରକାର। ଧାତୁ ସାର ମାନେ ଜାଣିଛ ନା, ଚୁନା ମାଛରେ ପିଲାମାନେ ଅଧିକ ଧାତୁ ଅଛି। ହେଲା, ଚୁନା ମାଛ, ଛୋଟ ଛୋଟ ମାଛ ଗୁଡ଼ିକ କିମ୍ବା ଆମର ଯେଉଁ ବନ୍ଧାକୋବି ହେଉ ଆଉ ବାଦାମ, ଏସବୁରେ ଅଧିକ ଧାତୁ ସାର ଅଛି। ତ କେଉଁ ଧାତୁର କାମ କ'ଣ ଦେଖ, ଆମେ ଦେଖିବା କ୍ୟାଲସିୟମ୍।
କ୍ୟାଲସିୟମର କାମ କ'ଣ? ଆମ ଶରୀର ଭିତରେ ହାଡ଼ ଅଛି ଆଉ ଦାନ୍ତ, ତ ହାଡ଼ ଏବଂ ଦାନ୍ତର ଗଠନ ପାଇଁ କ୍ୟାଲସିୟମ କାମରେ ଲାଗିଥାଏ। ହେଲା, କ୍ୟାଲସିୟମ କାମ ବୁଝିଲ ନାହିଁ? କ୍ୟାଲସିୟମ କେଉଁଥିରେ କେଉଁ କାମରେ ଲାଗୁଛି? ହାଡ଼ ଏବଂ ଦାନ୍ତର ଗଠନରେ। ତାପରେ ଆସିଲା ଆଇରନ୍ ବା ଲୁହା। ଲୁହାର କାମ କ'ଣ? ଆମ ଶରୀରରେ ଯେଉଁ ରକ୍ତ ଅଛି, ଲୋହିତ ରକ୍ତ କଣିକା ଅଛି, ଲୋହିତ ରକ୍ତ କଣିକା ଏବଂ ଶ୍ୱେତ ରକ୍ତ କଣିକା। ଲୋହିତ ରକ୍ତ କଣିକା କୁହାଯାଏ RBC, ଶ୍ୱେତ ରକ୍ତ କଣିକା କୁହାଯାଏ WBC। ସେ ଭିତରୁ ଲୁହାର କାମ କ'ଣ? ସିଏ ଆମ ଲୋହିତ ରକ୍ତ କଣିକା ତିଆରିରେ କାମରେ ଲାଗୁଛି। ହେଲା, RBC ଲୋହିତ ରକ୍ତ କଣିକା ପାଇଁ ଲୁହା ଦରକାର ଏବଂ ହାଡ଼ ଓ ଦାନ୍ତର ଗଠନ ପାଇଁ କ୍ୟାଲସିୟମ ଦରକାର ଅଟେ। ତା ଛଡ଼ା ଧାତୁ ସାର ଆଉ କ'ଣ କାମ ଅଛି? ଆମ ଶରୀର ଭିତରେ ସେ ଆୟନ ସନ୍ତୁଳନ ରକ୍ଷା କରିବ। ହେଲା କି? ଆମ ଶରୀର ଭିତରେ ଆୟନ ସନ୍ତୁଳନ ମଧ୍ୟ ଧାତୁ ସାର ରକ୍ଷା କରିଥାଏ। ଠିକ୍ ଅଛି, ଧାତୁ ସାର ସରିଲା। ତାପରେ ଦେଖ ଭିଟାମିନ୍। ଭିଟାମିନ୍ର କାମ କ'ଣ? ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ସବୁ କ୍ରିୟା ଚାଲୁଛି, ସେଗୁଡ଼ିକ ଖାଲି ସେମିତି ହେଉନି ପିଲାମାନେ, ତାକୁ ଏନଜାଇମ୍ ମାନେ କାମରେ ଲଗାଉଛନ୍ତି। ମାନେ ଏନଜାଇମ୍ର ଉପସ୍ଥିତିରେ ସେ ସବୁ କିଛି କାମ ଚାଲୁଛି। ଯେମିତି ରୋଷେଇ, ଆମ ମା ଯେତେବେଳେ ରୋଷେଇ କରୁଛନ୍ତି, ରୋଷେଇ ଖାଲି ସେମିତି ଯାଉନି, ତାକୁ କ'ଣ କେହି ଜଣେ ଲୋକ ଦରକାର, ଯେମିତି ମା ଘରେ ରୋଷେଇ କରୁଛନ୍ତି, ଠିକ୍ ସେମିତିକା ଆମ ଶରୀର ଭିତରେ ଯାହା ବି କାର୍ଯ୍ୟ ଚାଲୁଛି ନା, ସେ କାର୍ଯ୍ୟ କିଏ କରୁଛି? ଏନଜାଇମ୍ କରୁଛି। ତ ଏନଜାଇମ୍କୁ କିଏ ସାହାଯ୍ୟ କରିବ? ଏଇ ଭିଟାମିନ୍। ହେଲା କି? ଭିଟାମିନ୍ର ଉପସ୍ଥିତିରେ ଆମ ଶରୀର ଭିତରେ ସବୁ କାର୍ଯ୍ୟ ଗୁଡ଼ିକ ଏନଜାଇମ୍ ଦ୍ୱାରା ଠିକ୍ ରୂପରେ ଚାଲିଥାଏ। ତେଣୁ ଯଦି ଭିଟାମିନ୍ ଅଭାବ ହେବ, ତାହେଲେ ସେସବୁ କାର୍ଯ୍ୟ ଠିକ୍ରେ ଚାଲିବନି। ବୁଝିପାରିଲ? ତେଣୁ ଭିଟାମିନ୍ ଏଇ ଏନଜାଇମ୍ ଯେଉଁ କାମ କରୁଛି ନା, ସେସବୁଥିପାଇଁ କାମରେ ସାହାଯ୍ୟ ଆସିବ ଭିଟାମିନ୍। ଓକେ, ଭିଟାମିନ୍ ଅଭାବରେ ତ ବିଭିନ୍ନ ରୋଗ ହେଉଛି, ସମସ୍ତେ ଜାଣିଥିବ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ବିରେ ବେରି କଳଖିଆ, ସିରେ ସ୍କର୍ଭି, ଡିରେ କ'ଣ କମେଣ୍ଟ କରି ଜଣାଇବ। ହେଲା କି? ତ ଦେଖ, ଭିଟାମିନ୍ ସମସ୍ତେ ବୁଝିଲ। ଏବେ ଦେଖିବା ଭିଟାମିନ୍ କେଉଁଥିରେ କେଉଁଥିରେ ଅଛି ନା। ଭିଟାମିନ୍ ନା ସେ ଜଳର ଦ୍ରବଣୀୟ ହେଉଛି, ଆଉ କିଛି ଭିଟାମିନ୍ ତେଲର ଦ୍ରବଣୀୟ। ଯେଉଁ ଭିଟାମିନ୍ ଜଳର ଦ୍ରବଣୀୟ, ସେ ଆମକୁ କେଉଁଠୁ କେଉଁଠୁ ମିଳିବ? ଯେତିକି ସବୁ ଯେଉଁ ପନିପରିବା ହେଉ, ହେଲା କି, ପନିପରିବା, ସେଥିରେ ଆମକୁ ଜଳ ଦ୍ରବଣୀୟ ଭିଟାମିନ୍ ମିଳିବ। ତେଣୁକରି କ'ଣ କୁହାଯାଉଛି, ଯେଉଁ ପନିପରିବା ଗୁଡ଼ିକ ତୁମେ କାଟିକି ଜଳ ରଖିଦେବ, ଅଧିକ ଟାଇମ୍ ଭିଜେଇ ଦେବ, ତାହେଲେ ସିଏ ଧୋଇକି ସବୁ ପଳାଉଛି ଭିଟାମିନ୍ ଯାହା ହେଲା। ତ ସେସବୁ ଆମକୁ ଜଳ ଦ୍ରବଣୀୟ ଭିଟାମିନ୍ ମିଳିବ। ଆଉ ତେଲର ଦ୍ରବଣୀୟ ଭିଟାମିନ୍ କେଉଁଠି ମିଳିବ ନା, ପ୍ରାଣୀଜ ଚର୍ବି, ହେଲା କି, ଯେଉଁ ପ୍ରାଣୀମାନଙ୍କର ଚର୍ବି ଆମେ ଖାଉଛନ୍ତି, ସେ ଚର୍ବି, ଆଉ କ'ଣ ଉଦ୍ଭିଦଜାତ ତେଲ, ସେଥିରୁ ଆମକୁ ତେଲର ଦ୍ରବଣୀୟ ଭିଟାମିନ୍ ମିଳିବ। ଠିକ୍ ଅଛି, ସମସ୍ତେ ବୁଝିଲ? ତାପରେ ଆସିଲା ଜଳ। ଜଳ କ'ଣ? ଜଳ ତ ନିହାତି ଆବଶ୍ୟକ, କାହିଁକିନା ଆମର ଯେଉଁ ଜୀବକୋଷ ଅଛି, ହେଲା କି, ଆମ ଜୀବକୋଷର ମଝିରେ କ'ଣ କୋଷ ଜୀବକ। ସେ କୋଷ ଜୀବକ ନା 70%ରୁ 90% ଖାଲି ଜଳରେ ତିଆରି। ହେଲେ ଏ ପ୍ରକାର କୋଟି କୋଟି କୋଷକୁ ନେଇ ଆମ ଶରୀର ତିଆରି। ଏଥିରୁ ବୁଝିପାରୁଥିବ, ଆମ ସମ୍ପୂର୍ଣ୍ଣ ଶରୀର ମାନେ ମ୍ୟାକ୍ସିମମ୍ ତାର ପାର୍ଟ ଜଳରେ ହିଁ ତିଆରି। ଯଦି ତୁମର ଓଜନ 40 କେଜି, 50 କେଜି ହେଇଥିବ, ଜଳ ଶୁଖିଗଲା, ତୁମେ କେଜି 2 କେଜି ପଳେଇ ଆସିବ, ଏମିତି ହେଇଯିବ। ହେଲା, ତ ବୁଝିପାରୁଥିବ ଜଳ ଆମ ପାଇଁ କେତେ ଆବଶ୍ୟକ। ଓକେ, ତେଣୁ ଜଳ ଆମ ଶରୀରର ସ୍ଥିତି ବଜାୟ ରଖିଥାଏ। ଯାହା ବି କାର୍ଯ୍ୟ ହେଉଛି, ସେ କାର୍ଯ୍ୟ ଗୁଡ଼ିକ ସବୁ ଯଦି ଆମେ ପାଣି ପିଉଛେ, ତାହେଲେ ଠିକ୍ଠାକ୍ ସବୁ ଚାଲିବ। ଜଳ ନା ବିଭିନ୍ନ ପ୍ରକାର ଆମ ଶରୀର ମାନେ ନିର୍ଗତ ମଧ୍ୟ ହେଉଛି। କେମିତି ହେଉଛି? ଝାଳ ଆକାରରେ ଯାଉଛି ବାହାରକୁ, ପରିସ୍ରା ଆକାରରେ ବାହାରକୁ ଯାଉଛି, ଆଉ କ'ଣ ଜଳୀୟ ବାଷ୍ପ ଆକାରରେ ଆମେ ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି ନା, ସେ ଟାଇମ୍ରେ ସେ ଯାଉଛି। ହେଲା, ଏମିତି ହେଇକି ଜଳ ଯାଉଛି। ତେଣୁ ଏତେ ପରିମାଣରେ ଯଦି ଜଳ କ୍ଷୟ ହେଉଛି, ଆମକୁ ଦିନକୁ ଯେମିତି ହେଲେ ବି ମିନିମମ୍ 3 ଲିଟରରୁ 4 ଲିଟର ପାଣି ପିଇବା ଉଚିତ। ହେଲା, ତ ବୁଝିଲ ଖାଦ୍ୟର ପ୍ରକାର ଭେଦ। ପୁଣି ରିପିଟ୍ କରିଦେବି। ଶ୍ୱେତସାର ଦେଖିଲେ ଆମେ କ'ଣ? ଗ୍ଲୁକୋଜ୍ ଦେଖିଲେ, ସୁକ୍ରୋଜ ଦେଖିଲେ, ମଣ୍ଡଦ ଦେଖିଲେ, ହେଲା କି, ଶର୍କରା ଦେଖିଲେ। ତ ସେ ଭିତରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଆଉ କ'ଣ କହିଲେ? କେଉଁଠି କ'ଣ ଆସିଲା ମଣ୍ଡଦ, କେଉଁଠି ସୁକ୍ରୋଜ ଅଛି, କେଉଁଠି ଗ୍ଲୁକୋଜ୍ ଅଛି, ସେସବୁ ମନେ ରଖିବ। ହେଲା, ତାପରେ ଆମେ ଦେଖିଲେ କ'ଣ? ପୁଷ୍ଟିସାର। ପୁଷ୍ଟିସାର ଦେଖିଲେ କ'ଣ? ଏମିନୋ ଅମ୍ଳ ସବୁ ପ୍ରୋଟିନ୍ ତିଆରି ହେଉଛି, କ'ଣ କ'ଣ କେଉଁ କେଉଁ ଖାଦ୍ୟ ଯାଉଛି, କ'ଣ କାମ ଅଛି ପୁଷ୍ଟିସାର ବିଷୟରେ ଦେଖିଲେ। ତାପରେ ଆମେ ଦେଖିଲେ କ'ଣ? ସ୍ନେହସାର। ମାନେ ସ୍ନେହସାରର କାମ କ'ଣ? ଆମର ଯେଉଁ କୋଷ ଝିଲ୍ଲି ତିଆରି ସାହାଯ୍ୟ କରୁଛି, ଆଉ ଚର୍ବି ରୂପରେ ସେ ସଞ୍ଚିତ ରହୁଛି, ଶରୀରକୁ ଉଷ୍ମତା ରଖୁଛି। ଏସବୁ କିଏ କରୁଛି? ସ୍ନେହସାର। ସ୍ନେହସାର ବା ଲିପିଡ଼, ସେ ଗୋଟେ ଏକା ହେଲା। ଲିପିଡ଼ ଦ୍ୱାରା ସ୍ନେହସାର, ସେଇଟା ଭୁଲିବନି କେବେ। ତାପରେ ମୁଁ ଆଉ କ'ଣ କହିଲି? ଧାତୁସାର। ଧାତୁସାର ଦେଖିଲେ କ୍ୟାଲସିୟମ୍ କ'ଣ କରୁଛି? ଆମ ଦାନ୍ତ ହାଡ଼ ଗଠନ କାମରେ ଲାଗୁଛି। ଲୁହା କ'ଣ କରୁଛି? RBC ବା ଲୋହିତ ରକ୍ତ କଣିକାର ଗଠନରେ ସାହାଯ୍ୟ କରୁଛି। ଆଉ କ'ଣ ଦେଖିଲେ? ଆୟନ ସନ୍ତୁଳନ ବଜାୟ ରଖୁଛି କି ଧାତୁସାର। ତାର ଭିଟାମିନ୍ କ'ଣ ଦେଖିଲେ ଆମେ? ଏନଜାଇମ୍ ଗୁଡ଼ିକୁ କିଏ ସାହାଯ୍ୟ କରୁଛି? ଭିଟାମିନ୍ ସାହାଯ୍ୟ କରୁଛି। ଭିଟାମିନ୍ ଉପସ୍ଥିତିରେ ଏନଜାଇମ୍ ମାନେ ସବୁ କ୍ରିୟା ଗୁଡ଼ିକ ସମ୍ପାଦିତ କରିଥାନ୍ତି। ହେଲା, ତାପରେ ଦେଖିଲେ ଜଳ ଦ୍ରବଣୀୟ କ'ଣ ଆଉ ତେଲରେ ଦ୍ରବଣୀୟ ଭିଟାମିନ୍ ଦେଖିଲେ। ହେଲା, ତାପରେ ଜଳ ଦେଖିଲେ। ତ ବୁଝିଲ? ତ ଚାଲ, ବର୍ତ୍ତମାନ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଏବେ ଡିସ୍କସନ୍ କରିବା। ଦେଖ ପ୍ରଶ୍ନ, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ମାନେ ଆମ ଶରୀର ଭିତରେ ଯେଉଁ ଶକ୍ତି ସୃଷ୍ଟି ହେଉଛି, ସେ କି ପ୍ରକ୍ରିୟା ଅଟେ କୁହ ମୋତେ। ଯେତେବେଳେ ଖାଦ୍ୟ ଶରୀର ଭିତରକୁ ଗଲା, ସରଳତର ଉପାଦାନରେ ପରିଣତ ହେଲା, କୋଷ ନିକଟରେ ପହଞ୍ଚିଲା, ସେଠି ସେ ଧ୍ୱଂସ ହେଲା ଏବଂ ସେଥିରୁ ଶକ୍ତି ସୃଷ୍ଟି ହେଉଛି। ତେଣୁ ଇଏ କ'ଣ ଅଟେ? ହେଉଛି ଅପଚୟ ପ୍ରକ୍ରିୟା। ତେଣୁ ଶକ୍ତି ମୋଚନ ଗୋଟେ ଅପଚୟ ପ୍ରକ୍ରିୟା ବା ୟାକୁ ଆମେ ଧ୍ୱଂସାତ୍ମକ ପ୍ରକ୍ରିୟା ମଧ୍ୟ କହିପାରିବା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଏଇଟା ମୁଁ ଅଲରେଡ଼ି କହିସାରିଛି। ଫଳରସରେ କ'ଣ ନେବ ଅଧିକ? ଅଧିକ ରହୁଛି ଆମର ଗ୍ଲୁକୋଜ୍। ହେଲା, ଅପସନ୍ ଡି ହେଉଛି ଠିକ୍ ଉତ୍ତର। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ? ଯଦି 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ୍ ହେଉଛି, ତାହେଲେ 2 ଗ୍ରାମରେ କେତେ ହେଇଯିବ?
16 ଇଣ୍ଟୁ 2 କରିଦିଅ, ତ କେତେ ହେବ ଆନ୍ସର୍? ଆନ୍ସର୍ ହେଇଯିବ 32। ହେଲା। ତାପରେ ଦେଖ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ମୁଁ କହିଥିଲି ଆମ ଶରୀର ଗଠନ ପାଇଁ ହେଉ, ହେଲା କି, ବିଭିନ୍ନ କ୍ଷୟପୂରଣ ହେଉ, ଏସବୁ ପାଇଁ କିଏ ଦରକାର? ପୁଷ୍ଟିସାର ଦରକାର। ନୂତନ କୋଷ ଗଠନ ପାଇଁ ମଧ୍ୟ ଏବଂ ତନ୍ତୁ ପାଇଁ ମଧ୍ୟ ଆମକୁ ପୁଷ୍ଟିସାର ଏକା ଦରକାର ଅଟେ। ହେଲା। ତାପରେ ଦେଖ, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ମୁଁ କହିଥିଲି କୋଷ ଝିଲ୍ଲି ପାଇଁ କିଏ ସାହାଯ୍ୟ କରୁଛି? ସ୍ନେହସାର ବା ଲିପିଡ଼। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? କାହାର ଶୃଙ୍ଖଳରେ ପ୍ରୋଟିନ୍ ଗଠିତ? କିଏ ମିଶିଗଲେ ପ୍ରୋଟିନ୍ ତିଆରି ହେଉଛି? ସେ ହେଉଛି ଏମିନୋ ଅମ୍ଳ। ହେଲା। ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଆୟନ ସନ୍ତୁଳନ ରକ୍ଷା କରୁଛି କିଏ? ସେ ହେଉଛି ଧାତୁ ସାର। ହେଲା। ଧାତୁ ସାର କ'ଣ କରୁଛି? ଶରୀରରେ ଆୟନ ସନ୍ତୁଳନ ମଧ୍ୟ ରକ୍ଷା କରୁଛି। ତାପରେ ଏଇଟା ଦେଖ, ଏଇଟା ପରେ ଡିସ୍କସ୍ କରିବା। ତ ବାସ୍ ଏତିକି କ୍ୱେଶ୍ଚିନ୍ ଥିଲା। ଏବେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ପୋଷଣର ପ୍ରକାରଭେଦ। ଦେଖ, ପୋଷଣ ହେଉଛି ଦୁଇ ପ୍ରକାରର, ଗୋଟେ ସ୍ୱଭୋଜୀ ପୋଷଣ ଆଉ ଗୋଟେ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ ଦେଖ ନା, କିଛି ଜୀବ ଅଛନ୍ତି ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ହେଲା କି, ଯେମିତିକି ସବୁଜ ଉଦ୍ଭିଦ, ସେ କ'ଣ କରୁଛି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ଆଲୋକ ଶୋଷଣ ପ୍ରକ୍ରିୟାରେ ସେ ଖାଦ୍ୟ ବନାଉଛି। ତେଣୁ ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି ତାକୁ ଆମେ କହିବା ସ୍ୱଭୋଜୀ, ଏବଂ ସ୍ୱଭୋଜୀ ଠାରେ ଦେଖାଯାଉଥିବା ପୋଷଣ ପ୍ରଣାଳୀକୁ ଆମେ କହିବା ସ୍ୱଭୋଜୀ ପୋଷଣ। ହେଲା। ତାହେଲେ ଏବେ ଦେଖିବା କି ସ୍ୱଭୋଜୀ କିଏ, ଏମିତି କିଏ କିଏ ସ୍ୱଭୋଜୀ ଅଛନ୍ତି ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି? ନା ଦେଖ, ଏମିତି କିଛି ସ୍ୱଭୋଜୀ ଅଛନ୍ତି ଯେଉଁମାନେ କି ଆଲୋକ ଶୋଷଣ ପ୍ରଣାଳୀରେ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତି। କିଏ କିଏ? ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ। ସେମାନେ କ'ଣ କରିବେ ନା, ଯେଉଁ ତାଙ୍କର କ୍ଲୋରୋଫିଲ୍ ଥିବ, ହେଲା କି, କ୍ଲୋରୋଫିଲ୍ରେ କ'ଣ ପଡ଼ିବ ନା, ଯେତେବେଳେ ସୂର୍ଯ୍ୟାଲୋକ ପଡ଼ିବ ସେମାନେ କ'ଣ କରିବେ? ତଳୁ ଅଙ୍ଗାରକାମ୍ଳ ନେବେ, ସରି, ତଳୁ ଜଳ ନେବେ ଆଉ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ନେବେ। ତେଣୁ ଅଙ୍ଗାରକାମ୍ଳ ଜଳ ମଧ୍ୟରେ ପ୍ରତିକ୍ରିୟା ଘଟିବ। କାହା ଉପସ୍ଥିତିରେ? ସୂର୍ଯ୍ୟାଲୋକ ଉପସ୍ଥିତିରେ। କେଉଁଠି ହେବ? କ୍ଲୋରୋଫିଲ୍ରେ। କ'ଣ ସୃଷ୍ଟି କରିବେ? ଗ୍ଲୁକୋଜ୍। ହେଲା, ଏଇଟା ହେଉଛି ତାଙ୍କର ଖାଦ୍ୟ, ବୁଝିଲ? ତେଣୁ ଆଲୋକ ଶୋଷଣ ପ୍ରଣାଳୀ କିଏ କିଏ ନିଜ ଖାଦ୍ୟ ନିଜେ ତିଆରି କରୁଛି? ସବୁଜ ଉଦ୍ଭିଦ ଆଉ ନୀଳହରିତ ଶୈବାଳ। ତାପରେ ଆଉ ଗୋଟେ ପ୍ରକ୍ରିୟା ହେଉଛି ରସାୟନ। ରସାୟନ କ'ଣ ପିଲାମାନେ ନା, ଆମର ସୂର୍ଯ୍ୟାଲୋକ ଦରକାର ନାହିଁ, ଆଲୋକର ଅନୁପସ୍ଥିତିରେ ମଧ୍ୟ ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ କି ଖାଦ୍ୟ ପ୍ରସ୍ତୁତ କରନ୍ତି। ହେଲା। ତ କିଏ ସେ? ସେ କିଏ ନା, ସେ ହେଉଛି ଆମର ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ। ହେଲା କି, ମାନେ ଯେଉଁ ବ୍ୟାକ୍ଟେରିଆ ମାନେ ରସାୟନ ପ୍ରକ୍ରିୟାରେ ନିଜର ଶକ୍ତି ନିଜକୁ ଯେଉଁ ଯାହା ଶକ୍ତି ଦରକାର ସେମାନେ ଶକ୍ତି ତିଆରି କରନ୍ତି, ସେମାନଙ୍କୁ ଆମେ କହିବା ରସାୟନ ବ୍ୟାକ୍ଟେରିଆ। ତାହେଲେ ସେ ରସାୟନ ବ୍ୟାକ୍ଟେରିଆରେ କିଏ କିଏ? ଗୋଟେ ହେଉଛି ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ ଆଉ ଗୋଟେ ଗନ୍ଧକ ବ୍ୟାକ୍ଟେରିଆ। ହେଲା, ନା ମନେ ରଖ। ତାହେଲେ ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ କ'ଣ କରିବ ନା, ସେ ନାଇଟ୍ରିକ୍ ଏସିଡ୍ ନେବ। ହେଲା, ଏଚ୍ ନାଇଟ୍ରିକ୍ ଏସିଡ୍କୁ ଅକ୍ସିଜେନକୁ ମିଶାଇବ, ମିଶାଇଲେ କ'ଣ ସୃଷ୍ଟି ହେବ? ନାଇଟ୍ରସ୍ ଏସିଡ୍। ଏଇଟା ଯେଉଁ HNO2 ନା କି, HNO2କୁ ଆମେ କହିବା ନାଇଟ୍ରସ୍ ଏସିଡ୍। ତ ନାଇଟ୍ରସ୍ ଏସିଡ୍ ତିଆରି କରିବ ସିଏ। ତେଣୁ ତାକୁ ଆମେ କ'ଣ ବୋଲି କହିବା? ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ ବୋଲି କୁହାଯାଏ। ଆଉ କ'ଣ କରିବ ସେ? ଜଳ ମଧ୍ୟ ସୃଷ୍ଟି କରିବ ଆଉ କିଛି ଶକ୍ତି ମଧ୍ୟ ସେ ବା ସେଥିରୁ ବାହାରିବ। ହେଲା। ତ ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ କ'ଣ କରୁଛି ସିଏ ନା, ନାଇଟ୍ରିକ୍ ଏସିଡ୍ ଏବଂ ଅକ୍ସିଜେନ୍ ମିଶିଲେ ସେଠୁ ନାଇଟ୍ରସ୍ ଏସିଡ୍ ବାହାରୁଛି ଆଉ ଜଳ ବାହାରୁଛି ଆଉ ଶକ୍ତି ବାହାରୁଛି। ତେଣୁ ସେ ଶକ୍ତିକୁ ସିଏ ବିନିଯୋଗ କରୁଛି। ତେଣୁ ତାକୁ ଆଉ ଖାଦ୍ୟ ଦରକାର ନାହିଁ। ହେଲା କି, ତାକୁ ଆଉ ଆଲୋକ ଶୋଷଣ ପ୍ରକ୍ରିୟାରୁ ଖାଦ୍ୟ ଦରକାର ନାହିଁ। କାହିଁକି ନା ସେ ନିଜେ ରସାୟନ ପଦ୍ଧତିରେ ଶକ୍ତି ସୃଷ୍ଟି କରିପାରୁଛି ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ। 2 ନମ୍ବର ହେଉଛି ଗନ୍ଧକ ବ୍ୟାକ୍ଟେରିଆ। ସେ କ'ଣ କରିବ ନା, H2S ନେବ। ହେଲା, ହାଇଡ୍ରୋଜେନ୍ ସଲଫାଇଡ୍। ତାକୁ କ'ଣ କରିବ ସିଏ? ଅକ୍ସିଜେନ୍ ସହ ମିଶାଇବ। ସେ ସେଠୁ ମଧ୍ୟ କ'ଣ ବାହାରିବ? ୱାଟର ବାହାରିବ ଆଉ ଗନ୍ଧକ ବାହାରିବ, ମାନେ ସଲଫର, ଆଉ କିଛି ଶକ୍ତି ବାହାରିବ। ହେଲା, ଏଇଟା କେଉଁଠି ହେଉଛି? ଗନ୍ଧକ ବ୍ୟାକ୍ଟେରିଆରେ ଏମିତି ହେଉଛି। ଗନ୍ଧକ ବ୍ୟାକ୍ଟେରିଆ ଏମିତି କରୁଛି। ତ ସେଠି ଯାହା ଶକ୍ତି ମିଳିବ ସେ ଶକ୍ତି ସେ ଗ୍ରହଣ କରିଦେବ। ହେଲା, ତେଣୁ ଯେହେତୁ ଏଠି ନାଇଟ୍ରସ୍ ଏସିଡ୍ ବାହାରୁଛି, ତେଣୁ ସେ ବ୍ୟାକ୍ଟେରିଆ ନାଁ ହେଉଛି ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ। ଏଠି ଗନ୍ଧକ ବାହାରୁଛି, ତେଣୁ ସେ ବ୍ୟାକ୍ଟେରିଆକୁ ଆମେ କ'ଣ ବୋଲି କହିବା? ଗନ୍ଧକ ବ୍ୟାକ୍ଟେରିଆ ବୋଲି କହିବା। ହେଲା, ତ ସମସ୍ତେ କ୍ଲିୟର ସ୍ୱଭୋଜୀ ପୋଷଣ ବିଷୟରେ? ମୁଁ କ'ଣ କହିଲି ନା, କିଛି ଜୀବ ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ସେମାନଙ୍କଠାରେ ଦେଖାଯାଉଥିବା ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତ ଟୋଟାଲ ଦୁଇଟା ପଦ୍ଧତିରେ ସେମାନେ ଖାଦ୍ୟ ତିଆରି କରନ୍ତି। ମାନେ କିଛି ଜୀବ ଅଛନ୍ତି ଆଲୋକ ଶୋଷଣ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ଆଉ କିଛି ରସାୟନ ପଦ୍ଧତିରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଆଲୋକ ଶୋଷଣ କିଏ କିଏ? ସବୁଜ ଉଦ୍ଭିଦ ଆଉ ନୀଳହରିତ ଶୈବାଳ। ରସାୟନ କିଏ ନା ରସାୟନ ବ୍ୟାକ୍ଟେରିଆ ମାନେ କିଏ କିଏ? ଆମେ ଦୁଇଟା ଉଦାହରଣ ଦେଖିଲେ, ଗୋଟେ ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ ଆଉ ଗୋଟେ ଗନ୍ଧକ ବ୍ୟାକ୍ଟେରିଆ। ହେଲା, ସରିଲା। ତାପରେ ଦେଖ ପରଭୋଜୀ ପୋଷଣ। ହେଲେ ବୁଝ, ପରଭୋଜୀ କ'ଣ ନା, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ସେମାନଙ୍କୁ ପରଭୋଜୀ କୁହାଯିବ। ଆଉ ସେମାନଙ୍କଠାରେ ଯେଉଁ ପୋଷଣ ଦେଖାଯିବ ତାକୁ ଆମେ କ'ଣ ବୋଲି କହିବା? ପରଭୋଜୀ ପୋଷଣ। କ୍ଲିଅର? ଦେଖ, ପରଭୋଜୀ ପୋଷଣ ପୁଣି ଚାରି ପ୍ରକାରର, ଗୋଟେ ପ୍ରାଣୀ ପୋଷଣ, ମୃତୋପଜୀବୀ ପୋଷଣ, ପରଜୀବୀ ପୋଷଣ ଆଉ ଗୋଟେ ସହଜୀବୀ ପୋଷଣ। ପ୍ରଥମେ ଆମେ ଡିସ୍କସନ୍ କରିବା ପ୍ରାଣୀ ସମ ପୋଷଣ କ'ଣ। ହେଲା, ପ୍ରାଣୀ ସମ ପୋଷଣ କ'ଣ? ଦେଖ, ଯେଉଁ ଦେଖୁଛ 3 ନମ୍ବରରେ ପରଜୀବୀ ପୋଷଣ, ତ ସେଠି କ'ଣ ନା ପରଜୀବୀ କିଛି ଥିବେ, ସେମାନଙ୍କୁ ଛାଡ଼ିଦେବ। ପରଜୀବୀମାନଙ୍କୁ ଛାଡ଼ିଦେଲା ପରେ ବାକି ଯାହା ବି ଜୀବ ରହିଲେ, ହେଲା କି, ବାକି ଯେଉଁ ଜୀବ ଅଛି ସମସ୍ତେ କ'ଣ କରନ୍ତି ନା, ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ସେମାନେ ଅଳ୍ପ ଅଳ୍ପ ଖାଇବେ।
ଅଳ୍ପ ଖାଇବେ କିମ୍ବା ମାନେ ଆଂଶିକ ଖାଇବେ କିମ୍ବା ପୁରାପୁରି ଖାଇବେ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି, ଗାଈ। ଗାଈ କ'ଣ କରୁଛି କହିଲେ? ଘାସ ଖାଉଛି। ତ କ'ଣ ସବୁ ଯାକ କରୁଛି ଘାସ ଖାଇଛି କି ନାଇଁ? କେବେ କେବେ ତାକୁ ଯଦି ଘାସ ବିଡ଼ା ଦେବ, ପୁରା ଖାଇଦେବ, କେବେ କେବେ ଅଧା ଖାଇବ। ତାମାନେ ସେ କ'ଣ କରିବ ନା ଉଦ୍ଭିଦକୁ ହଉ, ଆଉ ଦେଖ ମୁଁ ଯେଉଁ ଉଦାହରଣ ଦେବି, ସିଂହ। ସିଂହ କ'ଣ କରିବ? ଯଦି କିଛି ଗୋଟେ ଶିକାର କଲା, ସେ ତାକୁ ପୁରା ଖାଇପାରେ କିମ୍ବା ଅଧା ବି ଖାଇପାରେ। ପୁରା ଖାଇବା କ'ଣ? ଆମେ ପୁରା ଖାଇବା କହିଦେବା। ଯେଉଁ ଅଧା ଖାଉଛି ତାକୁ ଆମେ କହିବା ଆଂଶିକ ଭାବେ ଖାଇବା ବୋଲି କହିବା, ହେଲା। ତ ଦେଖ, କିଛି ଜୀବ ଅଛନ୍ତି କାଉ ପରଜୀବୀକୁ ଛାଡ଼ିଦେଲା ପରେ, ମାନେ ପରଜୀବୀମାନଙ୍କୁ ଛାଡ଼ିଦେଲା ପରେ ବାକି ଯାହା ବି ଜୀବ ଅଛନ୍ତି ନା, ସେମାନେ ସବୁ କ'ଣ କରନ୍ତି? ଉଦ୍ଭିଦ ହେଉ କିମ୍ବା ପ୍ରାଣୀକୁ ଆଂଶିକ ରୂପେ କିମ୍ବା ସମ୍ପୂର୍ଣ୍ଣ ରୂପେ ଖାଇଥାନ୍ତି, ତାକୁ ପୋଷଣ ରୂପେ ଗ୍ରହଣ କରନ୍ତି। ତେଣୁ ସେମାନଙ୍କ ଠାରେ ଯେଉଁ ପୋଷଣ ଦେଖାଯାଏ, ତାକୁ ଆମେ କ'ଣ ବୋଲି କହିବା? ପ୍ରାଣୀ ସମପୋଷଣ। ହେଲା, ବୁଝିଲ? ପ୍ରାଣୀ ସମପୋଷଣ କ'ଣ ନା ପରଜୀବୀମାନଙ୍କୁ ଛାଡ଼ିଦେଲା ପରେ ବାକି ଯେଉଁ ପ୍ରାଣୀ ବି ରହିଲେ, ହେଲା କି, ସେମାନେ ସବୁ କ'ଣ କରନ୍ତି? ସେମାନେ କ'ଣ କରନ୍ତି ନା ଉଦ୍ଭିଦକୁ କିମ୍ବା ପ୍ରାଣୀକୁ ସମ୍ପୂର୍ଣ୍ଣ ରୂପେ ହେଉ କିମ୍ବା ଆଂଶିକ ରୂପେ ଖାଦ୍ୟ ଗ୍ରହଣ କରନ୍ତି। ତେଣୁ ତାକୁ ଆମେ କ'ଣ ବୋଲି କହିବା? ତାକୁ କହିବା ପ୍ରାଣୀ ସମପୋଷଣ। ତ ଏଠି ଦେଖ, ଯେଉଁ ପ୍ରାଣୀ ସମପୋଷଣରେ କ'ଣ ମୁଁ ଉଦାହରଣ ଦେବି? ପ୍ରଥମେ ଦେବି ଶାକାହାରୀ। ଶାକାହାରୀ କିଏ ଯିବ? ଗାଈ, ଛେଳି। ଏମାନେ କ'ଣ କରିବେ ନା ସବୁ ଉଦ୍ଭିଦ ଖାଦ୍ୟ ରୂପେ ଗ୍ରହଣ କରିବେ। 2 ନମ୍ବର ହେଉଛି ମାଂସାହାରୀ। ମାଂସାହାରୀ କିଏ ଯିବ? ସିଂହ, ବାଘ। ଏମାନେ ସବୁ କ'ଣ କରିବେ ନା ସେମାନେ ମାଂସକୁ ଖାଇବେ। ଆଉ ସର୍ବହାରୀ। ସର୍ବହାରୀ କିଏ ଯିବ? ମଣିଷ। ମଣିଷ ହେଉ କିମ୍ବା କୁକୁର ହେଉ, ଏମାନେ ସବୁ କ'ଣ କରନ୍ତି ନା ପୁରା ମାନେ ମାଂସ ଖାଆନ୍ତି, ପ୍ଲସ୍ ସବୁଜ ଉଦ୍ଭିଦକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତେଣୁ ସମସ୍ତେ ଏ ଗୋଷ୍ଠୀ ଯିଏ ବି ଆସିଲା ନା, ସବୁ ଯାକ କ'ଣ ଅଟନ୍ତି? ତାଙ୍କ ଯେଉଁ ପ୍ରକାର ପୋଷଣ କରନ୍ତି, ତାକୁ ଆମେ କହିବା ପ୍ରାଣୀ ସମ ପୋଷଣ। 2 ନମ୍ବର ହେଉଛି ମୃତୋପଜୀବୀ ପୋଷଣ। ଦେଖ, ଆଉ ଗୋଟେ ମୁଁ ଛାଡ଼ିଦେଲି। ପ୍ରାଣୀ ପୋଷଣରେ କ'ଣ ହେଉଛି ପିଲାମାନେ ନା ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ନା, ସେ ଜଟିଳ ଅବସ୍ଥାରେ ଥିବ, ତାକୁ ଶରୀର ଭିତରୁ ନେବେ, ହଜମ କରିବେ, ସରଳତର ପଦାର୍ଥ ପରିଣତ ହେବ। ପୁଣି ତାକୁ କ'ଣ ହେବ ନା ଆତ୍ମୀକରଣରେ, ହେଲା କି, ଆତ୍ମୀକରଣରେ କ'ଣ ହେବ? ଯେଉଁ ସରଳ ଖାଦ୍ୟ ଯାକ ରକ୍ତରେ ମିଶିବ ଏବଂ ଶରୀର ବିଭିନ୍ନ କୋଷରେ ପହଞ୍ଚିବ। ଏମିତି ସେମାନଙ୍କର ପୋଷଣ ପ୍ରଣାଳୀ ଚାଲିଥାଏ। 2 ନମ୍ବର ହେଲା ମୃତୋପଜୀବୀ ପୋଷଣ। ଏଠି ଏମାନେ କ'ଣ କରିବେ? ମୃତୋପଜୀବୀ ପୋଷଣରେ କ'ଣ ହେବ ପିଲାମାନେ ନା ମାନେ ପଚା ସଢ଼ା ଦଳିତ, ହେଲା କି, ସେମିତିକା ସବୁ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିବେ, ହେଲା। କାହିଁକି ନା ଏମାନେ ଜଟିଳ ଖାଦ୍ୟକୁ ସିଧାସଳଖ ଗ୍ରହଣ କରିପାରିବେନି। ଯେଉଁ ଖାଦ୍ୟ ପଚିକି ଥିବ, ତା ଉପରେ ମାନେ କ'ଣ କରିବେ? ପୁଣି ଥରେ ପାଚକ ରସ ଛାଡ଼ିବେ, ଶରୀର ବାହାରେ ଛାଡ଼ିବେ, ତାପରେ ବାହାରେ ସେ ସରଳୀକୃତ ହେଇଯିବ, ତାପରେ ତାକୁ ଗ୍ରହଣ କରିବେ। ବୁଝିଲ କ'ଣ କହିଲି? ମୃତୋପଜୀବୀ ପୋଷଣରେ ମୁଁ କ'ଣ କହିଲି ନା ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ କି ପଚା ସଢ଼ା ଦଳିତ ସେ ଖାଦ୍ୟ ପଦାର୍ଥ ଉପରେ ବସିବେ ଏବଂ ତାକୁ ତାପରେ ବାହାରେ ଏକା ପାଚକ ରସ ଛାଡ଼ିବେ ତା ଉପରକୁ, ତାପରେ ତାକୁ ଗ୍ରହଣ କରିବେ। ତ ସେମାନଙ୍କ ପୋଷଣ ପ୍ରଣାଳୀକୁ ଆମେ କହିବା ମୃତୋପଜୀବୀ ପୋଷଣ। କିଏ କେମିତି କରୁଛି ନା ଛତୁ ଜାତୀୟ କବକ, ହେଲା, ଯେତିକି ଯେଉଁ ଛତୁ ଗୁଡ଼ିକ ଦେଖୁଛ, ସେମାନେ ସବୁ ଯେଉଁଟା ଅଧିକ ମାନେ ଯେଉଁ ପାଳ ଗଦା ଥିବ ସେଠି, ହେଲା, ଯେଉଁଟା ଅଧିକ ପାଳ ରହୁଛି ନା, ସେ ପାଳ ଗଦାଇ ସେମାନେ କ'ଣ କରିବେ? ସବୁ ରହିବେ, ଅଧିକ ପୁଚକା ହେଇଥିବ କିମ୍ବା କାଠ ପୁରା ଅଧିକ ଖତ ହେଇଥିବ, ତାପରେ ଯାଇ ରହିବେ। ଏମିତିକା ସବୁ ଛତୁ ଗୁଡ଼ିକ ରହିବେ, ହେଲା। ଇଷ୍ଟ ଗୋଟେ ଆଉ ବ୍ୟାକ୍ଟେରିଆ, ଏମାନେ ସବୁ କ'ଣ କରିବେ? ଯିଏ ପଚା ସଢ଼ା ହେଇକି ମରିଯାଇଥିବ, ବ୍ୟାକ୍ଟେରିଆ ମାନେ ତା ଦେହରେ ପଶି ତାକୁ ପୁରା ଛୋଟ ଛୋଟ କରିକି ନେବେ, ନାଇଁ କି? ତ ସେମାନେ ସବୁ କ'ଣ ଅଟନ୍ତି? ମୃତୋପଜୀବୀ ଅଟନ୍ତି। ଆଉ ସେମାନଙ୍କର ଯେଉଁ ପୋଷଣ, ତାକୁ ଆମେ କହିବା ମୃତୋପଜୀବୀ ପୋଷଣ। ବୁଝିଲା? ମୃତୋପଜୀବୀ ମାନେ କ'ଣ କରନ୍ତି? ସିଧାସଳଖ ଜଟିଳ ଖାଦ୍ୟ ଗ୍ରହଣ କରିପାରିବେନି। ମଣିଷ କ'ଣ କରୁଛି? ଖାଦ୍ୟ ଗ୍ରହଣ କରୁଛି, ତା ଶରୀର ଭିତରେ ତାକୁ ସରଳତର ଉପାଦାନ ପରିଣତ କରୁଛି। କିନ୍ତୁ ଏମାନେ କ'ଣ କରିବେ ନା ଶରୀର ବାହାରେ ତାକୁ ପାଚକ ରସ ଛାଡ଼ିବେ, ତା ଉପରକୁ ସରଳ ହେବ, ତାପରେ ଗ୍ରହଣ କରିବେ। ତାପରେ ପରଜୀବୀ ପୋଷଣ। ପରଜୀବୀ ପୋଷଣରେ କ'ଣ ହେଉଛି ପିଲାମାନେ ନା କିଛି ଜୀବ ଅଛନ୍ତି ଯେଉଁମାନେ କ'ଣ କରିବେ? ଅନ୍ୟ ଜୀବର ଶରୀର ଭିତରେ ରହିବେ କିମ୍ବା ଶରୀର ବାହାରେ ରହିବେ ଆଉ ତାଙ୍କଠୁ ହିଁ ଖାଦ୍ୟ ଗ୍ରହଣ କରିବେ, ତାଙ୍କଠୁ ସରଳତର ଖାଦ୍ୟ ଗ୍ରହଣ କରିବେ। ମାନେ ଦେଖ, ଯେଉଁ ମନେକର ଦେଖ, ମୁଁ କହିବି ଉକୁଣି। ଉକୁଣି କ'ଣ କରୁଛି ଜାଣିଛ ନା? ଆମର ମୁଣ୍ଡ ଉପରେ ଏବେ ଉକୁଣି ହେଲା, ହେଲେ ଆମେ ଯେଉଁ ଖାଦ୍ୟ ଖାଇଥିବା, ସେ ଅଲରେଡ଼ି ଆମ ଶରୀର ଭିତରେ ପୁରା ସରଳତର ପଦାର୍ଥ ହେଇଯାଇଥିବ, ସରଳ ହେଇଯାଇଥିବ ନା, ତାକୁ ଉକୁଣି କ'ଣ କରିବ? ସେ ରକ୍ତ ଆସି ଶୋଷିବ, ହେଲା। ତ ରକ୍ତ ଭିତରେ ଅଲରେଡ଼ି କ'ଣ ସରଳତର ଖାଦ୍ୟ ଥିବ ନା, ତାକୁ ମିଳିଗଲା, ନାଇଁ କି? ତେଣୁ ସେମାନେ ପରଜୀବୀମାନେ କ'ଣ କରୁଛନ୍ତି ନା ଶରୀର ବାହାରୁ କିମ୍ବା ଶରୀର ଭିତରୁ ସେମାନେ ଆସିକି ରହିବେ ଏବଂ ସେମାନେ ଯେଉଁ ପୋଷଣ କରିବେ, ତାକୁ ଆମେ କହିବା ପରଜୀବୀ ପୋଷଣ, ହେଲା କି? ତ ସେମାନେ କେଉଁଠି ରହିବେ? ମାନେ ଯାହା ଶରୀର ରହିବେ ତାକୁ କହିବା ଭୋଜଦାତା। ଯେମିତି ଉକୁଣି ଆଉ ମଣିଷ। ତ ଭୋଜଦାତା କିଏ? ଭୋଜଦାତା କିଏ? ମାନେ ଯିଏ ଭୋଜନ ଦେଉଛି ସିଏ ହେଉଛି ଭୋଜଦାତା। କିଏ ଭୋଜନ ଦେଉଛି ଏଠି? ମଣିଷ। କାହାକୁ ଦେଉଛି? ଉକୁଣିକି। ତେଣୁ ଉକୁଣି ହେଉଛି କ'ଣ? ପରଜୀବୀ। ଆଉ ଭୋଜଦାତା କିଏ? ମନୁଷ୍ୟ, ହେଲା। ତ ସେମାନେ କ'ଣ କରିବେ? ଭୋଜଦାତାର ଆଶ୍ରୟ ରହିବେ ଆଉ ଭୋଜଦାତାମାନଙ୍କର ହିଁ ଅନିଷ୍ଟ କରିବେ ପରଜୀବୀମାନେ, ଠିକ୍ ଅଛି। ଉଦାହରଣ କ'ଣ ଦେଖିବା? ଯଦି ଉଦ୍ଭିଦ କଥା ଦେଖିବା, ତାହେଲେ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏ ଉଦ୍ଭିଦମାନେ କ'ଣ କରନ୍ତି ସବୁ ନା ଅନ୍ୟ ଉଦ୍ଭିଦ ଉପରେ ମାଳି ମାଳି ଯିବେ ଏବଂ ତାଙ୍କଠୁ ହିଁ ସେମାନେ କ'ଣ କରିବେ? ସରଳତର ଖାଦ୍ୟ ଗ୍ରହଣ କରିବେ। ଏମାନଙ୍କ ନିଜ ଶରୀର ଭିତରେ ସରଳ କରିବା ଦରକାର ନାହିଁ କି ବାହାରେ କରିବା ଦରକାର ନାହିଁ। କାହିଁକି ନା ଅଲରେଡ଼ି ବାହାରେ ଏକା ସରଳ ହେଇକି ଥିବ। ଅନ୍ୟ ପ୍ରାଣୀ ଉଦ୍ଭିଦରେ ସେମାନେ ବସିବେ, ସେଠୁ ସିଧାସଳଖ ଖାଦ୍ୟ ଝିକି ଝିକି ଗ୍ରହଣ କରିଦେବେ ମାନେ, ହେଲା। ବୁଝିଲ? ଉଦ୍ଭିଦରେ କିଏ କିଏ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ଆଉ ପ୍ରାଣୀରେ କିଏ କିଏ? ଉକୁଣି ହଉ, ପ୍ଲାସ୍ମୋଡ଼ିୟମ୍, ଜୋକ, ଏମାନେ ସବୁ କ'ଣ କରନ୍ତି? ପ୍ରାଣୀର ଶରୀରରେ ରହିକି ସେମାନେ ଖାଦ୍ୟ ଗ୍ରହଣ କରିବେ।
ତ ଏମାନେ ଯେଉଁ ପରଜୀବୀ ନା, ଏମାନେ ସବୁ ଅନ୍ୟମାନଙ୍କର ଅନିଷ୍ଟ ହିଁ କରିବେ ସବୁଦିନ। ନିର୍ମୂଳ ଦେଖିଥିବ, ଗଛ ଉପରେ ମାଳି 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 ଯାଇଥିବ, ସେ ପୁରା ସରୁ ସୂତା ଭଳିକା ସବୁଜ କଲର୍, ସେ ଗଛରେ ମାଳି ମାଳି ଯାଇଥିବ। ଦେଖିଛ କି ନାହିଁ କମେଣ୍ଟ କର, ହେଲା। ତ ଏ ପ୍ରକାରର, ବୁଝିଲ? ତ ପରଜୀବୀରେ ଯେଉଁ ମୁଁ କହିଲି ଉକୁଣି, ତାପରେ ପ୍ଲାସ୍ମୋଡ଼ିୟମ୍, ଜୋକ, ଏମାନଙ୍କ ଭିତରୁ କିଛି ଅଛନ୍ତି ପରଜୀବୀ ଯିଏକି ଆମର ବାହାରେ ରହିବେ, ତାକୁ କହିବା ବାହ୍ୟ ପରଜୀବୀ। ଯିଏ ଶରୀର ଭିତରେ ରହିଲା ତାକୁ କହିବା ଅନ୍ତଃ ପରଜୀବୀ। ଅନ୍ତଃ ପରଜୀବୀ କିଏ? ସେ ହେଉଛି ପ୍ଲାସ୍ମୋଡ଼ିୟମ୍, ହେଲା। ପ୍ଲାସ୍ମୋଡ଼ିୟମ୍ ସେ ଶରୀର ଭିତରେ ରହିକି ଅନିଷ୍ଟ କରିବ, ଶରୀର ଭିତରୁ ସିଧାସଳଖ ଖାଦ୍ୟ ଗ୍ରହଣ କରିବ। ଆଉ ଉକୁଣି କ'ଣ କରିବ? ଶରୀର ବାହାରେ ରହିବ, ହେଲା କି, ଆମ ମୁଣ୍ଡ ଉପରେ ରହିବ, ସେ ରହିକି ଆମ ଶରୀରରୁ ସେ ରକ୍ତ ଗ୍ରହଣ କରିବ, ବୁଝୁଛ? ଯେ ଶରୀର ବାହାରେ ରହିଲା ଯେଉଁ ପରଜୀବୀ ତାକୁ କୁହାଯାଏ ବାହ୍ୟ ପରଜୀବୀ, ଆଉ ଯେଉଁ ପରଜୀବୀ ଶରୀର ଭିତରେ ରହିଲା ସେ ହେଉଛି ଅନ୍ତଃ ପରଜୀବୀ, ହେଲା। ବାସ୍, ଦେଖ, ପରଜୀବୀଟା ପୁଣି ଥରେ ମୁଁ ଡିସ୍କସନ୍ କରିଦେବି। କିଛି ଜୀବ କ'ଣ କରିବେ ନା, ପ୍ରାଣୀଙ୍କ ଶରୀର ଭିତରେ ହେଉ କିମ୍ବା ସେମାନଙ୍କ ବାହାରେ ରହିକି ନିଜର ଖାଦ୍ୟ ଗ୍ରହଣ କରିବେ ଏବଂ ସେମାନଙ୍କଠାରୁ ସରଳତର ଖାଦ୍ୟ ଗ୍ରହଣ କରିବେ। ସେମାନଙ୍କୁ ପରଜୀବୀ କୁହାଯିବ ଏବଂ ସେମାନଙ୍କ ପୋଷଣ ପ୍ରଣାଳୀକୁ ପରଜୀବୀ ପୋଷଣ କୁହାଯିବ। ଠିକ୍ ଅଛି? ତ ଏମାନେ ସବୁଦିନେ ଭୋଜଦାତାର ଅନିଷ୍ଟ ହିଁ କରିବେ, ହେଲା। ତାପରେ କ'ଣ କହିଲି? ଉଦାହରଣ କହିଲି ମୁଁ। ଉଦ୍ଭିଦର ଉଦାହରଣ କିଏ କିଏ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ଆଉ ପ୍ରାଣୀର ଉଦାହରଣ କିଏ କିଏ? ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ। ସେଥିରୁ ପ୍ଲାସ୍ମୋଡ଼ିୟମ୍ ରହୁଛି ଶରୀର ଭିତରେ ରହୁଛି, ଆଉ ଉକୁଣି ରହୁଛି ଶରୀର ବାହାରେ, ଜୋକ ବି ଶରୀର ବାହାରେ ଲାଗିଥାଉଛି, ହେଲା। ଏମିତି ଦେଖାଯାଉଛି ସବୁ। ତ ଯିଏ ଶରୀର ଭିତରେ ହେଲା ତାକୁ କହିବ ଅନ୍ତଃପରଜୀବୀ, ଯିଏ ଶରୀର ବାହାରେ ହେଲା ବାହ୍ୟ ପରଜୀବୀ। କ୍ଲିଅର? ତାପରେ ଦେଖ, ସହଜୀବୀ ପୋଷଣ। ସହଜୀବୀ ପୋଷଣରେ କ'ଣ ନା, ବେଳେବେଳେ ଦେଖିଥିବ କିଛି ଉଦ୍ଭିଦ ଏବଂ ପ୍ରାଣୀ ସେମାନେ ମିଶିକି ଥିବେ, କିମ୍ବା ଉଦ୍ଭିଦ ଅଣୁଜୀବ ମିଶିକି ଥିବେ, କିମ୍ବା ପ୍ରାଣୀ ଅଣୁଜୀବ ମିଶିକି ଥିବେ। ତେଣୁ ସେମାନେ ଯେଉଁ ମିଶିକି ରହୁଛନ୍ତି ନା, ସେମାନେ କାହାକୁ ଅନିଷ୍ଟ କରିବେନି। ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହେବ, ସେମାନଙ୍କୁ ସହଜୀବୀ କୁହାଯିବ ଏବଂ ସେମାନଙ୍କ ଯେଉଁ ପୋଷଣ ପ୍ରଣାଳୀକୁ ଆମେ କହିବା ସହଜୀବୀ ପୋଷଣ। ବୁଝିଲେ ସମସ୍ତେ? ସହଜୀବୀ ପୋଷଣ ମୁଁ କ'ଣ କହିଲି? ବେଳେବେଳେ ଅଣୁଜୀବ ପ୍ରାଣୀ କିମ୍ବା ଅଣୁଜୀବ ଓ ଉଦ୍ଭିଦ କିମ୍ବା ଉଦ୍ଭିଦ ଓ ପ୍ରାଣୀ ଏମାନେ ଏକାଠି ମିଶିବାର ଦେଖାଯାଏ, ଯାହାକୁ ସହଜୀବୀ ବୋଲି କୁହାଯିବ। ସେମାନେ କେହି କାହାର ନଷ୍ଟ କରିବେନି, ଅନିଷ୍ଟ କରିବେନି, କିମ୍ବା ସେମାନେ କ'ଣ କରିବେ ନା, ପୋଷଣର ଆଦାନ ପ୍ରଦାନ କରିବେ। ଠିକ୍ ଅଛି? ଯେମିତି ଉଦାହରଣ ମୁଁ କହିବି କ'ଣ ନା, ଆମ ଶରୀର ଅନ୍ତର୍ନଳୀରେ ଗୋଟେ ବ୍ୟାକ୍ଟେରିଆ ଅଛି, ତା ନାଁ ହେଉଛି ଇସ୍ଚେରିଚିଆ କୋଲାଇ, ହେଲା। ତା ନାଁ କ'ଣ? ଇସ୍ଚେରିଚିଆ କୋଲାଇ। ଇସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ସେ କ'ଣ କରିବ? ଆମ ଶରୀର ଭିତରେ ରହୁଛି ଏବଂ ଆମ ଶରୀରକୁ ସେ ଭିଟାମିନ୍ B12 ଦେବ ଏବଂ ଆମ ଶରୀରରେ ଯେଉଁ ସରଳୀକୃତ ଖାଦ୍ୟ ହେବ ସେ ତାକୁ ଗ୍ରହଣ କରିବ, ହେଲା। ତ ଦେଖ, ସିଏ ଆମକୁ ଭିଟାମିନ୍ B12 ଦେବ, B12 ସିଏ ଆମ ଶରୀରକୁ ଦେଉଛି ଏବଂ ଆମଠୁ ମଧ୍ୟ ସେ ଖାଦ୍ୟ ଗ୍ରହଣ କରୁଛି। ତାମାନେ କ'ଣ, ଦୁଇ ଜଣ ଯାକର ଫାଇଦା ହେଉଛି ନା ଏଥିରେ? ତେଣୁ ଏଟାକୁ ଆମେ କ'ଣ କହିବା? ସହଜୀବିତା, ହେଲା। ଆଉ ଏ ପୋଷଣଟାକୁ ଯେଉଁ ଖାଦ୍ୟ ନିଆଯାଏ, ପୋଷଣ ପ୍ରଣାଳୀ, ଏଟା କୁହାଯିବ ସହଜୀବୀ ପୋଷଣ। ସେମିତି ଆଉ ଗୋଟେ ଉଦାହରଣ ଦେବି, ରାଇଜୋବିୟମ୍ ବ୍ୟାକ୍ଟେରିଆ। ସେ କ'ଣ କରୁଛି କହିଲ? ଡାଲି ଜାତୀୟ ଶସ୍ୟର ସେ ଯେଉଁ ଗ୍ରନ୍ଥିକା ରହୁଛି, ସେ ରହିକି ତାଙ୍କୁ କ'ଣ ଦେବ? ଯବକ୍ଷାରଜାନ ଦେବ ଆଉ ତାଙ୍କଠୁ ଖାଦ୍ୟ ଗ୍ରହଣ କରିବ। ତେଣୁ ଇଏ ମଧ୍ୟ ଗୋଟେ ସହଜୀବୀ ପୋଷଣ ଉଦାହରଣ ହେଲା। ସରିଲା ନା? ପୁଣି ଥରେ ମୁଁ ଓଭରଲୁକ୍ କରିଦେବା। ଫାର୍ଷ୍ଟ ଦେଖିଲେ କ'ଣ? ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ସ୍ୱଭୋଜୀ କ'ଣ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି ସ୍ୱଭୋଜୀ, ଆଉ ତାଙ୍କ ପୋଷଣକୁ ଆମେ କହିବା ସ୍ୱଭୋଜୀ ପୋଷଣ। ଦୁଇ ପ୍ରକାରର, ଗୋଟେ ଆଲୋକ ଶୋଷଣ ପଦ୍ଧତିରେ କରୁଛି କି କି, ଆଉ କି ରସାୟନ ଶୋଷଣ। ଆଲୋକ ଶୋଷଣ କି କି? ସବୁଜ ଉଦ୍ଭିଦ, ନୀଳହରିତ ଶୈବାଳ, ଆଉ ସେମାନେ ଗ୍ଲୁକୋଜ ପ୍ରସ୍ତୁତ କରିବେ ସୂର୍ଯ୍ୟାଲୋକ ଉପସ୍ଥିତିରେ। ରସାୟନ ବ୍ୟାକ୍ଟେରିଆ କ'ଣ? ଏମାନେ ଆଲୋକ ଦରକାର ନାହିଁ ଏମାନଙ୍କୁ। ଏମାନେ ମାନେ ଏ ବ୍ୟାକ୍ଟେରିଆମାନଙ୍କୁ ଆମେ କହିବା ରସାଶ୍ଳେଷଣ ବ୍ୟାକ୍ଟେରିଆ। ଉଦାହରଣ ଦିଆଦେଲି, ଗୋଟେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଯିଏକି ନାଇଟ୍ରସ୍ ଅକ୍ସାଇଡ୍ ବନାଉଛି, ଆଉ ଗୋଟେ ଗନ୍ଧକ ବ୍ୟାକ୍ଟେରିଆ ଯିଏକି ଗନ୍ଧକ ବନାଉଛି, ହେଲା। ଏଇ ଦୁଇଟା ବ୍ୟାକ୍ଟେରିଆ। ତ ସେମାନେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ କ'ଣ କରିବ? HNO3 oxygen ମିଶିବ, ମିଶିକି ଯେଉଁ ଶକ୍ତି ବାହାରିବ ସେ ଶକ୍ତିକୁ ସେ ଉପଯୋଗ କରିବ। ତାକୁ ଆଉ ଖାଦ୍ୟ ଦରକାର ନାହିଁ, ଆଲୋକ ଶୋଷଣ ଦରକାର ନାହିଁ ତାକୁ ଆଉ। ସେମିତି ଗନ୍ଧକ ବ୍ୟାକ୍ଟେରିଆ କ'ଣ କରିବ? H2Sକୁ ଅକ୍ସିଜେନ୍ ମିଶାଇବ, ମିଶାଇକି ୱାଟର, ସଲଫର ଆଉ ଏନର୍ଜି ବାହାର କରିବ, ସେ ଏନର୍ଜିଟା ସେ ଗ୍ରହଣ କରିଦେବ। ସରିଲା। ତାପରେ ଆସିଲେ ପରଭୋଜୀ ପୋଷଣ। ପରଭୋଜୀରେ ଆମେ କ'ଣ ଦେଖିଲେ? ପ୍ରାଣୀ ପୋଷଣ, ମାନେ ପରଜୀବୀକୁ ଛାଡ଼ିଲା ପରେ ବାକି ସବୁ ପ୍ରାଣୀ ଏମିତିଆ ଖାଦ୍ୟ ଗ୍ରହଣ କରନ୍ତି, ହେଲା। ସେମାନେ କ'ଣ କରିବେ? ଜଟିଳ ଖାଦ୍ୟକୁ ଶରୀର ଭିତରୁ ନେବେ, ତାକୁ ସରଳ କରିବେ। ସରଳ କଲା ପରେ ଆତ୍ମୀକରଣ ପଥରେ କୋଷ ନିକଟରେ ପହଞ୍ଚିବେ, ସେଠୁ ଦହନ ହେଇକି ଯେଉଁ ଶକ୍ତି ବାହାରିବ ସେ ଶକ୍ତି କାମରେ ଲଗାଇବେ। ମୃତୋପଜୀବୀ ପୋଷଣ ମୁଁ କ'ଣ କଲି? ଯେମିତି ଇଷ୍ଟ ଜାତୀୟ, ସରି, ଛତୁ ଜାତୀୟ କବକ ହଉ, ଇଷ୍ଟ ହଉ, ବ୍ୟାକ୍ଟେରିଆ, ଏମାନେ ଶରୀର ବାହାରେ ଯେଉଁ ପଚାସଢ଼ା ଖାଦ୍ୟ ଯାହା ବି ଥିବ ତାପରେ ବସିବେ, ସେଠି ପାଚକ ରସ ଛାଡ଼ିବେ, ସେ ଖାଦ୍ୟ ବାହାରେ ସରଳ ହେଇଯିବ, ତାପରେ ତାକୁ ଗ୍ରହଣ କରିବେ। ସେଟା ମୃତୋପଜୀବୀ ପୋଷଣ। ତାର ପରଜୀବୀ ପୋଷଣ ମୁଁ କ'ଣ କହିଲି ନା, ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ କି ଅନ୍ୟ ଜୀବର ଶରୀର ବାହାରୁ କିମ୍ବା ଶରୀର ଭିତରୁ ରହିକି ସେମାନଙ୍କର ଅନିଷ୍ଟ କରିବେ, ଭୋଜଦାତାର ଅନିଷ୍ଟ କରିବେ। ଉଦ୍ଭିଦରେ କିଏ କିଏ? ମଲାଙ୍ଗ, ନିର୍ମୂଳ, ରାଫ୍ଲେସିଆ। ଆଉ ପ୍ରାଣୀରେ ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ, ହେଲା। ସେ ଭିତରୁ ଉକୁଣି ଶରୀର ବାହାରେ ଆଉ ପ୍ଲାସ୍ମୋଡ଼ିୟମ୍ ହେଉଛି ଶରୀର ଭିତରେ। ଯେ ଶରୀର ଭିତରେ ହେଲା ସେ ହେଉଛି ଅନ୍ତଃପରଜୀବୀ, ଯେ ଶରୀର ବାହାରେ ହେଲା ସେ ହେଉଛି ବାହ୍ୟ ପରଜୀବୀ। ସହଜୀବୀ ପୋଷଣ ମୁଁ କ'ଣ କହିଲି ନା, ବେଳେବେଳେ ଦେଖାଯାଏ କି ଅଣୁଜୀବ ହଉ ପ୍ରାଣୀ କିମ୍ବା ଅଣୁଜୀବ ଉଦ୍ଭିଦ କିମ୍ବା ଉଦ୍ଭିଦ ପ୍ରାଣୀମାନେ ମିଶିକି ରହନ୍ତି, ସେମାନେ ସେଇଟାକୁ ଆମେ କହିବା ସହଜୀବିତା, ହେଲା। ଆଉ ସେମାନେ କ'ଣ କିଏ କାହାର ଅନିଷ୍ଟ କରିବେନି, ପୋଷଣ ଆଦାନ ପ୍ରଦାନ ହୁଏ। ଏବଂ ତାର ଉଦାହରଣ ମୁଁ କ'ଣ କହିଲି?
ଆଉ କ'ଣ କହିଲି? ଇସଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀର ଅନ୍ତର୍ନଳୀ ରହୁଛି, ରହିକି ସେ ଆମକୁ ଭିଟାମିନ୍ B12 ଦେଉଛି ଆଉ ସେ ଆମଠୁ ସରଳତର ଖାଦ୍ୟ ନେଉଛି। ଆଉ ଉଦାହରଣ କହିଲି ରାଇଜୋବିୟମ୍ ବ୍ୟାକ୍ଟେରିଆ, ସେ କ'ଣ କରିବ ନା ଡାଲି ଜାତୀୟ ଶସ୍ୟର ଗ୍ରନ୍ଥିକା ରହିବ ଏବଂ ସେଠି ତାକୁ ସେ ଯବକ୍ଷାରଜାନ ଦେବ, ତାଠୁ ସେ ଖାଦ୍ୟ ଗ୍ରହଣ କରିବ। ସରିଲା ପୋଷଣ ପ୍ରକାର ଭେଦ ପୁରା କ୍ଲିଅର। ଚାଲ ଏବେ ଯିବା ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଦେଖ, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ଆନ୍ସର୍ କ'ଣ ହେବ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ମୁଁ କ'ଣ କହିଥିଲି? ଏମାନଙ୍କଠାରେ ପରଜୀବୀୟ ଦେଖାଯାଏ, ପରଜୀବୀୟ ପୋଷଣ। ସେପରି ପ୍ରାଣୀରେ କିଏ କିଏ ଥିଲେ? ଉକୁଣି, ଜୋକ ଆଉ ଗୋଟେ କ'ଣ କହିଥିଲି ମୁଁ? ପ୍ଲାସ୍ମୋଡ଼ିୟମ୍ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଏବେ। ନେକ୍ସଟ ହେଉଛି ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରେ ମିଳିଥାଏ? ଏଇଟା ପୂର୍ବ ପାଠରେ ଥିଲା। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠି ମିଳିଥାଏ? ଏଇଟା କେଉଁଠି ହେବ? ଉଦ୍ଭିଦଜାତ ତେଲ ହେଲା। ଏଇଟା ଜାଣିଛ ସମସ୍ତେ, ଏଇଟା କ'ଣ ହେବ? ଉଦ୍ଭିଦଜାତ ତେଲ। ଶାଗ ପନିପରିବା ଫଳ ନାହିଁ, ଏଇଟା କ'ଣ? ଜଳ ଦ୍ରବଣୀୟ। ଜଳ ଦ୍ରବଣୀୟ ହେଉଛି ଶାଗ, ପନିପରିବା, ଫଳ। କିନ୍ତୁ ତେଲ ଦ୍ରବଣୀୟ ଭିଟାମିନ୍ କେଉଁଠୁ? ଉଦ୍ଭିଦଜାତ ତେଲରୁ। କେଉଁଟି ସ୍ୱଭୋଜୀ ଅଟେ? କେଉଁଟି ସ୍ୱଭୋଜୀ? ନିଜ ଖାଦ୍ୟ ନିଜେ କିଏ ପ୍ରସ୍ତୁତ କରୁଛି? ସେ ହେଉଛି ଆମର ତ କବକ ତ ନାହିଁ, କବକ ହେଉଛି ଆମର ପରଭୋଜୀ। ଇଷ୍ଟ କ'ଣ? ଇଷ୍ଟ ମଧ୍ୟ ପରଭୋଜୀ ଅଟେ। ନିର୍ମୂଳି ମଧ୍ୟ ପରଭୋଜୀ। ତ ପ୍ଲବ ଉଦ୍ଭିଦ ହେଲା, ଇଏ ଗୋଟେ ପ୍ରକାର ଉଦ୍ଭିଦ, ତେଣୁ ଇଏ ଆମର କ'ଣ ହେଇଯିବ? ସ୍ୱଭୋଜୀ ହେଇଯିବ। ତାପରେ ଦେଖ, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଏସ୍ଚେରିଚିଆ କୋଲାଇ ମୁଁ କହିଥିଲି ଇଏ କ'ଣ କରୁଛି ଆମ ଶରୀର ଭିତରେ? ସରି, ମୁଁ ଇ ଲେଖିଥିଲି ବୋଧେ, ନାଇଁ କି? ତ ଏସ୍ଚେରିଚିଆ କୋଲାଇ ସେଟା ହେବ। ସେ ଆମ ଶରୀରରେ କ'ଣ କରୁଛି ନା ଭିଟାମିନ୍ B12 ପ୍ରସ୍ତୁତ କରୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ପରଜୀବୀ କିଏ ହେବ? ସେ ହେଇଯିବ ଉକୁଣି ହେଲା, ସେ ହେଇଯିବ କ'ଣ? ପରଜୀବୀ। ଓକେ, ତାପରେ ଦେଖ, ନେକ୍ସଟ ହେଉଛି ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର ଅନ୍ଧକାର ପ୍ରକ୍ରିୟା, ସରି ଏଇଟା ନାହିଁ, ବାସ୍ ସେତିକି ଥିଲା। ତାପରେ ଆମେ ଆଗକୁ ବଢ଼ିଲେ ସେଗୁଡ଼ିକୁ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଆଧାର କ'ଣ ଏବଂ ସଂସ୍ଥା କ'ଣ। ଠିକ୍ ଅଛି। ଦେଖ, ଯେମିତି ଘରେ ରୋଷେଇ ହେଉଛି, ରୋଷେଇ ହେଉଛି କେଉଁଠି? ରୋଷେଇ ଘର ଭିତରେ ହେଉଛି। ତେଣୁ ରୋଷେଇ ଘର ହେଉଛି ରୋଷେଇ ପାଇଁ ଆଧାର। ଏବଂ ସଂସ୍ଥା କିଏ? ସଂସ୍ଥା ହେଉଛି ରୋଷେଇ ପାଇଁ ଯାହା ଯାହା ଜିନିଷ ବ୍ୟବହାର କରାହେଉଛି, ଯେମିତିକି ଡେକ୍ଚି ହେଉ, ରସ, ତାପରେ ବେଲା ବ୍ୟବହାର କରାହେଉଛି, ଚୁଲି, ଏସବୁ ହେଉଛି ଗୋଟେ ଗୋଟେ ସଂସ୍ଥା। ଠିକ୍ ସେମିତି ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଆଧାର କିଏ ହେଇଯିବ? ଆଲୋକ ଶୋଷଣ ହେଉଛି କେଉଁଠି? କେଉଁଠି ହେଉଛି? ସବୁଜ ପତ୍ରରେ ହେଉଛି। ତେଣୁ ସବୁଜ ପତ୍ର ହେଉଛି ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଆଧାର ହେଲା। ଏବଂ ଏବେ ଦେଖିବା ସଂସ୍ଥା କେଉଁଟା ହେଲା କି? ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ସଂସ୍ଥା କେଉଁଟା? ସଂସ୍ଥା କେଉଁଟା ବୁଝିବାକୁ ହେଲେ ଆମକୁ ପ୍ରଥମେ ସବୁଜ ପତ୍ରର ଗଠନ ବୁଝିବାକୁ ପଡ଼ିବ। ଦେଖ, ଇଏ ହେଉଛି ଆମର ସବୁଜ ପତ୍ର ହେଲା। କଳା କଳା ମାର୍କର ମୁଁ କରିଛି, କିନ୍ତୁ ଭାବ ଏଇଟା ହେଉଛି ସବୁଜ ପତ୍ର। ସବୁଜ ପତ୍ରରେ କ'ଣ ପିଲାମାନେ ବହୁତ ଛୋଟ ଛୋଟ ରନ୍ଧ୍ର ଗୁଡ଼ିକ ଅଛି। ସେ ରନ୍ଧ୍ରକୁ ଆମେ କ'ଣ ବୋଲି କହିବା? ସ୍ତୋମ ବା ଷ୍ଟୋମାଟା କହିବା। ସେ ସ୍ତୋମ ଦେଇକି ପରିବେଶ ଏବଂ ପତ୍ର ଭିତରକୁ କ'ଣ ହେବ ନା ଅଙ୍ଗାରକାମ୍ଳ ଏବଂ ଜଳବାଷ୍ପର ବିନିମୟ ଘଟୁଛି ହେଲା। ତ କ'ଣ ଜାଣିଲେ ସମସ୍ତେ? ସ୍ତୋମ ଦେଇ କ'ଣ ହେଉଛି ବା ଷ୍ଟୋମାଟା ଦେଇକି ପରିବେଶ ଏବଂ ପତ୍ର ଭିତରକୁ ଜଳବାଷ୍ପ ଅଙ୍ଗାରକାମ୍ଳ ବିନିମୟ ଘଟୁଛି। ଏ ଯେଉଁ ସବୁଜ ପତ୍ର ଦେଖୁଛ ନା, ସେ ଦୁଇ ପ୍ରକାର ଟିସୁକୁ ନେଇ ଗଠିତ ହୋଇଛି। ଗୋଟେ ହେଉଛି ପାଲିସେଡ୍ ପାରେନକାଇମା ଆଉ ଗୋଟେ ସ୍ପଞ୍ଜି ପାରେନକାଇମା। ନା ମନେ ରଖ, ପାଲିସେଡ୍ ପାରେନକାଇମା ଆଉ ସ୍ପଞ୍ଜି ପାରେନକାଇମା। ଏ ଦୁଇ ଯାକ ପାରେନକାଇମା ଟିସୁ ତା ଭିତରେ କ୍ଲୋରୋପ୍ଲାଷ୍ଟ ଅଛି ହେଲା। ଦେଖ, ମୁଁ ନାଁ ଲେଖୁଛି, ପାଲିସେଡ୍ ପାରେନକାଇମା ଏବଂ ସ୍ପଞ୍ଜି ପାରେନକାଇମା ହେଲା କି? ଏ ଦୁଇଟା ଟିସୁକୁ ନେଇକି ସବୁଜ ପତ୍ର ତିଆରି। ତ ସେ ଉଭୟ ଟିସୁରେ କ'ଣ ଅଛି ପିଲାମାନେ ନା କ୍ଲୋରୋପ୍ଲାଷ୍ଟ ଅଛି। କ୍ଲୋରୋପ୍ଲାଷ୍ଟର ଆକାର ଦେଖ ବହୁତ ଛୋଟ ଛୋଟ, ମାନେ ପତ୍ର ଭିତରେ ସେ ବହୁତ ଛୋଟ ଛୋଟ ଥିବ କ୍ଲୋରୋପ୍ଲାଷ୍ଟ ଗୁଡ଼ିକ ହେଲା। ତ ସିଏ ହେଉଛି କ'ଣ ଆମର କ୍ଲୋରୋପ୍ଲାଷ୍ଟ ହେଲା। ତାକୁ ମୁଁ ଜୁମ୍ କରିଦେଲି, ମାନ୍ୟଟା ଜୁମ୍ କରିକି ଏମିତି କରିଛି। ଏ ପୁରାଟାକୁ ଆମେ କ'ଣ ବୋଲି କହିବା? କ୍ଲୋରୋପ୍ଲାଷ୍ଟ ବୋଲି କହିବା ହେଲା, କ୍ଲୋରୋପ୍ଲାଷ୍ଟ। ସେ କ୍ଲୋରୋପ୍ଲାଷ୍ଟ ଭିତରେ ନା ବହୁତ ଏନଜାଇମ୍ ଅଛନ୍ତି। ଆଉ ତା ଭିତରେ ଯେଉଁ ତରଳ ରସ ଅଛି ନା, ଗୋଟେ ତରଳ ରସ ଅଛି, ସେ ରସକୁ କୁହାଯିବ ପିଲାମାନେ କ'ଣ? ଷ୍ଟ୍ରୋମା କୁହାଯିବ ହେଲା। କି ରସ ସେଟା କୁହାଯିବ ନା ଷ୍ଟ୍ରୋମା ରସ କୁହାଯାଏ। ମନେ ରଖ, କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ତରଳ ରସ ଅଛି ତାକୁ ଆମେ କହିବା ଷ୍ଟ୍ରୋମା ରସ। ସେ ଷ୍ଟ୍ରୋମା ରସ ଭିତରେ କ'ଣ ଥିବ ନା ବହୁତ ପଦାର୍ଥ ଗୁଡ଼ିକ ଭାସିକି ବୁଲୁଥିବ, ଯେମିତି ଥାଇଲାକଏଡ଼ ଗୁଡ଼ିକ ଥିବ। ଏଠି ଗୋଟେ ଥାଇଲାକଏଡ଼ ଅଛି, ଏଠି ଥାଇଲାକଏଡ଼ ଅଛି, ଏଠି ଥାଇଲାକଏଡ଼ ଅଛି, ଏଠି ଥାଇଲାକଏଡ଼ ଅଛି। ଏ ଥାଇଲାକଏଡ଼ ପୁଣି ସଜେଇଥିବ ଥାକ ଥାକ ହେଇକିରି ହେଲା କି? ଏଠି ମୁଁ କ'ଣ ଦେଖ, ଟିକେ ସାଇଜ୍ କରିଦେଉଛି। ଥାଇଲାକଏଡ଼ ଯାକ କ'ଣ ହେଇଥିବ? ପରସ୍ପର ଥାକ ଥାକ ହେଇକି ସଜେଇଥିବେ। ଏଠି ଥାଇଲାକଏଡ଼ ସଜେଇଥିବେ ଥାକ ଥାକ ହେଇକିରି ହେଲା। ସେ ଯେଉଁ ଥାଇଲାକଏଡ଼ ନାଇଁ କି, ସବୁ ଥାକ ଥାକ ହେଇକିରି ସଜେଇକି ଥିବେ ହେଲା। ବୁଝୁଛ ମୁଁ କ'ଣ କହିଲି? ଷ୍ଟ୍ରୋମା ରସରେ ବିଭିନ୍ନ ପଦାର୍ଥ ଭାସି ବୁଲୁଛନ୍ତି। କ'ଣ କ'ଣ ନା ଥାଇଲାକଏଡ଼। ଥାଇଲାକଏଡ଼ ଯାକ ଦୁଇ ସ୍ତର ଝିଲ୍ଲି ବିଶିଷ୍ଟ ହେଲା ନା, ଉପରେ ଝିଲ୍ଲି ତଳେ ଝିଲ୍ଲି, ଏମିତିକା ଥାଇଲାକଏଡ଼ ଅଛି। ସେ ଚେପ୍ଟା ଚେପ୍ଟା ଥାଇଲାକଏଡ଼ ଗୁଡ଼ିକ ଗୋଟେ ଉପରେ ଗୋଟେ ଆଉ ଗୋଟେ ଏମିତି ସଜେଇକି ଥିବେ, ଗୋଟେ ଥାକ ଥାକ ହେଇକି ଥିବେ। ଏବଂ ପୁରା ଥାକଟାକୁ ଆମେ କ'ଣ କହିବା? ଗ୍ରାନା କହିବା ହେଲା। ପୁରା ଥାକକୁ କ'ଣ କୁହାଯାଏ? ଗ୍ରାନା। ବୁଝିଲ? ଏବଂ ଇଏ ଗୋଟେ ଗ୍ରାନା, ଇଏ ଗୋଟେ ଗ୍ରାନା। ସେ ଦ୍ୱାରା ଗ୍ରାନା କେମିତି କନେକ୍ସନ୍ ହେଇଥିବେ? ଆଉ ଗୋଟେ ଲମ୍ବା ଥାଇଲାକଏଡ଼ ଦ୍ୱାରା ସେ ଗ୍ରାନା ଦ୍ୱାରା ପରସ୍ପର କନେକ୍ଟ ହେଇକି ଥିବେ। ବୁଝିଲ? ସେମିତି ଏଠି ମଧ୍ୟ କ'ଣ ଥିବ? ଆଉ ଲମ୍ବା ଥାଇଲାକଏଡ଼ ଥିବ, ତା ଦ୍ୱାରା କନେକ୍ଟ ହେଇଥିବ। ଏଠି ମଧ୍ୟ ଲମ୍ବା ଥାଇଲାକଏଡ଼ ଥିବ, ତା ଦ୍ୱାରା କନେକ୍ଟ ହେଇଥିବ। ଏଠି ମଧ୍ୟ ଆଉ ଗୋଟେ ଲମ୍ବା ଥାଇଲାକଏଡ଼ ଦ୍ୱାରା କନେକ୍ଟ ହେଇଥିବେ।
ବୁଝିଲେ ସମସ୍ତେ ମୁଁ କ'ଣ କହିଲି ନା ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଭିତରେ ବହୁତ ଏନଜାଇମ୍ ଗୁଡ଼ିକ ଅଛନ୍ତି। ସେ ଭିତରେ କ'ଣ ଗୋଟେ ତରଳ ପଦାର୍ଥ ଭାସି ବୁଲୁଥିବ, ସେ ତରଳ ପଦାର୍ଥ କୁହାଯିବ ଷ୍ଟ୍ରୋମା ବା ଷ୍ଟ୍ରୋମା ରସ କୁହାଯାଏ। ଷ୍ଟ୍ରୋମା ରସ ଭିତରେ କିଛି ପଦାର୍ଥ ଭାସୁଛନ୍ତି, କ'ଣ ସେଗୁଡ଼ିକ ହେଉଛନ୍ତି ଥାଇଲାକଏଡ଼। ହେଲା, ଯେଉଁ ଗୋଟେ ଗୋଟେ ନା କି ସେ ଗୋଟେ ଗୋଟେ ଆମେ କ'ଣ ବୋଲି କହିବା? ଥାଇଲାକଏଡ଼ କହିବା। ଆଉ ଥାଇଲାକଏଡ଼ଟା ଯେତେବେଳେ ପୁରା ଥାକ ଥାକ ସଜିତ ଥିବ, ସେ ପୁରାକୁ ଆମେ କହିବା କ'ଣ? ଗ୍ରାନା ବୋଲି କୁହାଯାଏ। ହେଲା, ଆଉ କ'ଣ ଦେଖ, ଯେଉଁ ଥାଇଲାକଏଡ଼ ନାହିଁ କି ସେ ଦୁଇ ସ୍ତର ଝିଲ୍ଲି ବିଶିଷ୍ଟ। ତାର ଝିଲ୍ଲିଟା ଦୁଇ ସ୍ତର, ଉପରେ ଗୋଟେ ସ୍ତର ଥିବ, ତଳ ସ୍ତର ଥିବ। ହେଲା କି? ଥାଇଲାକଏଡ଼ ଝିଲ୍ଲିଟା ଦୁଇ ସ୍ତର ବିଶିଷ୍ଟ ଏବଂ ଥାଇଲାକଏଡ଼ର ଭିତର ଅଂଶକୁ କ'ଣ କୁହାଯାଏ? ଲ୍ୟୁମେନ୍। ନା ମନେ ରଖିକି ଚାଲ, ତାକୁ କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। ହେଲା, ଥାଇଲାକଏଡ଼ ଝିଲ୍ଲି ଦୁଇ ସ୍ତର ବିଶିଷ୍ଟ, ଥାଇଲାକଏଡ଼ ଭିତର ଅଂଶ ଲ୍ୟୁମେନ୍ କୁହାଯାଏ। ଆଉ କ୍ଲୋରୋପ୍ଲାଷ୍ଟର ଭିତର ଅଂଶକୁ ଯେଉଁ ରସରକୁ ଆମେ କ'ଣ କହିବା? ଷ୍ଟ୍ରୋମା କହିବା। ଥାଇଲାକଏଡ଼ ଭିତରେ ଲ୍ୟୁମେନ୍ କହିବା। ଥାଇଲାକଏଡ଼ ଯେଉଁ ଦୁଇ ସ୍ତର ଝିଲ୍ଲିକୁ ନେଇ ତିଆରି ନା, ସେ ଝିଲ୍ଲିରେ କ'ଣ ଅଛି ଦେଖ। ଯେଉଁ ଦୁଇ ସ୍ତର ଝିଲ୍ଲି ନାହିଁ କି, ସେ ଝିଲ୍ଲିରେ କ'ଣ ଅଛି ନା ବହୁତ କ୍ଲୋରୋଫିଲ୍ ଅଛି। ହେଲା, କ୍ଲୋରୋଫିଲ୍। ଇଏ ପୁରାଟା ହେଉଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କହିଲି ମୁଁ କହୁଛି କ୍ଲୋରୋଫିଲ୍। ହେଲା, କ୍ଲୋରୋଫିଲ୍ ହରିତ ଲବକ। ହେଲା, ବହୁତ ପ୍ରକାର କ୍ଲୋରୋଫିଲ୍ ଅଛି। ତା ସହିତ ଆଉ କ'ଣ ସେ ଭିତରେ ଅଛି? ପ୍ରୋଟିନ୍ ଅଛି। ହେଲା, ଆଉ କ'ଣ ଅଛି? ଲିପିଡ଼ ଅଛି। ହେଲା, କ'ଣ କହିଲି ମୁଁ? କ୍ଲୋରୋଫିଲ୍, ଲିପିଡ଼ ଆଉ ପ୍ରୋଟିନ୍, ଏସବୁକୁ ନେଇକି ପୁରା ଥାଇଲାକଏଡ଼ ଝିଲ୍ଲି ତିଆରି। ହେଲା, ତେଣୁ ଯେଉଁ ଥାଇଲାକଏଡ଼ ଝିଲ୍ଲି ନାହିଁ କି, କ୍ଲୋରୋପ୍ଲାଷ୍ଟ, ସରି, କ୍ଲୋରୋଫିଲ୍, ଲିପିଡ଼, ପ୍ରୋଟିନ୍ ଏମାନଙ୍କୁ ନେଇ ଗଠିତ ଥାଇଲାକଏଡ଼ ଝିଲ୍ଲି ଆଉ ଏ ଷ୍ଟ୍ରୋମା। ହେଲା, ଯେଉଁ ଷ୍ଟ୍ରୋମା ଦେଖୁଛ, ଷ୍ଟ୍ରୋମା ରସ, ଏମାନେ ହେଉଛନ୍ତି ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ସଂସ୍ଥା। ବୁଝିଲ ମୁଁ କ'ଣ କହିଲି? ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଆଧାର ହେଉଛି କିଏ? ସବୁଜ ଉଦ୍ଭିଦ। ଏବଂ ସଂସ୍ଥା କିଏ? ସଂସ୍ଥା ହେଉଛି ଥାଇଲାକଏଡ଼ର ଝିଲ୍ଲି ଆଉ ଷ୍ଟ୍ରୋମା ରସ। ହେଲା, ଏଠିରେ ଆମର ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ତା ଦ୍ୱାରା ହେଉଛି। ହେଲା, ସେ ବିଷୟରେ ଆମେ ଦେଖିବା। ଦେଖ, ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ୟା ପୂର୍ବରୁ ଦେଖିଥିଲେ କି ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ କ'ଣ କ'ଣ ଆଧାର ଦରକାର, କ'ଣ ସଂସ୍ଥା ଦରକାର, ସେଇଟା ପଢ଼ିଥିଲେ। ଏବେ ଦେଖିବା ଆକ୍ଚୁଆଲି ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି ସେଇଟା କିପରି ସମ୍ପାଦିତ ହେଉଛି। ଠିକ୍ ଅଛି, ତ ପ୍ରଥମେ ଦେଖିବା କି ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି ନା, ତା ପାଇଁ ଭିନ୍ନ ଭିନ୍ନ ବୈଜ୍ଞାନିକମାନେ କିଛି ମତ ଦେଇଥିଲେ। ତ କ'ଣ କ'ଣ ଦେଇଥିଲେ ଦେଖ। ପ୍ରଥମେ ଦେଖିବା ବୈଜ୍ଞାନିକ ବ୍ଲାକମ୍ୟାନ୍। ହେଲା କି? ବୈଜ୍ଞାନିକ ବ୍ଲାକମ୍ୟାନ୍ ସେ କହିଥିଲେ କି ଆଲୋକ ଶୋଷଣ ପ୍ରକ୍ରିୟାଟା ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ହେଲା କି? ଆମେ ଯେଉଁ କହୁଛୁ ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟା ବୋଲି, ଏଇଟା ଗୋଟେ ପ୍ରକ୍ରିୟା ନୁହଁ, ଦୁଇଟି ପ୍ରକ୍ରିୟା ଦ୍ୱାରା ଏ ପୁରା ପ୍ରୋସେସଟା କମ୍ପ୍ଲିଟ୍ ହୁଏ। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ମାନେ କ'ଣ? ଯେଉଁ ପ୍ରକ୍ରିୟା କି ଆଲୋକ ରଶ୍ମିକୁ ନିର୍ଭର କରି ହୋଇଥାଏ, ସେ ହେଉଛି ଆଲୋକ ପ୍ରକ୍ରିୟା। ଆଉ ଅନ୍ଧକାର ପ୍ରକ୍ରିୟା କ'ଣ? ସେଇଟା ବି ଆମର ଦିନବେଳା ହୁଏ। ଭାବନି କି ଆଲୋକ ପ୍ରକ୍ରିୟା ଦିନରେ, ଅନ୍ଧକାର ପ୍ରକ୍ରିୟା ରାତିରେ, ଏମିତି ନୁହଁ। ଆଲୋକ ଶୋଷଣ ପ୍ରକ୍ରିୟା ଦିନରେ ହେଉଛି, ଅନ୍ଧକାର ପ୍ରକ୍ରିୟା ବି ଦିନରେ ହେଉଛି। ହେଲା, ତ ଅନ୍ଧକାର ପ୍ରକ୍ରିୟା କ'ଣ ନା ତାକୁ ଆଲୋକ ରଶ୍ମି ଦରକାର ନାହିଁ, ଆଲୋକର ମାନେ ବିନା ସହାୟତାରେ ମଧ୍ୟ ସେ ପ୍ରକ୍ରିୟାଟି ଚାଲିଥାଏ, ସେ ହେଉଛି ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି, ତ ଦେଖ କ'ଣ ଲେଖା ହେଲା ନା, ବ୍ଲାକମ୍ୟାନ୍ କହିଲେ କି ଆଲୋକ ଶୋଷଣ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ପାଇଁ ଆଲୋକ ଆବଶ୍ୟକ, ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକ ଆବଶ୍ୟକ ନୁହଁ, ସେମିତି କହିଥିଲେ। ତାପରେ ଦୁଇ ନମ୍ବର ବୈଜ୍ଞାନିକ ହେଉଛନ୍ତି କିଏ? ଫର୍ନେଲ୍। ହେଲା କି? ଫର୍ନେଲ୍ ସେ କ'ଣ ସିଦ୍ଧାନ୍ତ ଦେଇଥିଲେ କି, ସେ କହିଲେ କି ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର। ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟରେ ପରସ୍ପର ରାସାୟନିକ ପ୍ରତିକ୍ରିୟା ହୋଇ ଗ୍ଲୁକୋଜ୍ ତିଆରି ହୋଇଥାଏ। ସବୁଜ ଉଦ୍ଭିଦର କ୍ଲୋରୋଫିଲ୍ରେ ଗ୍ଲୁକୋଜ୍ ତିଆରି ହୁଏ, ଏପରି ସେ ସିଦ୍ଧାନ୍ତ ଦେଇଥିଲେ। ତାପରେ ଆସିଲେ ଆଉ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ରବର୍ଟ ହିଲ୍। ହେଲା କି? କ'ଣ? Robert Hill. Robert Hill କ'ଣ କହିଲେ? ସେ ପୁରା ଆଲୋକ ଶୋଷଣ ପ୍ରକ୍ରିୟାକୁ ସେ ଲେଖିଲେ। ତାର ଯେଉଁ ସମୀକରଣଟି ଅଛି, ମାନେ ଅଙ୍ଗାରକାମ୍ଳ, ଜଳ ସେମାନେ ମିଶିକି କିପରି ଗ୍ଲୁକୋଜ୍ ତିଆରି ହୁଏ, ସେ ପୁରା ସମୀକରଣଟା ସେ ଦର୍ଶାଇଥିଲେ। ତ ରବର୍ଟ ହିଲ୍ କ'ଣ କହିଲେ? କହିଲେ କି ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଆମକୁ ଟୋଟାଲ୍ 6ଟି ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର ଏବଂ ଆଉ କ'ଣ ଦରକାର? 12ଟି ଜଳ ଅଣୁ ଦରକାର। ହେଲା, 12ଟି ଜଳ ଅଣୁ ଦରକାର। ଏମାନଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟିକି କ'ଣ ହେଉଛି ନା ଗ୍ଲୁକୋଜ୍ ହେଉଛି। ହେଲା, ଗୋଟିଏ ଗ୍ଲୁକୋଜ୍ ଅଣୁ C6H12 C6H12O6 ହେଉଛି। ତା ସହିତ ଆଉ କ'ଣ ହେଉଛି ନା 6ଟି ଜଳ ଅଣୁ ହେଉଛି ଏବଂ 6ଟି ଅକ୍ସିଜେନ୍ ମଧ୍ୟ ନିର୍ଗତ ହେଉଛି। ଏ ପୁରା ପ୍ରୋସେସଟା କିଏ କହିଥିଲେ? Robert Hill. Robert Hill କହିଲେ କି 6ଟି ଅଙ୍ଗାରକାମ୍ଳ ଦରକାର ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ, 12ଟି ଜଳ ଅଣୁ ଦରକାର ଏବଂ ଏମାନଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହୋଇ ଗ୍ଲୁକୋଜ୍ ସହିତ ଜଳ ଏବଂ ଅମ୍ଳଜାନ ସୃଷ୍ଟି ହୁଏ। ପୁରା ଦର୍ଶାଇଥିଲେ, ମାନେ କେତୋଟି ଅଙ୍ଗାରକାମ୍ଳ, କେତୋଟି ଜଳ ଅଣୁ, ଏ ବିଷୟରେ କିଏ କହିଥିଲେ? ବୈଜ୍ଞାନିକ ରବର୍ଟ ହିଲ୍। ହେଲା, କାହା ପ୍ରେଜେନ୍ସ ରହୁଛି? ସନଲାଇଟ୍, ସୂର୍ଯ୍ୟାଲୋକ ଉପସ୍ଥିତ ରହୁଛି। କେଉଁଠି ହେଉଛି? କ୍ଲୋରୋଫିଲ୍ରେ ହେଉଛି, ଏମିତିକା ସେ କହିଛନ୍ତି। ବୁଝିଲେ ସମସ୍ତେ କିଏ କ'ଣ କଲେ? ପୁଣି ଥରେ କହିଦେଉଛି। ବ୍ଲାକମ୍ୟାନ୍ କ'ଣ କହିଲେ? ଦୁଇଟି ପ୍ରକ୍ରିୟା ବିଷୟରେ କହିଲେ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଫର୍ନେଲ୍ କ'ଣ କଲେ? ବାସ୍ ଏଥିପାଇଁ ଆମର ଜଳ ଦରକାର ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର, ଏମିତି କହିଥିଲେ। ଏମିତି ହେଇକି ଗ୍ଲୁକୋଜ୍ ତିଆରି ହେଉଛି। ତାପରେ ରବର୍ଟ ହିଲ୍ କ'ଣ କଲେ? ପୁରା ସମୀକରଣ ଦର୍ଶାଇଦେଲେ। ଠିକ୍ ଅଛି, ବୁଝିଲେ ସମସ୍ତେ? ୟା ପୂର୍ବରୁ ମୁଁ ଟିକେ ଗୋଟେ ସମୀକରଣ ଭୁଲ କରିଥିଲି, H2 ଲେଖିନଥିଲି। ଦେଖ, ଏଠି ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ନା ଜଳ ମଧ୍ୟ ସୃଷ୍ଟି ହେଉଛି। ହେଲା, ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ବୁଝିଲେ ସମସ୍ତେ ପ୍ରକ୍ରିୟାଟା କ'ଣ? ତାପରେ ଚାଲ ଆଗକୁ ଦେଖିବା ଏବେ।
ଏବେ ବ୍ଲାକମ୍ୟାନ୍ କହିଥିବା ସେ ଦୁଇଟା ପ୍ରକ୍ରିୟା ବିଷୟରେ ପଢ଼ିବା, ମାନେ ଆଲୋକ ପ୍ରକ୍ରିୟା କ'ଣ ଏବଂ ଅନ୍ଧକାର ପ୍ରକ୍ରିୟା କ'ଣ ସେ ବିଷୟରେ ଦେଖିବା। ହେଲା, ତ ପ୍ରଥମେ ଦେଖିବା ଆଲୋକ ପ୍ରକ୍ରିୟା। ହେଲା, ଆଲୋକ ଶୋଷଣ ପ୍ରକ୍ରିୟା ହଟେଇ ଦିଅ, ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କ'ଣ ଦେଖ ନା, ଆଲୋକ ପ୍ରକ୍ରିୟାରେ ଗୋଟେ ଆଲୋକ ଶକ୍ତି ସୃଷ୍ଟି ହେଉଛି। କ'ଣ ହେଉଛି? ଆଲୋକ ଶକ୍ତି ସୃଷ୍ଟି ହେଉଛି। ସେ ଶକ୍ତି କେମିତି ହେଉଛି ଆମେ ଦେଖିବା। ଦେଖ, ମୁଁ କହିଥିଲି ଯେ ଆମର ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ସଂସ୍ଥା କିଏ କିଏ? ଗୋଟେ ହେଉଛି ଥାଇଲାକଏଡ଼, ପ୍ରାୟ ଥାଇଲାକଏଡ଼ ଝିଲ୍ଲିଟା ଗୋଟେ ସଂସ୍ଥା, ଆଉ ଗୋଟେ ସଂସ୍ଥା ହେଉଛି ଆମର ଷ୍ଟ୍ରୋମା। ହେଲା କି? ତ ଆଲୋକ ପ୍ରକ୍ରିୟା କେଉଁଠି ହେଉଛି? ଥାଇଲାକଏଡ଼ର ଝିଲ୍ଲି ରହୁଛି। ଆଉ ଯେଉଁ ଅନ୍ଧକାର ପ୍ରକ୍ରିୟା ଅଛି ସେ କେଉଁଠି ହେଉଛି? ଷ୍ଟ୍ରୋମାରେ ହେଉଛି। ହେଲା, ଏଥିରେ ମନେ ରଖିଥିବ ପିଲାମାନେ, ଆଲୋକ ପ୍ରକ୍ରିୟା କେଉଁଠି ହେଉଛି? ଥାଇଲାକଏଡ଼ ଝିଲ୍ଲିରେ ହେଉଛି। ଅନ୍ଧକାର ପ୍ରକ୍ରିୟା କେଉଁଠି ହେଉଛି? ଷ୍ଟ୍ରୋମା ରସରେ ହୋଇଥାଉଛି। ହେଲା, ତ ଯେଉଁ ଆଲୋକ ପ୍ରକ୍ରିୟା ପାଇଁ ଦରକାର କ'ଣ? ଥାଇଲାକଏଡ଼ ଝିଲ୍ଲି ଦରକାର। ତା ଝିଲ୍ଲିର ଦେଖ ଏମିତି, ଏଇଟା ହେଉଛି ଥାଇଲାକଏଡ଼ ଝିଲ୍ଲି। ହେଲା, ଦେଖ ମୁଁ ଚିତ୍ର କରୁଛି, ଆରାମସେ ବୁଝି ବୁଝି ଯିବି। ଏଇଟା ଥାଇଲାକଏଡ଼ ଝିଲ୍ଲି। ଥାଇଲାକଏଡ଼ ଝିଲ୍ଲି କାହାକୁ ନେଇ ତିଆରି? କ୍ଲୋରୋଫିଲ୍, ଲିପିଡ଼ ଆଉ ପ୍ରୋଟିନ୍କୁ ନେଇ ତିଆରି। ତ ଦେଖ, ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଲିପିଡ଼ ଗୁଡ଼ିକ। ହେଲା, ଥାଇଲାକଏଡ଼ ଝିଲ୍ଲିରେ ଅଛନ୍ତି, ଉପରେ ଅଛି, ତଳେ ଅଛି, ହେଲା ନା? ବିଭିନ୍ନ ପ୍ରକାର ସବୁ ଲିପିଡ଼ ଅଛି। ତା ସହିତ କ'ଣ ଏଠି ବହୁତ ବଡ଼ ବଡ଼ ସବୁ ପ୍ରୋଟିନ୍ ଅଣୁ ଗୁଡ଼ିକ ମଧ୍ୟ ଅଛି। ହେଲା, ଏମିତି ଏମିତି ହେଇକିରି ବହୁତ ବଡ଼ ପ୍ରୋଟିନ୍ ଅଣୁ ଗୁଡ଼ିକ ମଧ୍ୟ ଅଛି। ଆଉ କ'ଣ ଅଛି ନା ସେଠି କ୍ଲୋରୋଫିଲ୍ ଅଛି। ହେଲା, ମାନେ ଏଇଟା ହେଉଛି ଗୋଟେ କ୍ଲୋରୋଫିଲ୍ ଏବଂ ଏଠି ମୁଁ ଆଉ ଗୋଟେ କ୍ଲୋରୋଫିଲ୍ କରିଦେଲି। ଦୁଇ ପ୍ରକାର କ୍ଲୋରୋଫିଲ୍ ଅଛି। ଯେଉଁ ଏଇଟା ହେଉଛି କ'ଣ? ପୁରାଟା ଥାଇଲାକଏଡ଼ ଝିଲ୍ଲି। ଥାଇଲାକଏଡ଼ ଝିଲ୍ଲି କ'ଣ ଅଛି? ଲିପିଡ଼ ଅଛି, ପ୍ରୋଟିନ୍ ଅଛି ଏବଂ କ୍ଲୋରୋଫିଲ୍ ଅଛି। ଏ ଯେଉଁ କ୍ଲୋରୋଫିଲ୍ ଅଛି ନା, ୟାକୁ ମୁଁ କ'ଣ ନାଁ ଦେବି? PSA 1 ଦେବି, ମାନେ ଫଟୋ ସିଷ୍ଟମ୍ 1। ତାର ଆକୁ ଆଉ କ'ଣ କୁହାଯାଏ ନା P700 ବୋଲି ମଧ୍ୟ କୁହାଯାଏ। ତାମାନେ ଯେଉଁ P700 ଅର୍ଥ ହେଉଛି କ'ଣ ରେ? ଯେଉଁ ଲାଇଟ୍ ନାହିଁ କି ଆମର, ତା ୱେଭ୍ ଲେନ୍ଥ ସେ 700 ବାଲା ୱେଭ୍ ଲେନ୍ଥକୁ ସିଏ ରିସିଭ୍ କରୁଛି ତା ପାଖାପାଖି। ଏଠି ଆଉ ଗୋଟେ ଅଛି କ'ଣ? ତା ନାଁ ହେଉଛି PS2। ହେଲା, ଏଇଟା ଗୋଟେ କ୍ଲୋରୋଫିଲ୍, ତା ନାଁ ହେଉଛି PS2 ବା ଫଟୋ ସିଷ୍ଟମ୍ 2। ଆଉ ୟାର କେତେ ନା P680, 680। ବୁଝ ମୁଁ କ'ଣ କହିଲି? ଏ ପୁରାଟା ହେଉଛି ଥାଇଲାକଏଡ଼ ଝିଲ୍ଲି। ଝିଲ୍ଲି କ'ଣ ଅଛି? ପ୍ରୋଟିନ୍, ସରି, ଏଇଟା ସବୁ ହେଉଛି ଲିପିଡ଼ ଗୁଡ଼ିକ, ଏଇଟା ହେଉଛି କ'ଣ? ପ୍ରୋଟିନ୍। ଏବଂ ଇଏ ଗୋଟେ କ୍ଲୋରୋଫିଲ୍, ଇଏ ଗୋଟେ କ୍ଲୋରୋଫିଲ୍। କ୍ଲୋରୋଫିଲ୍ ମାନେ ସବୁଜର, ହେଲା, ସବୁଜ କ'ଣ ଆସେ। ଏ କ୍ଲୋରୋଫିଲ୍ ଯୋଗୁଁ ପୁରା ପତ୍ର ସବୁଜ ଦିଶୁଛି, ଗଛ ସବୁଜ ଦିଶୁଛି। ହେଲା କି? ଯେଉଁ ଗଛର ସବୁଜ ରଙ୍ଗଟା ଆସୁଛି କେଉଁଠୁ? ଏ କ୍ଲୋରୋଫିଲ୍ ଯୋଗୁଁ। କ୍ଲୋରୋଫିଲ୍ କେଉଁଠି ଅଛି? ଥାଇଲାକଏଡ଼ ଝିଲ୍ଲିରେ। ଥାଇଲାକଏଡ଼ ଝିଲ୍ଲିରେ ଷ୍ଟ୍ରୋମା, ଷ୍ଟ୍ରୋମା ନେଇକି କ'ଣ ତିଆରି? ଆମର ପତ୍ର ତିଆରି। ହେଲା କି? ତ ପତ୍ରର ସବୁଜ ରଙ୍ଗ ଆସିଲା କେଉଁଠୁ? ଏ କ୍ଲୋରୋଫିଲ୍ ଆସୁଛି। ବୁଝିଲ? ତ ଇଏ ଗୋଟେ କ୍ଲୋରୋଫିଲ୍, ଇଏ ଗୋଟେ କ୍ଲୋରୋଫିଲ୍, ଦୁଇ ଟାଇପ୍ର କ୍ଲୋରୋଫିଲ୍ ଅଛି। ଗୋଟେ ହେଉଛି PS1 ମାନେ ଫଟୋ ସିଷ୍ଟମ୍ 1, ଆଉ ଗୋଟେ ହେଉଛି PS2 ମାନେ ଫଟୋ ସିଷ୍ଟମ୍ 2। PS1ରେ କେତେ ୱେଭ୍ ଲେନ୍ଥ ବାଲା? P700। ଆଉ PS2ରେ କ'ଣ ଅଛି? P680। ତ ବର୍ତ୍ତମାନ ବୁଝ ପୁରା ପ୍ରକ୍ରିୟା କ'ଣ ହେଉଛି ନା, ଏଠି ଗୋଟେ ଜଳ ଅଣୁ ବିଘଟିତ ଘଟୁଛି। କେଉଁଠି? PS2ରେ। PS2ରେ କ'ଣ ଗୋଟେ ଜଳ ଅଣୁ ସେଠି ଭାଙ୍ଗିବ, ଯେଉଁ H2 ନଥିବ କି, ସେ ଭାଙ୍ଗିରେ କ'ଣ ହେଇଯିବ ନା O2 plus, sorry, O2 minus ହେଇଯିବ, O2 minus ହେଇଯିବ ଆଉ H plus ହେଇଯିବ। ହେଲା, 2H+ ଏମିତି ହେବ। ବୁଝିଲ ମୁଁ କ'ଣ କହିଲି? ଯେ ଜଳ ଅଣୁଟା ଆମର ଏ କ୍ଲୋରୋଫିଲ୍ ମାନେ ଫଟୋସିଷ୍ଟମ୍ 2 କ୍ଲୋରୋଫିଲ୍ ପାଖରେ ସେ ଭାଙ୍ଗିବ। ଭାଙ୍ଗିଲେ କ'ଣ ହେବ? O2- ହେବ, 2H+ ହେବ। ହେଲା କି? ତ ସେଇ ଭିତରେ କ'ଣ ହେଉଛି? 2- ମାନେ ଦୁଇଟା ଇଲେକ୍ଟ୍ରନ୍ ଥିବ, ମାନେ ସେ କେଉଁଠି ଯିବ? ଏ ଭିତରକୁ ଯିବ, ଏ କ୍ଲୋରୋଫିଲ୍କୁ ଯିବ। ସେ କୁଆଡ଼େ ଯିବ? ଦୁଇଟା ଇଲେକ୍ଟ୍ରନ୍ ସେ ଭାଙ୍ଗିରେ ଏ କ୍ଲୋରୋଫିଲ୍କୁ ଆସିବ। ହେଲା, ତ ଏଠି ମୁଁ କାଟି ଦେଉଛି ଦୁଇଟା ଇଲେକ୍ଟ୍ରନ୍କୁ। ଏଠି ଗୋଟେ ଆସିଲା, ଏଠି ଗୋଟେ ଆସିଲା, ଦୁଇଟା କ୍ଲୋରୋଫିଲ୍ ନା ନାହିଁ? ତାପରେ ଯେତେବେଳେ ଇଏ କ'ଣ ପଡ଼ିବ ନା ଆ ଉପରେ ଆଲୋକ ପଡ଼ିବ, ଯେତେବେଳେ ସୂର୍ଯ୍ୟାଲୋକ ଯେତେବେଳେ ପଡ଼ିବ, ପଡ଼ିଲେ ସେ କ'ଣ କରିବ? ସେ ଇଲେକ୍ଟ୍ରନ୍ ଯାକ କ'ଣ ହେବ? ସ୍ଥାନାନ୍ତରିତ ହେବ। କେଉଁଠି ଯିବ ଇଲେକ୍ଟ୍ରନ୍ ଯାକ? PS1କୁ ଯିବ, ମାନେ ଫଟୋସିଷ୍ଟମ୍ 1କୁ ଯିବ। ବର୍ତ୍ତମାନ ଏଠି ଇଲେକ୍ଟ୍ରନ୍ ଆସିଯାଇଛି। ହେଲା, ଏଠିକି ଇଲେକ୍ଟ୍ରନ୍ ଆସିଯାଇଛି। ତାପରେ କ'ଣ ପିଲାମାନେ ଦେଖ ନା, ଏଇଟା ଆମର କ'ଣ? ଷ୍ଟ୍ରୋମା ରସ। ଥାଇଲାକଏଡ଼ ଝିଲ୍ଲିର ଉପର ଭାଗ ଷ୍ଟ୍ରୋମା ଅଛି, ତଳ ଷ୍ଟ୍ରୋମା ଅଛି। ହେଲା କି? ଷ୍ଟ୍ରୋମା ରସ ଅଛି। ତ ଏଠି ଦେଖ, ଯେଉଁ ଉଜାନ ଯାଇଥିବ ନା, ସେ ଉଜାନ ଏখাନ ଦେଇକି କୁଆଡ଼େ ଯିବ? ଉପରକୁ ଯିବ। ହେଲା, H plus. ଆଉ ଏ ଉପରେ ଆମର କ'ଣ ଥିବ? NADP+ ଥିବ। ହେଲା, କ'ଣ ଥିବ? NADP+। ଇଏ ଗୋଟେ ଅଣୁ, ଇଏ ଗୋଟେ ଅଣୁ। ହେଲା, ତ ଏମାନେ ପରସ୍ପର ଖାଲି ସେ ମିଶିବେନି। ଯେଉଁ NADP ନାହିଁ କି, ଇଏ ହେଉଛି ଗୋଟେ ନିମ୍ନ ଶକ୍ତି ସମ୍ପନ୍ନ ଅଣୁ, ଆର ଶକ୍ତି ବହୁତ କମ୍। ଆଉ ଉଜାନ ଯେଉଁ ଜଳ ଅଣୁ ଭାଙ୍ଗି ଯାଇଥିବ, ସେ ଉଜାନ ଉପରକୁ ଯାଇଥିବ। ତ କ'ଣ ହେବ ନା, ଏମାନେ ଖାଲି ସେମିତି ମିଶିବେନି। ହେଲା, ଏମାନଙ୍କୁ କିଏ ମିଶିବ? ଇଲେକ୍ଟ୍ରନ୍ ଦୁଇଟା ଥିବ ନା, ଇଲେକ୍ଟ୍ରନ୍ ଥିବ, ସେ ଇଲେକ୍ଟ୍ରନ୍ ଯାକ ଯାଇ କ'ଣ କରିବେ? ଇଲେକ୍ଟ୍ରନ୍ ଯିବ, ସେମାନଙ୍କୁ ମିଶାଇବ। ମାନେ ଇଲେକ୍ଟ୍ରନ୍ ଖାଲି ସେ ଯିବନି, ବିଭିନ୍ନ ଏଠି ସହକାରକ ଅଣୁ ଆସିବ, ସେ ଅଣୁ ଦେଇକିରି, ବିଭିନ୍ନ ସହକାରକ ଅଣୁ ଦେଇକି ଇଲେକ୍ଟ୍ରନ୍ ସେମାନେ ସେ ପାଖକୁ ଯିବ। ଆଉ NADP ପ୍ଲସ୍କୁ H+ ମିଶେଇକି କ'ଣ କରିବ? NADPH। ହେଲା, NADPH ନାମକ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁରେ ତିଆରି କରିବ। ହେଲା, ବୁଝ ମୁଁ କ'ଣ କହିଲି? ଫାଷ୍ଟ କ'ଣ ହେଲା? ଜଳ ଅଣୁ ବିଘଟିତ ହେଲା, ଅକ୍ସିଜେନର ଦୁଇଟା ଇଲେକ୍ଟ୍ରନ୍ ଥିଲା ଆଉ ଉଜାନ ବାହାରିଲା। ସେ ଦୁଇଟା ଇଲେକ୍ଟ୍ରନ୍ କୁଆଡ଼େ ଗଲା? ଆମର ଫଟୋସିଷ୍ଟମ୍ 1କୁ ଗଲା, ଏଠି ଗଲା ନା କି? ସେଠୁ ପୁଣି ଇଲେକ୍ଟ୍ରନ୍ ଯେତେବେଳେ ଲାଇଟ୍ ପଡ଼ିଲା ତା ଉପରେ, ଆଲୋକ ରଶ୍ମି ଗ୍ରହଣ କଲା, ମାନେ ତାକୁ ଶକ୍ତି ମିଳିଗଲା। ମିଳିଲା ପରେ ସେ ଇଲେକ୍ଟ୍ରନ୍ କୁଆଡ଼େ ଗଲା? ଆମର PS1କୁ ଗଲା, ଏ କ୍ଲୋରୋଫିଲ୍କୁ ଗଲା। ସେଠି ପୁଣି କ'ଣ ହେବ? ଆଲୋକ ପଡ଼ିବ। ହେଲା, ଆଲୋକ ପଡ଼ିଲେ ଯାଇକି ସେ ଇଲେକ୍ଟ୍ରନ୍ ବାହାରିବ। ଆଲୋକ ପଡ଼ିଲେ ଏକା ସେ ଇଲେକ୍ଟ୍ରନ୍ କୁଆଡ଼େ ଯିବ? ଉପରକୁ ଯିବ। ହେଲା, ତ ଇଲେକ୍ଟ୍ରନ୍ ଉପରକୁ ଗଲା। ଗଲା ପରେ ଯେଉଁ NADP+ ଗୋଟେ ଅଣୁ ଥିଲା, ମାନେ ନିମ୍ନ ଶକ୍ତି ସମ୍ପନ୍ନ ଅଣୁ ଥିଲା, ଉଜାନ ତା ସହ ମିଶିଲା, ମିଶିକି ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ ହେଇଗଲା। NADP+ ଥିଲା, H+ ମିଶିକି କ'ଣ ହେଲା? NADPH ହେଇଗଲା। ହେଲା, ଦୁଇଟା ଇଲେକ୍ଟ୍ରନ୍ ଯାଇଛି, ତେଣୁ ପ୍ଲସ୍ ମାଇନସ୍ ସବୁ କ୍ୟାନସଲ୍ ହେଇକିରି NADPH ହେଇଗଲା।
ଓକେ, ତାପରେ କ'ଣ ଦେଖ, ଆଉ କ'ଣ ହେଉଛି? ଯେଉଁ ଏଠି H+ ନଥିଲା କି, ଆଉ ଗୋଟେ ମାନେ H2 ଭାଙ୍ଗିବ। ପୁଣି ଭାଙ୍ଗିଲେ ଏଠି ମାନେ ଦେଖ, ଗୋଟେ H2ରୁ ଗୋଟେ ଓ ଆସିଲା, ଆଉ ଗୋଟେ H2ରୁ କ'ଣ ହେବ? ଆଉ ଗୋଟେ ଓ ମିଶିବ। ତେଣୁ ଦୁଇଟା ଓ ମିଶିଲେ କ'ଣ ହେଇଯିବ? ତାକୁ ଆମେ କହିବା O2 ହେଲା। ତ ଯେଉଁ ଅକ୍ସିଜେନଟା କେଉଁଠି ତିଆରି ହେଉଛି? PS2ରେ ହେଉଛି, ଫଟୋସିଷ୍ଟମ୍ 2ରେ ଅମ୍ଳଜାନ ତିଆରି ହେଉଛି, ମନେ ରଖ ହେଲା। ଗୋଟେ ଜଳ ଅଣୁରେ ଗୋଟେ ଅକ୍ସିଜେନ୍ ବାହାରିଲା, ଆଉ ଗୋଟେ ଜଳ ଅଣୁ ଆସିଲେ କ'ଣ? ଆଉ ଗୋଟେ ଅକ୍ସିଜେନ୍ ମିଶିବ। ମିଶିକି କ'ଣ ହେଲା? ଦୁଇଟା ଅକ୍ସିଜେନ୍ ମିଶିକିରି ଗୋଟେ ଅମ୍ଳଜାନ ଅଣୁ ହେଲା। ତ ଅମ୍ଳଜାନ ଅଣୁଟା ପରୀକ୍ଷାରେ ପ୍ରଶ୍ନ ଆସିବ, କେଉଁଠି ସୃଷ୍ଟି ହୋଇଥାଏ, PS1 ନା PS2ରେ? କ'ଣ କହିବ? PS2ରେ ସୃଷ୍ଟି ହୋଇଥାଏ। PS2 ନିକଟରେ ଅମ୍ଳଜାନ ତିଆରି ହୋଇଥାଏ। ସେମିତି ଆଉ ଥରେ କ'ଣ 2H+ ହେବ, ମାନେ ଏ ଯେଉଁ ତଳେ ଦେଖୁଛ ନା ଷ୍ଟ୍ରୋମାରେ, ଏଠି କ'ଣ ହେବ? ଯେଉଁ ଅକ୍ସିଜେନ୍ ନା କି ସେ ଗ୍ୟାସ୍ ଆକାରରେ ଉପରକୁ ପଳେଇବ, ଅମ୍ଳଜାନଟା କ'ଣ ହେବ? ଗ୍ୟାସ୍ ଆକାରରେ ଉପରକୁ ପଳେଇବ। ତେଣୁ ଆମେ କହୁଛନ୍ତି କି ଆଲୋକ ଶୋଷଣ ପ୍ରକ୍ରିୟା କ'ଣ ହେଉଛି? ଅମ୍ଳଜାନ ନିର୍ଗତ ହେଉଛି। ତ ଅମ୍ଳଜାନ ଯେତେବେଳେ ଅଣୁ ହେଇଯିବ, ସେ ଉପରକୁ ଉଡ଼ି ପଳେଇବ। ତାପରେ ଏ ଯେଉଁ ଏଠି କ'ଣ ହେବ? ଆମର ବିଭିନ୍ନ ଉଦ୍ଜାନ ହେଇଯିବ, ଅଧିକ ଉଦ୍ଜାନ ହେଇଯିବ। ଏଠିକି ତ ଅଳ୍ପ ଉଦ୍ଜାନ ଯିବ ନା, କିନ୍ତୁ ଏଠି କ'ଣ ଅଧିକ ଉଦ୍ଜାନ ହେଇଯିବ। ସେ ଉଦ୍ଜାନ କ'ଣ ହେବ? ଏଠି ଆହୁରି ଉଦ୍ଜାନ ହେବ, ଏଠି ବହୁତ ଏଠି କିଛି ଉଦ୍ଜାନ ହେବ। ସେ ଉଦ୍ଜାନ ମାନଙ୍କର ବଳ ପ୍ରୟୋଗରେ ସେ ଉଦ୍ଜାନ କୁଆଡ଼େ ଯିବ? ସବୁଜ ଉଦ୍ଜାନ ହେଲା, ଏମିତି କି ଯେଉଁ ପ୍ରୋଟିନ୍ ନାହିଁ କି, ସେ ପ୍ରୋଟିନ୍ ଅଣୁ ଦେଇକି ସେ ଉଦ୍ଜାନ ଉପରକୁ ଯିବ ହେଲା। ବର୍ତ୍ତମାନ କେଉଁଠି ଅଛି? ଏଠି ଅଛି H+ଟା। ମୁଁ ପୁରା କହିବି, ଆଉ ଥରେ କହିବି ଫ୍ଲୋ ଚାର୍ଟ, ଆରାମସେ ମନେ ରହିବ ହେଲା, ବିଲକୁଲ ଟେନସନ୍ ନିଅନି। ଏଠି କ'ଣ ଅଛି? ଗୋଟେ ADP ଥିବ। ଯେମିତି ପୂର୍ବରୁ କ'ଣ ଥିଲା ଆମର? NADP+ ଥିଲା, ନିମ୍ନ ଶକ୍ତି ସମ୍ପନ୍ନ। ସିଏ କ'ଣ ହେଲା? NADPH ହେଇଗଲା, ଉଚ୍ଚ ଶକ୍ତି ସମ୍ପନ୍ନ ହେଇଗଲା। ଠିକ୍ ସେମିତି ଏଠି କ'ଣ ଆମର ADP ନାମକ ଗୋଟେ ଅଣୁ ଥିବ ହେଲା କି, ଆଡେନୋସାଇନ୍ ଡାଇଫସ୍ଫେଟ୍ ଷ୍ଟ୍ରୋମାରେ ଥିବ। ସିଏ କ'ଣ ହେବ? ଆଉ ଗୋଟେ ଫସ୍ଫେଟ୍ ଅଣୁ ସହିତ ମିଶିବ, PI ସହିତ ଗୋଟେ ଫସ୍ଫେଟ୍ ଅଣୁ। ଇଏ ଥିଲା ଡାଇଫସ୍ଫେଟ୍, ପୁଣି ଆଉ ଗୋଟେ ଫସ୍ଫେଟ୍ ମିଶିଲା ତ କ'ଣ ହେଇଗଲା? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ହେଇଯିବ। କ'ଣ ସୃଷ୍ଟି ହେଲା ନା ATP, ମାନେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତ ହେଲେ କେମିତି? ଏ ଉଦ୍ଜାନର ବଳ ଦ୍ୱାରା। ଏ ଉଦ୍ଜାନ ଯେତେବେଳେ ପାସ୍ କରିକି ଇଆଡ଼େ ଯିବ ବୋଲେ ତାକୁ ଗୋଟେ ବଳ ମିଳିବ, ସେ ବଳରେ ସେଥିରେ ମିଶିଯିବେ, ମିଶିକିରି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ହେଇଗଲା। ତ ଦେଖ, ଆଲୋକ ପ୍ରକ୍ରିୟା କ'ଣ ହେଲା ନା ଦୁଇଟା ଆମକୁ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ ମିଳିଲା। କିଏ କିଏ? NADPH ଗୋଟେ ଶକ୍ତି ମିଳିଲା, ଆଉ ଗୋଟେ ATP ଗୋଟେ ମିଳିଲା। କେମିତି ହେଲା ଦେଖ, ପୁଣି ଥରେ ମୁଁ କହୁଛି ଫ୍ଲୋ ଚାର୍ଟ। ଦେଖ, PS2ରେ କ'ଣ ହେଇଛି? ଜଳ ଭାଙ୍ଗିଲା, ଅକ୍ସିଜେନ୍ ବାହାରିଲା ହେଲା କି। ଅକ୍ସିଜେନ୍ ଯେଉଁ ଇଲେକ୍ଟ୍ରନ୍ ଥିଲା ସିଏ ଉପରକୁ ଗଲା। ଗଲା ପରେ ଯେତେବେଳେ ଆଲୋକ ରଶ୍ମି ତାପରେ ପଡ଼ିଲା, ସେ ଇଲେକ୍ଟ୍ରନ୍ କୋଉଠି ଗଲା? PS1କୁ ଗଲା। ପୁଣି ସେଠି ଆଲୋକ ପଡ଼ିଲା ପରେ ସିଏ ଉପରକୁ ଗଲା ହେଲା କି। ଅଲରେଡ଼ି ଏଚ୍ ଯାଇକି ଏଠି ଥିବ, ପୁଣି ଉପରେ ଆମର ଯେଉଁ ଷ୍ଟ୍ରୋମା ରସରେ ମୁଁ କହିଥିଲା କ୍ଲୋରୋପ୍ଲାଷ୍ଟ ଭିତରେ ଷ୍ଟ୍ରୋମା ରସ ଅଛି, ଷ୍ଟ୍ରୋମାରେ NADP ଅଛି, NADP+ ଅଛି। ସିଏ ଏବଂ ଉଦ୍ଜାନ ସେଥିରେ କିଏ ମିଶାଇବ? ଇଲେକ୍ଟ୍ରନ୍ ମିଶାଇବ। ମିଶିଲା ପରେ କ'ଣ ହେଇଗଲା? ଗୋଟେ NADPH ହେଇଗଲା। ଇଏ ଅଛି ନିମ୍ନ ଶକ୍ତି ସମ୍ପନ୍ନ, ଇଏ ହେଉଛି ଉଚ୍ଚ ଶକ୍ତି ସମ୍ପନ୍ନ। ଠିକ୍ ସେମିତି ଷ୍ଟ୍ରୋମାରେ ଆଉ କ'ଣ ଅଛି? ADP ଅଛି ହେଲା କି, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଇଏ ମଧ୍ୟ ନିମ୍ନ ଶକ୍ତି ସମ୍ପନ୍ନ। ତା ସହ ଆଉ ଗୋଟେ ଫସ୍ଫେଟ୍ ମିଶିବ। ତାକୁ ମିଶାଇବ କିଏ? ଏଇ ଉଦ୍ଜାନ ବଳ ମିଶାଇବ। ମାନେ ଉଦ୍ଜାନ ଅଧିକ ଥିବ ନା, ଷ୍ଟ୍ରୋମା ରସରେ ବହୁତ କିଛି ଉଦ୍ଜାନ ଥିବ, ସେମାନେ କ'ଣ କରିବେ? ଫସ୍ଫେଟ୍କୁ ମିଶାଇ ଦେବେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ସହିତ ହେଲା। ସେ ବଳ ମିଶାଇବ, ମିଶାଇଲା ପରେ କ'ଣ ହେବ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ହେଇଗଲା। ତ ବର୍ତ୍ତମାନ ଆମର ଆଲୋକ ପ୍ରକ୍ରିୟାରେ କ'ଣ ହେଇଛି ନା ଦୁଇଟି ଶକ୍ତି ମିଳିଯାଇଛି, ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ ମିଳିଯାଇଛି। କିଏ କିଏ? ଗୋଟେ NADPH ଆଉ ଗୋଟେ ATP। ତ ଏ ଦ୍ୱାରା ମିଶିକି କ'ଣ କରିବେ? ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିବେ। କିଏ କିଏ? NADPH ଆଉ ATP। ଏ ଶକ୍ତିକୁ ବିନିଯୋଗ କରି ଅନ୍ଧକାର ପ୍ରକ୍ରିୟାରେ କାମରେ ଲାଗିବ ହେଲା। ଏ ଯେଉଁ ଶକ୍ତି ଆଲୋକ ପ୍ରକ୍ରିୟା ସୃଷ୍ଟି ହେଇଛି ନା, ଏ ଶକ୍ତି କେଉଁଠି କାମରେ ଲାଗିବ? ଅନ୍ଧକାର ପ୍ରକ୍ରିୟାରେ। ସେଠି ଶକ୍ତି କାମରେ ଲାଗିବ, ତାପରେ ଗ୍ଲୁକୋଜ୍ ଫର୍ମେସନ୍ ହେବ। ତ ଯେଉଁ ଗ୍ଲୁକୋଜ୍ ତିଆରି କରୁଛି ସବୁଜ ଉଦ୍ଭିଦ, ଯେଉଁ ଗ୍ଲୁକୋଜ୍ ତିଆରି କରୁଛି ସେଟା ଆଲୋକ ପ୍ରକ୍ରିୟା କରୁନି। ଆଲୋକ ପ୍ରକ୍ରିୟା କେବଳ ଶକ୍ତି ତିଆରି କରୁଛି। କେଉଁଥିରେ ଶକ୍ତି? ଗୋଟେ NADPH ଆଉ ଗୋଟେ ATP। ଶକ୍ତି ହେଲା। ଏ ଶକ୍ତି କୁଆଡ଼େ ଯିବ ପରେ? ଏ ଶକ୍ତି ଯିବ ଏବେ ଅନ୍ଧକାର ପ୍ରକ୍ରିୟାକୁ। ସେଠି ଅନ୍ଧକାର ପ୍ରକ୍ରିୟାରେ କାମରେ ଲାଗିବ ହେଲା। ବୁଝ ସମସ୍ତେ। ତାପରେ ଯିବା ଆମେ କ'ଣ? ଅନ୍ଧକାର ପ୍ରକ୍ରିୟା ହେଲା କି। ଆଲୋକ ପ୍ରକ୍ରିୟା ବୁଝିଲ ନା? ଆଲୋକ ପ୍ରକ୍ରିୟା କ'ଣ ହେଉଛି? କେବଳ ଦୁଇଟା ଆମକୁ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ ମିଳିଲା, ଆଲୋକ ଶୋଷଣ ଶକ୍ତି ଗଠନ ହେଉଛି ଆଲୋକ ପ୍ରକ୍ରିୟାରେ। ତାପରେ ଦେଖ ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା କ'ଣ ହେଉଛି ଦେଖ ନା, ଅନ୍ଧକାର ପ୍ରକ୍ରିୟାକୁ କ'ଣ କୁହାଯାଏ ପ୍ରଥମେ ବୁଝ। ଗୋଟେ କୁହାଯାଏ ଏନଜାଇମ୍ ପ୍ରକ୍ରିୟା ହେଲା। କ'ଣ କୁହାଯିବ? ଏନଜାଇମ୍ ପ୍ରକ୍ରିୟା। ଆଉ କ'ଣ କୁହାଯିବ? ଆକୁ କେଲଭିନ୍ ଚକ୍ର ବୋଲି ମଧ୍ୟ କୁହାଯାଏ ହେଲା କି। କେଲଭିନ୍ ଚକ୍ର ମଧ୍ୟ କୁହାଯାଏ, କାହିଁକିନା ବୈଜ୍ଞାନିକ ମେଲଭିନ୍ କେଲଭିନ୍ ୟାକୁ ଆବିଷ୍କାର କରିଥିଲେ ଅନ୍ଧକାର ଚକ୍ର ପ୍ରକ୍ରିୟାକୁ। ତେଣୁ ତାଙ୍କ ନାଁ ଅନୁସାରେ କ'ଣ ଦିଆହେଲା? କେଲଭିନ୍ ଚକ୍ର ଦିଆହେଲା। ଏନଜାଇମ୍ ପ୍ରକ୍ରିୟା କାହିଁକି କୁହାଯିବ? କାହିଁକିନା ଅନ୍ଧକାର ପ୍ରକ୍ରିୟାଟି ଏନଜାଇମ୍ ସାହାଯ୍ୟରେ, ବିଭିନ୍ନ ପ୍ରକାର ସବୁ ଏନଜାଇମ୍ ସାହାଯ୍ୟରେ ଇଏ ସମ୍ପାଦିତ ହୋଇଥାଏ। ମୁଖ୍ୟ ଏନଜାଇମ୍ ହେଉଛି ରୁବିସ୍କୋ। ନାମ ମନେ ରଖ, କେଉଁ ଏନଜାଇମ୍ ଦ୍ୱାରା ଅନ୍ଧକାର ପ୍ରକ୍ରିୟା ହେଉଛି ନା ରୁବିସ୍କୋ, RUBISCO ହେଲା। ରୁବିସ୍କୋ ଏନଜାଇମ୍ ସାହାଯ୍ୟରେ ଅନ୍ଧକାର ପ୍ରକ୍ରିୟା କମ୍ପ୍ଲିଟ୍ ହୋଇଥାଏ। ଏଇଟା ପରୀକ୍ଷାରେ ପ୍ରଶ୍ନ ଆସିବ, କେଉଁ ଏନଜାଇମ୍ ଅନ୍ଧକାର ପ୍ରକ୍ରିୟାରେ ପ୍ରମୁଖ ଭୂମିକା ନିଭାଇଥାଏ? ଆନ୍ସର କ'ଣ ଲେଖିବ? ରୁବିସ୍କୋ ଏନଜାଇମ୍। ମନେ ରଖ, ଭୁଲିବନି। ତ ରୁବିସ୍କୋ ଏନଜାଇମ୍ କ'ଣ କରିବ? ମୁଁ କହିଥିଲି ନା ନାଇଁ, ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ଦରକାର ହେଉଛି? ଅଙ୍ଗାରକାମ୍ଳ ଆଉ ଜଳ ଦରକାର ହେଉଛି। ସେ ଜଳର କାମ ଦେଖିଲେ, ଜଳ ଭାଙ୍ଗିକିରି କ'ଣ ହେଉଛି ନା ଆଲୋକ ଶୋଷଣ ଶକ୍ତିରେ ସେ କାମରେ ଲାଗୁଛି। ତାପରେ ଦେଖିବା ଅଙ୍ଗାରକାମ୍ଳ CO2 କ'ଣ ହେବ। ଦେଖ, ଯେଉଁ ଅଙ୍ଗାରକାମ୍ଳ ନଥିବ କି, ସିଏ ଏ ରୁବିସ୍କୋ ଏନଜାଇମ୍ ସାହାଯ୍ୟରେ କ'ଣ ହେବ? RUBISCO, ରୁବିସ୍କୋ ଏନଜାଇମ୍ କ'ଣ କରିବ? ଅଙ୍ଗାରକାମ୍ଳକୁ ଗ୍ଲୁକୋଜରେ ପରିଣତ କରିବ, C6H12O6 ହେଲା। ତେଣୁ ଯେଉଁ ଅଙ୍ଗାରକାମ୍ଳକୁ ଗ୍ଲୁକୋଜରେ କିଏ ପରିଣତ କରେ, କେଉଁ ଏନଜାଇମ୍ ପରିଣତ କରେ ଅନ୍ଧକାର ପ୍ରକ୍ରିୟାରେ ନା ସେ ହେଉଛି ରୁବିସ୍କୋ ଏନଜାଇମ୍ ହେଲା। ତେଣୁ ଆମେ ଅନ୍ଧକାର ପ୍ରକ୍ରିୟା କ'ଣ ବୋଲି କହିବା? ଏନଜାଇମ୍ ପ୍ରକ୍ରିୟା ମଧ୍ୟ କହିବା। ବୁଝିଲ? ଅନ୍ଧକାର ପ୍ରକ୍ରିୟା କ'ଣ କୁହାଯାଏ? ଏନଜାଇମ୍ ପ୍ରକ୍ରିୟା।
ତାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ, କାହିଁକି ନା ବୈଜ୍ଞାନିକ ମେଲଭିନ୍ କେଲଭିନ୍ ୟାକୁ ଆବିଷ୍କାର କରିଥିଲେ ଏବଂ ଏ ପ୍ରକ୍ରିୟାଟା ପୁରା ଗୋଟେ ଚକ୍ର ଆକାରରେ ଘୁରୁଛି, ତେଣୁ ଏହାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। ଆଉ ରୁବିସ୍କୋ ଏନ୍ଜାଇମ୍ ବିଷୟରେ ବୁଝିଲେ, ସେ କ'ଣ କରୁଛି? ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ଲୁକୋଜରେ ପ୍ରସ୍ତୁତ କରୁଛି। ତ ବର୍ତ୍ତମାନ ଦେଖିବା ଯେଉଁ କେଲଭିନ୍ ଚକ୍ର କ'ଣ, ମାନେ କିପରି ଅନ୍ଧାକାର ପ୍ରକ୍ରିୟାଟା ଗୋଟେ ଚକ୍ର ଆକାରରେ ଘୁରି ବୁଲୁଛି। ଦେଖ ସମସ୍ତେ, ଅନ୍ଧାକାର ପ୍ରକ୍ରିୟା ନା RuBP ଅଣୁରୁ ସୃଷ୍ଟି ହୋଇଥାଏ। ହେଲା, କେଉଁଟା ଆରମ୍ଭ ହେବ? RuBP, ଯେଉଁଟାକି ରାଇବୁଲୋଜ ବିସ୍ ଫସ୍ଫେଟ୍ ବୋଲି କୁହାଯାଏ। ତ କେତୋଟି RuBP ନା ତିନୋଟି। ହେଲା, ତିନୋଟି RuBPରୁ ଇଏ ଆରମ୍ଭ ହେବ, ଏଠୁ ଆରମ୍ଭ ହେବ। ଦେଖ ପିଲାମାନେ, ଗୋଟେ RuBPରେ ନା 5ଟି କାର୍ବନ ଅଛି, ଏଇଟା ମନେ ରଖ। RuBP ହେଉଛି ଗୋଟେ ଅଣୁ, ହେଲା, ରାଇବୁଲୋଜ ବିସ୍ ଫସ୍ଫେଟ୍ ସେ ଅଣୁ, ଗୋଟାରେ 5ଟି କାର୍ବନ ଅଛି। ତ ତିନିଟା RuBPରେ କେତେଟା ହେବ ନା 5 କାର୍ବନ ଗୁଣନ 3, ତ କେତେଟା ହେଲା ନା 15ଟା କାର୍ବନ ହେଇଗଲା। ହେଲା, 15ଟା କାର୍ବନ। ସେ RuBP କ'ଣ ହେବ ନା ତିନିଟା ଅଙ୍ଗାରକାମ୍ଳ ଗ୍ୟାସ ମିଶିବ। କେତେଟା ନା ତିନିଟା ଅଙ୍ଗାରକାମ୍ଳ ଗ୍ୟାସ ମିଶିବ। ତ ଏଠି କେତେଟା 15ଟା କାର୍ବନ ଅଛି, ପୁଣି କେତେଟା କାର୍ବନ ହେଲା? ତିନିଟା କାର୍ବନ ହେଲା। ଓକେ, ତ ଏମାନେ ପୁଣି କ'ଣ ହେଇଯିବେ? ଦେଖ, ଇଏ 15ଟା କାର୍ବନ, ସେ ତିନିଟା କାର୍ବନ ମିଶିକିରି କ'ଣ ହେବ ନା ଆମର 6ଟା PG ଅଣୁ ହେବ, 6ଟି PG ଅଣୁରେ ପରିଣତ ହେବ। ତ କାର୍ବନ ଟୋଟାଲ କେତେଟା ଅଛି? 15 ସେ 3 18, ତାମାନେ 6ଟି PGରେ ଟୋଟାଲ କେତେଟା କାର୍ବନ ଅଛି ନା 18ଟି କାର୍ବନ ଅଛି। ଯଦି 6ଟି PGରେ 18ଟି କାର୍ବନ ଅଛି, ଗୋଟେ PGରେ କେତେଟି କାର୍ବନ ହେବ କହିଲ? 6ଟି PGରେ 18ଟି କାର୍ବନ ଅଛି, ଗୋଟେ PGରେ କେତେଟା କାର୍ବନ ହେବ? ତିନିଟା କାର୍ବନ ହେବ ନା? ତେଣୁ ଗୋଟେ PGରେ କେତେ ନା ତିନିଟା କାର୍ବନ। ହେଲା, ଦେଖ ମୁଁ ଲେଖୁଛି ଏଠି, ଫାର୍ଷ୍ଟ ମନେ ରଖ, ଏଠି କାର୍ବନ ଯାର ଗଣନ ସଂଖ୍ୟା ନିହାତି ଆବଶ୍ୟକ, ବୁଝିଲ? 6ଟି PG ଯଦି 18 କାର୍ବନ ହେଲା, ଗୋଟାରେ ତିନିଟା କାର୍ବନ ହେଲା। ତାପରେ କ'ଣ ହେବ? ସେ ଯେଉଁ PG ନାହିଁ କି, ସିଏ 6ଟି G3Pରେ ପରିଣତ ହେବ, 6ଟି G3P, G3 ପରିଣତ ହେବ। କେମିତି ହେବ? ଏଇଟା ଖାଲି ଖାଲି ହେଇଯିବନି। ତାକୁ ସେ ସମୟରେ କିଏ କାମ ଲାଗିବ ନା ATP, ATP ଆଉ NADPH। ATP କେଉଁଠୁ ଆସିଲା? ମୁଁ କହିଥିଲି ଯେଉଁ ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହେଇଥିଲା ATP। ଆଉ କ'ଣ ହେଇଥିଲା? ଆଲୋକ ପ୍ରକ୍ରିୟାରେ NADPH ସୃଷ୍ଟି ହେଇଥିଲା। ଏଇଥିରେ ଶକ୍ତି ସୃଷ୍ଟି ହେଇଥିଲା ନା ନାହିଁ? ମୁଁ କହିଥିଲି ଆଲୋକ ପ୍ରକ୍ରିୟା ଯେଉଁ ଶକ୍ତି ସୃଷ୍ଟି ହେଉଛି, ସେ ଅନ୍ଧକାର ପ୍ରକ୍ରିୟାରେ କାମରେ ଲାଗିବ। ତ ବର୍ତ୍ତମାନ ସେ କାମ ଲାଗିଲା, ATP ଏଠି କାମ ଲାଗିଲା ଆଉ NADPH କାମ ଲାଗିଲା। ଏମାନେ କ'ଣ କରିବେ? ଏଥିରେ ମିଶିକି ଯେଉଁ 6ଟା PG ଅଣୁ ଥିବ ତାକୁ G3Pରେ ପରିଣତ କରିବେ। ATP କ'ଣ ତା ଶକ୍ତି ହରାଇଦେଲା, ଶକ୍ତି ହରାଇଲା ପରେ ସେ କ'ଣ ହେଇଯିବ? ପୁଣି ଥରେ ADPରେ ପରିଣତ ହେଇଯିବ। ହେଲା, ATP ଗୋଟେ ଶକ୍ତି, ଯେତେବେଳେ ସେ ଶକ୍ତି ହରାଇଦେଲା ସେ କ'ଣ ହେଲା? ATPରେ ପରିଣତ ହେଇଗଲା, DP ହେଇଗଲା। ପୁଣି NADPHରୁ ଯଦି ଶକ୍ତି କାମରେ ଲାଗିଗଲା, ଶକ୍ତି ହରାଇଦେଲା, ସେ ପୁଣି କ'ଣ ହେଇଯିବ? ଆମର ପୂର୍ବସ୍ଥାକୁ ପଳେଇବ, ମାନେ NADP+ ହେଇଯିବ। ହେଲା, ତ ଏଇ ADP ଆଉ NADP+ ପୁଣି କୁଆଡ଼େ ଯିବେ? ଆଉଥରେ ଆଲୋକ ପ୍ରକ୍ରିୟାକୁ ପଳେଇବେ। ସେଠି ଆଉଥରେ ସେମାନେ NADPH ପୁଣି ଆଉଥରେ ଆସିକି କାମରେ ଲଗେଇବେ, ଏମିତି ତାର ଚାଲିବ। ହେଲା, ତ ଦେଖ ବର୍ତ୍ତମାନ 6ଟି G3P ଅଣୁ ହେଇଛି। ତାପରେ ଦେଖ ଏଠି 18 କାର୍ବନ, ତ ଏଠି ମଧ୍ୟ ଟୋଟାଲ କେତେ 18 କାର୍ବନ ଅଛି ନା? ଗୋଟେ PGରେ ଯେମିତି 3ଟା କାର୍ବନ, ଏଠି ମଧ୍ୟ 6ଟି G3P ଅଛି ନା? ତ ଗୋଟେ ଗୋଟେ G3Pରେ କେତେଟା କାର୍ବନ ହେବ? 3ଟା କାର୍ବନ ରହିବ। ପୁଣି କ'ଣ ହେବ ଦେଖ, ଏ 6ଟି G3Pରୁ କ'ଣ ହେବ ନା 5ଟି G3P ଆଗକୁ ବଢ଼ିବ। କେତୋଟି? 5ଟି। ଆଉ ଗୋଟେ G3P କ'ଣ ହେବ? ବାହାରକୁ ରିଲିଜ୍ ହେଇଯିବ, 1 G3P। ହେଲା, ତ ମୁଁ କହିଥିଲି ଯେମିତି ଗୋଟେ PGରେ 3ଟା କାର୍ବନ, ସେମିତି ଗୋଟେ ଗୋଟେ G3Pରେ ମଧ୍ୟ 3ଟା କାର୍ବନ। ହେଲେ ଗୋଟେ G3P ଯଦି ବାହାରକୁ ବାହାରିଛି, ସେଥିରେ କେତୋଟି କାର୍ବନ ଅଛି? 3ଟା କାର୍ବନ ଅଛି। ଦେଖ କ୍ଲିୟର ଦିଶୁଛି ନା? ମୁଁ ଦେଖିବି ନହେଲେ ପୁରୁଟେ ଲେଖି। ଠିକ୍ ଅଛି, ଦିଶୁଛି ତମକୁ ସମସ୍ତେ କ୍ଲିୟର ନାଇଁ କି? ଆଉ ତଳୁ ଦିଶିବନି। ତ ଗୋଟେ G3P 3ଟା କାର୍ବନ ଅଛି, ଏଠି 5ଟି G3P କେତୋଟି କାର୍ବନ ଅଛି? 15ଟା କାର୍ବନ ନା ନାଇଁ? ଏଠି 5 G3 15ଟା କାର୍ବନ। ତ ଦେଖ RuBPରେ କେତେଟା କାର୍ବନ ଥିଲା ପ୍ରଥମେ? 3ଟା RuBPରେ 15ଟା କାର୍ବନ ଥିଲା, ପୁଣି 5 G3Pରେ ମଧ୍ୟ 15ଟା କାର୍ବନ ହେଇଗଲା। ଓକେ, ତ କାର୍ବନ ସମାନ ହେଇଗଲା। ତାପର ଷ୍ଟେପ୍ରେ କ'ଣ ହେବ? ଯେଉଁ 5 G3P ନାଇଁ କି, ସେ ପୁଣି ଥରେ ଆଉଥରେ ଆମର 3ଟା RuBPରେ ପରିଣତ ହେଇଯିବ। ସେ କେମିତି ପରିଣତ ହେବ? ତାକୁ ସେ ଟାଇମ୍ରେ ସାହାଯ୍ୟ କରିବ କିଏ? ATP। ହେଲା, ATPର ଶକ୍ତି ଏଠି ଯିବ, ଗଲା ପରେ ସେ ପୁଣି ଥରେ କ'ଣ ହେଇଯିବ ଆମର ନା ADPରେ ପରିଣତ ହେଇଯିବ। ଯେଉଁ ATP ନାଇଁ କି, ଶକ୍ତି କାମରେ ଲଗାଇଦେଲା ଏଠି, ସେ ଶକ୍ତି ହରିଲା ପରେ ପୁଣି ଥରେ ସେ ADPରେ ପରିଣତ ହେଇଗଲା। ହେଲା, ତ ଦେଖ ଯେଉଁ 15ଟା କାର୍ବନ ଥିଲା ସେ ପୁଣି ଥରେ 15ଟା କାର୍ବନ ହେଇଗଲା। ହେଲେ ଏଠି ଗୋଟେ G3P ଅଣୁ କ'ଣ ହେଇଛି? ବାହାରକୁ ବାହାରିଛି ନାଇଁ କି? ହେଲେ ଗୋଟେ ଥର ଚକ୍ରାକାର ବୁଲିଲା ପରେ କ'ଣ ଗୋଟେ G3P ଅଣୁ ବାହାରିଲା। ତ ଦେଖ ପିଲାମାନେ, ଦେଖ 15ଟା କାର୍ବନ ଥିଲା ପ୍ରଥମେ, ପୁଣି ଥରେ 15ଟା କାର୍ବନ କାହିଁ ହେଇଗଲା? ସେ ଉପରକୁ ଗଲା। ହେଲେ ଏଠି ଯେଉଁ 3ଟା କାର୍ବନ ସାର୍ କେଉଁଠୁ ଆସୁଛି? ଏ 3ଟା କାର୍ବନ କେଉଁଠୁ ଆସୁଛି ନା ଦେଖ ଏଇଟା ଦେଖ, CO2 carbon dioxide gas ଦେଖୁଛ ନା? ସେଠି ଆମର 3ଟା କାର୍ବନ ଥିଲା, ସେ 3ଟା କାର୍ବନ ଏକା ଇଆଡ଼େ ବାହାରି ପଡ଼ିଲା। ତେଣୁ ଅଙ୍ଗାରକାମ୍ଳ ଗ୍ୟାସ୍ରୁ ଏ କାର୍ବନଟା ଆମର ବାହାରୁଛି କେଲଭିନ୍ ଚକ୍ରରେ। ହେଲା, ତ ଗୋଟେ ରାଉଣ୍ଡ ବୁଲିଲା ପରେ କ'ଣ ହେଉଛି? ଆମର 3ଟା କାର୍ବନ ବାହାରିଲା। ଆଉ ଗୋଟେ ରାଉଣ୍ଡ ବୁଲିବ, ବୁଲିଲା ପରେ କ'ଣ ପୁଣି ଥରେ ଆଉ ଥରେ 3ଟା କାର୍ବନ ବାହାରିବ ଏଠି। ତ ଟୋଟାଲ 3ଟା କାର୍ବନ, 3ଟା କାର୍ବନ ବାହାରି କେତେ ହେଲା? 6ଟା କାର୍ବନ ହେଲା। ହେଲେ ଗ୍ଲୁକୋଜର ସଂକେତ କ'ଣ? C6H12O6। କେତେଟା କାର୍ବନ ହେଲା? 6ଟା କାର୍ବନ ନା? ତେଣୁ ବୁଝିପାରିଲ ଗ୍ଲୁକୋଜ କେମିତି ହେଉଛି? ଏଇ କେଲଭିନ୍ ଚକ୍ରରୁ ଯେଉଁ 6ଟି କାର୍ବନ ବାହାରୁଛି, ସେଇ କାର୍ବନ ଏକା ଆମର ଗ୍ଲୁକୋଜରେ ତିଆରି କାମରେ ଲାଗୁଛି। ବୁଝିଲେ ସମସ୍ତେ? ଏଇଟା ହେଉଛି କ'ଣ ଆମର ଅନ୍ଧକାର ପ୍ରକ୍ରିୟା। ପୁଣି ଥରେ ଦେଖ ମୁଁ କହୁଛି, ଆରମ୍ଭ ହେଉଛି କେଉଁଠୁ ଅନ୍ଧକାର ପ୍ରକ୍ରିୟାଟା? 3ଟି RuBPରୁ, RuBP ଅଣୁ ସୃଷ୍ଟି ହେଉଛି। ସେ କ'ଣ ପୁଣି 3ଟା ଅଙ୍ଗାରକାମ୍ଳ ଗ୍ୟାସ ମିଶିବ, ମିଶିରି ଏଠି 15ଟା କାର୍ବନ, ଏଠି ପୁଣି 3ଟା କାର୍ବନ, 18ଟା କାର୍ବନ।
ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି ନା 6ଟା ପିଜି ଅଣୁ ତିଆରି ହେଉଛି ଏଇଥିରେ ମିଶିକି, ହେଲା। ଏଥିରେ କ'ଣ ପରସ୍ପର ମିଶିଯିବ, ମିଶିକିରି 6ଟା ପିଜି ଅଣୁ ହେଇଯିବ। ହେଲେ 6ଟା ପିଜିରେ କେତେଟା ଟୋଟାଲ 8ଟା କାର୍ବନ ଅଛି, ଗୋଟେରେ କେତେଟା କାର୍ବନ? 3ଟା କାର୍ବନ ରହିବ। ଓକେ, ଏ 6ଟା ପିଜି ପୁଣି କ'ଣ ହେବ? 6ଟା G3Pରେ ପରିଣତ ହେଇଯିବ। 6ଟା G3P କେମିତି ହେଲା ନା ତାକୁ ATP ଆଉ NADPH ଏଇଥିରୁ ଶକ୍ତି କାମରେ ଲାଗିଲା। ତାପରେ କ'ଣ ହେଉଛି? 6ଟା G3Pରୁ ଗୋଟେ ଯଦି ବାହାରିବ ଆଉ 5ଟା G3P ଆଗକୁ ବଢ଼ିବ। ସେ ଗୋଟେ ଯେଉଁ ବାହାରିଲା ସେଠି 3ଟା କାର୍ବନ ଥିଲା, ପୁଣି ଆଉ ଗୋଟେ ରାଉଣ୍ଡ ବୋଲେ ଆଉ 3ଟା କାର୍ବନ ଆସିବ। ଟୋଟାଲ କେତେଟା? 6ଟା କାର୍ବନ ହେଇଗଲା। ଗ୍ଲୁକୋଜର ସଂକେତ C6H12O6 glucose ହେଲା। ତ ବୁଝିଲେ ସମସ୍ତେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କିପରି ଗ୍ଲୁକୋଜ ଫର୍ମେସନ୍ ହେଉଛି? ହେଲା କ୍ଲିୟର? ପୁରା ଆଇଡ଼ିଆ ମିଳିଗଲା ସମସ୍ତଙ୍କୁ? ବାସ୍ ଏଇଟା ଥିଲା। ଦେଖ, ଅଲରେଡ଼ି ଆମର ବହୁତ ଟାଇମ୍ ହେଇଗଲାଣି। ମୁଁ ଆଜି କହିଥିଲି କି ପୁରା ଚାପ୍ଟର କମ୍ପ୍ଲିଟ୍ କରିବି, କିନ୍ତୁ ୟା ପରେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ବାକି ଯେଉଁ ୟାର ଅଳ୍ପ କିଛି ପାର୍ଟ ଅଛି ସେଇଟା ମୁଁ ଆସନ୍ତାକାଲି 2ଟା ହେଉ କିମ୍ବା 3ଟା ବେଳେ ଅପଲୋଡ଼ କରିଦେବି, ହେଲା। ରାତିରେ ଯେମିତି କ୍ଲାସ୍ ଚାଲେ ସେମିତି ଚାଲିବ, କିନ୍ତୁ ଆଜି ଅଲରେଡ଼ି ବହୁତ ଲେଟ୍ ହେଇଯାଇଛି, ତ ସେଥିପାଇଁ ବୋଲି ୟାର ପର ପାର୍ଟଟା ମୁଁ ଆସନ୍ତାକାଲି 2ଟା କିମ୍ବା 3ଟାରେ ଅପଲୋଡ଼ କରିବି ଆମ SP education ଚ୍ୟାନେଲରେ, ଠିକ୍ ଅଛି? ତ ଚାଲନ୍ତୁ ୟାର କିଛି କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ପ୍ରଶ୍ନ ଦେଖ, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର ଅନ୍ଧକାର ପ୍ରକ୍ରିୟା କେଉଁଠି ହେଉଛି? ଷ୍ଟ୍ରୋମାରେ। ଏବଂ ଆଲୋକ ପ୍ରକ୍ରିୟା କେଉଁଠି ହେଉଛି? ଥାଇଲାକଏଡ଼ ବା ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ହେଉଛି। ତାପରେ ଦେଖ, ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? କହିଥିଲି ଅଲରେଡ଼ି, ଏଇଟା ଥାଇଲାକଏଡ଼ ଝିଲ୍ଲି, ହେଲା କି? ତା ଭିତରେ ଆମେ କ'ଣ ବୋଲି କହିବା? ଲ୍ୟୁମେନ୍ ବୋଲି କୁହାଯାଏ। ଆନ୍ସର ହେବ ଅପସନ୍ ସି। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ନାମ କ'ଣ? ଯେଉଁଟାକି ଆମର PS1, ହେଲା, ଫଟୋସିଷ୍ଟମ୍ 1। ତ ସେଠି ମୁଁ କ'ଣ କହିଥିଲି? P700, ହେଲା କି? ସେଠିକି ଆମର ପ୍ରଥମେ କ'ଣ ତିଆରି ହେଉଛି? P700ରେ ଆମର କ'ଣ ହେଉଛି ନା NADPH ହେଉଛି। ତେଣୁ ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ର ନାମ କ'ଣ ଲେଖିବ ନା P700, ହେଲା, P700, option B ହେଇଯିବ, ଯେଉଁଟାକି ଆମେ କହିବା କ'ଣ? PS1 ବୋଲି କହିବା, ଫଟୋ ସିଷ୍ଟମ୍ 1। ମନେ ରଖିଛ, ହେଲା। ଅନ୍ଧକାର ପ୍ରତିକ୍ରିୟାରେ ବା ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିଭକ୍ତ କରିବାରେ ସାହାଯ୍ୟ କରେ? କେଉଁ ଏନ୍ଜାଇମ୍ କରୁଛି କହିଲେ? CO2କୁ ଜୈବ ପଦାର୍ଥରେ ବିଭକ୍ତ କିଏ କରୁଛି? ସେ ହେଉଛି ରୁବିସ୍କୋ ଏନ୍ଜାଇମ୍, ହେଲା। ନାଁଟା ମନେ ରଖିଥିବ, ରୁବିସ୍କୋ ଏନ୍ଜାଇମ୍। ତାପରେ ଦେଖ, ହେଲା କି? ବାସ୍ ଏତିକି। ଆଉ ବାକି ଯାହା ବି କିଛି ଅଛି ଆମେ ସେଗୁଡ଼ିକ ପରେ, ମୁଁ କହିଛି ଅଲରେଡ଼ି, ଆସନ୍ତାକାଲି ମାନେ 2ଟା ହେଉ କିମ୍ବା 3ଟା ବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆମେ ସେଠି ଆପଣ ଦେଖିବେ। ତାପରେ ଆମେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଓକେ, ଆଜି ବହୁତ ଲେଟ୍ ହେଇଯାଇଛି, ସେଥିପାଇଁ ସରି।